ଭଗବତେ ବାସୁଦେବାୟ।
ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଭଗବତେ ବାସୁଦେବାୟ।
ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଆମର ଅନ୍ତରାଷ୍ଟ୍ରୀୟ କୃଷ୍ଣ ଚେତନା ସଂଘ ଭୁବନେଶ୍ୱର ଶାଖା ତରଫରୁ ଧନ୍ୟବାଦ ଅର୍ପଣ କରୁଛି, ଯେହେତୁ ଆପଣମାନେ ଶିବଜୀଙ୍କର, ଶ୍ରୀ ଗୁପ୍ତେଶ୍ୱର ମହାଦେବଙ୍କର ଏ ପ୍ରାଙ୍ଗଣରେ ଆମମାନଙ୍କୁ କିଛି ଭଗବାନଙ୍କର କଥା କହିବା ପାଇଁ ସୁଯୋଗ ପ୍ରଦାନ କରିଛନ୍ତି ଏବଂ ବିଶେଷ କରି ଆପଣମାନେ ଶ୍ରଦ୍ଧାର ସହିତ ଶୁଣିବା ପାଇଁ ଆସିଛନ୍ତି। ତେବେ ଏ ବର୍ଷ ଏହି ଭାଗବତ କଥାର ଆଲୋଚନା ପ୍ରସଙ୍ଗ ପୂର୍ବ ବର୍ଷ ଅଜାମିଲ ଥିଲେ ଏବଂ ଏ ବର୍ଷ ଭଗବାନ ଶ୍ରୀକୃଷ୍ଣ କିଭଳି ତାଙ୍କର ଲୀଳାକୁ ସାଙ୍ଗ କରିବା, ଲୀଳା ଅନ୍ତର୍ଧ୍ୟାନ ହେଇ ଏଠୁ ଲୀଳା ସାଙ୍ଗ କରିବା ପରେ କିଭଳି ଅନ୍ତର୍ହିତ ହୋଇ ଅନ୍ତର୍ଧ୍ୟାନ ହୋଇ ବୈକୁଣ୍ଠ ଯାଉଛନ୍ତି ଏବଂ କଳିଯୁଗ କିଭଳି ପ୍ରବେଶ କରୁଛି ଏବଂ ଏ ଭୟଙ୍କର କଳିଯୁଗର କ'ଣ କ'ଣ ଲକ୍ଷଣ ଭାଗବତରେ ଯାହା ବର୍ଣ୍ଣନା ଅଛି। ଆପଣମାନେ ତ ବହୁତ କଥା ଶୁଣୁଛନ୍ତି, କିନ୍ତୁ ଭାଗବତରେ, ମହାଭାରତରେ, ହରିବଂଶରେ, ବ୍ୟାସଦେବଙ୍କ ରଚିତ ଶାସ୍ତ୍ରରେ କଳିଯୁଗରେ ଭବିଷ୍ୟତରେ କ'ଣ କ'ଣ ହେବ ଏବଂ ଏଇ କଳିକୁ ଜୟ କରିବା ପାଇଁ, ଏ କଳିରୁ ନିସ୍ତାର ପାଇବା ପାଇଁ, ଏ କଳିଯୁଗରୁ ଉଦ୍ଧାର ପାଇବା ପାଇଁ ଉପାୟ କ'ଣ, ଭାଗବତରେ କ'ଣ କୁହାଯାଇଛନ୍ତି। ଏଇ ଏକାଦଶ ସ୍କନ୍ଦ ଆଉ ଦ୍ୱାଦଶ ସ୍କନ୍ଦ ଉଭୟ ମିଶିକି ହିଁ ଏ କଥା ଏ 7 ଦିନରେ କୁହାଯିବେ। ଆପଣମାନେ ଧୈର୍ଯ୍ୟର ସହିତ ଶୁଣିବେ। ଆଜି 2 ଦିନ ଟିକେ ତତ୍ତ୍ୱ କଥା ପଡ଼ିବ ଯେ ଭଗବାନ ଶ୍ରୀକୃଷ୍ଣ କିଭଳି ଏ ଧରାଧାମକୁ ତ୍ୟାଗ କରୁଛନ୍ତି। କାରଣ ପ୍ରାୟ ଓଡ଼ିଶାରେ ଯେଉଁ ଓଡ଼ିଆ ମହାଭାରତ ଅଛି, ଓଡ଼ିଆ ମହାଭାରତର ଲୋକମାନେ ସମସ୍ତେ ପଢ଼ନ୍ତି ଯେ ଭଗବାନ ଶ୍ରୀକୃଷ୍ଣଙ୍କୁ ଜରାଶବର ମାରିଦେଲେ ଏବଂ ଭଗବାନ ଶ୍ରୀକୃଷ୍ଣ ତାଙ୍କ ଶରୀରକୁ ଅର୍ଜୁନ ଦାହ କରିଥିଲେ। ତେଣୁ ଏଗୁଡ଼ିକ ପଢ଼ିଲା ପରେ ସାଧାରଣ ଲୋକମାନଙ୍କ ମଧ୍ୟରେ ମଧ୍ୟ ସନ୍ଦେହ ଆସେ, ସେ ଭଗବାନ କେମିତି ହେଲେ? ଯଦି ଜଣେ ବ୍ୟକ୍ତିକୁ ମାରି ଦିଆଯାଉଛି, ସେ ମରିଯାଉଛନ୍ତି, ସେ ଭଗବାନ କେମିତି ହେଲେ? ତ ଏ ବ୍ୟାସଦେବାକୁ ଲେଖିଲେ କାହିଁକି ବା ଏଭଳି ରଚନା କଲେ କାହିଁକି, ଆଉ ଭାଗବତରେ କ'ଣ ଅଛନ୍ତି, ଏ ବିଷୟରେ ଆମେ ଆଜି ଆଉ କାଲି 2 ଦିନ ପ୍ରାୟ ଲାଗିପାରେ। ତେବେ ସବୁଠୁ ବଡ଼ ଆଶ୍ଚର୍ଯ୍ୟର ବିଷୟ, ଏ କଳିଯୁଗକୁ ସମସ୍ତେ ଭୟ କରନ୍ତି। ସତ୍ୟ, ତ୍ରେତୟା, ଦ୍ୱାପର ଏ ତିନି ଯୁଗରେ ସାଧନର ଉପାୟ କିଛି ନା କିଛି ଅଛି। କିଛି ସାଧନ କଲେ, କୌଣସି ଯୋଗ ଆଚରଣ କଲେ ବା ଭକ୍ତି ଆଚରଣ କଲେ ଲୋକମାନେ କିଛି ନା କିଛି ଫଳ ପ୍ରାପ୍ତ ହେବ ବୋଲି ଆଶା କରୁଥିଲେ, ପ୍ରାପ୍ତ ହେଉଥିଲେ। କିନ୍ତୁ କଳି ଯୁଗ ଗୋଟିଏ ଏଭଳି ଭୟଙ୍କର ଯୁଗ, ଏ ଯୁଗକୁ ସାଧୁ ସନ୍ତମାନେ ବି ଭୟ କରନ୍ତି ନା। କାହିଁକି? ଏ କଳି ଯୁଗରେ ବ୍ୟକ୍ତି ସାଧନ କରି ସାଧନ ପ୍ରାପ୍ତ ହେବା ବହୁତ କଷ୍ଟ। କାରଣ ସାଧନ ପଥରେ ଆପଣ ଭକ୍ତି କରନ୍ତୁ, ଯୋଗ କରନ୍ତୁ, ଜ୍ଞାନ ଆଚରଣ କରନ୍ତୁ, ଏଭଳି କର୍ମ ଆଚରଣ କରନ୍ତୁ, କିଛି ପୁଣ୍ୟକର୍ମ ଆଚରଣ କରନ୍ତୁ, ବହୁତ ପ୍ରତିବନ୍ଧକ ଅଛି, ବହୁତ ପ୍ରତିବନ୍ଧକ ଆସିକି ଠିଆ ହେଇଯିବ। ତେଣୁ ଏ ଯୁଗରୁ କିଭଳି ବ୍ୟକ୍ତି ଉତ୍ତୀର୍ଣ୍ଣ ହେବ, ତାର ପ୍ରଥମ ଉପାୟ ଆମେ ଦେଖିବା ଭାଗବତରେ। ଯେତେବେଳେ କଳିଯୁଗ ଚାଲି ଆସୁଛନ୍ତି, ସମସ୍ତ ସାଧୁ ଋଷିମାନେ ନୈମିଷାରଣ୍ୟରେ ଶୌନକଙ୍କ ନେତୃତ୍ୱରେ ସମସ୍ତେ ବସିଛନ୍ତି। କାହିଁକି ନା କଳିଯୁଗକୁ ଭୟ କରିକି ବସିଛନ୍ତି। ଯେତେବେଳେ ସୂତ ଗୋସ୍ୱାମୀ ଆସୁଛନ୍ତି, ରୋମହର୍ଷଣଙ୍କର ପୁତ୍ର ସୂତ ଗୋସ୍ୱାମୀ ତାଙ୍କୁ ଦେଖି କହୁଛନ୍ତି। କାରଣ ସୂତ ଗୋସ୍ୱାମୀ ଆଶ୍ଚର୍ଯ୍ୟ ହେଲେ। ଆଜି ବି ସେ ନିମିଷ କ୍ଷେତ୍ର ଅଛନ୍ତି, ଆପଣମାନେ ଗଲେ ଦେଖି ଆସିବେ। ସେ ନିମିଷ କ୍ଷେତ୍ରରେ ଯେ କଲିମ ଆଗତମ ଆଜ୍ଞାୟ କ୍ଷେତ୍ରେ ଅସ୍ମିନ ବୈଷ୍ଣବ ବୟମ, ଏଇ ବୈଷ୍ଣବ କ୍ଷେତ୍ର, ବିଷ୍ଣୁ କ୍ଷେତ୍ର, ଏଇ କ୍ଷେତ୍ରରେ ଆମେ ବସିଛୁ। କାହିଁକି ନା କଲି ଆଗତ, କଳି ଆସିଗଲା। ସାଧୁମାନେ ଏତେ ଭୟ କରୁଥିଲେ କଳିଯୁଗକୁ। ଏବଂ ସୂତ ଗୋସ୍ୱାମୀ ଦେଖି କ'ଣ କହୁଛନ୍ତି ନା, ଆସୀନ ଦୀର୍ଘ ସତ୍ରେଣ କଥାୟାମ ସକ୍ଷଣା ହରେ। ହେ ସୂତ ଗୋସ୍ୱାମୀ, ଆମେ କଳି ଯୁଗରେ ଅଲଗା କିଛି ସାଧନ କରିବା ପାଇଁ ଆମେ ଭୟ କରୁଛୁ। କଳି ଯୁଗରେ ଆମେ ଯଜ୍ଞ, ସେମାନେ ଯଜ୍ଞ କରିସାରିଥିଲେ, 1000 ବର୍ଷ ପାଇଁ ସମସ୍ତେ ପ୍ରସ୍ତୁତ ହେଇକି ରହିଥିଲେ, ଆମେ ଗୋଟିଏ ସ୍ଥାନରେ ରହିବା। ନିମିଷାରଣ୍ୟ, ନୈମିଷାରଣ୍ୟ ଆଜି ବି ଅଛନ୍ତି, ଆପଣ ଗଲେ ଦେଖି ଆସିବେ ଉତ୍ତର ଭାରତରେ। ସେ ସ୍ଥାନରେ କଳିକୁ ଭୟ କରି 1000 ବର୍ଷ ପାଇଁ ସେମାନେ ସବୁ ଯୋଜନା କରିଥିଲେ, ଆମେ କିଛି ଦିନ ଯଜ୍ଞ କରିବା, କିଛି ଦିନ ଦାନ କରିବା, କିଛି ଦିନ ଅଧ୍ୟୟନ କରିବା, କିଛି ଦିନ ତପସ୍ୟା କରିବା। କିନ୍ତୁ ତା ଭିତରେ ଅଧିକାଂଶ ସମୟ ଯଜ୍ଞ କରିସାରିଥିଲେ। ସବୁ ଛତ୍ର ଗୋଟିଏ ପରେ ଗୋଟିଏ କରିସାରିଛନ୍ତି, ସତ୍ର କରିସାରିଛନ୍ତି, କିନ୍ତୁ କିଛି ଫଳ ମିଳୁନି ଏବଂ ହତାଶ ହେଇଗଲେଣି ସାଧୁ ଋଷିମାନେ। କିନ୍ତୁ ସୂତ ଗୋସ୍ୱାମୀଙ୍କୁ ଦେଖି ଆନନ୍ଦିତ ହେଇଗଲେ। ସେ କହିଲେ, ଆମେ ଯେଉଁ କଳି ଆସିଛି, ଏ କଳିକୁ ତରିବା ପାଇଁ ଆପଣଙ୍କ ନିକଟକୁ ବର୍ତ୍ତମାନ ଆସୁଛୁ। ଏ ଆପଣ ଆମକୁ ପ୍ରାପ୍ତ, ଆମେ ଆପଣଙ୍କୁ ପ୍ରାପ୍ତ ହେଇଛୁ ଏବଂ କଳିକୁ ଆମେ ନିଶ୍ଚିତ ଭାବରେ କଳିରୁ ଉତ୍ତୀର୍ଣ୍ଣ ହବୁ। କାହିଁକି ନା କଥାୟାମ ସକ୍ଷଣ ହରେ, ହରିଙ୍କର କଥା ଆପଣଙ୍କ ମୁଖରୁ ଆମେ ଶୁଣିବୁ। କାରଣ ମୁନି ଋଷିମାନେ ସମସ୍ତେ ଜାଣିଥିଲେ, ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜ ଯେତେବେଳେ ଭାଗବତ କଥା କହୁଥିଲେ, ସେତେବେଳେ ବସିଥିଲେ କିଏ? ସୂତ ଗୋସ୍ୱାମୀ ଶେଷରେ ବସିଥିଲେ। ମାନେ ସବୁ ସାଧୁ ସନ୍ଥ ମାନେ ବସିଛନ୍ତି ନା, ଲାଷ୍ଟକୁ ସୂତ ଗୋସ୍ୱାମୀ ବସିଛନ୍ତି। କିନ୍ତୁ ଶୁକଦେବ ଗୋସ୍ୱାମୀ ଦ୍ୱାଦଶ ସ୍କନ୍ଦ ଭାଗବତ ଶେଷରେ ଡାକିବେ କାହାକୁ? ସୂତ ଗୋସ୍ୱାମୀ। ଶୁକଦେବ ଡାକିବେ, ଏ ସୂତ, ତୁମେ ଆଗକୁ ଆସ। ଏବଂ ଭାଗବତରେ କହୁଛନ୍ତି, ଏଇ ଯୋଉ ସୂତ ଗୋସ୍ୱାମୀ ବସିଛନ୍ତି, ଶୁକଦେବ କହୁଛନ୍ତି, ଇଏ କଳିଯୁଗ ଆରମ୍ଭରେ ମୁନି ଋଷିମାନଙ୍କୁ ଭାଗବତ କଥା କହିବେ। ତେଣୁ ଯେତେବେଳେ ନୈମିଷାରଣ୍ୟରେ ଶୌନକାଦି ଋଷିମାନେ ସୂତ ଗୋସ୍ୱାମୀଙ୍କୁ ପାଇଗଲେ, ସେମାନେ ଭାବିଲେ, ଯେଭଳି ପରୀକ୍ଷିତ ମହାରାଜ 7 ଦିନ ଭିତରେ ଉଦ୍ଧାର ପାଇଛନ୍ତି, କିନ୍ତୁ ଆମର ତ ଦୀର୍ଘ ସମୟ ଅଛି, ଆମେ ପୁରା ଭାଗବତକୁ ଶୁଣିବୁ। ତେଣୁ ସୂତ ଗୋସ୍ୱାମୀଙ୍କୁ ଗୁରୁ ରୂପରେ ଗ୍ରହଣ କଲେ, ପ୍ରବକ୍ତା ରୂପରେ ଗ୍ରହଣ କଲେ ଏବଂ ଭାଗବତ ଶୁଣିଲେ। କାହିଁକି ନା ଏ କଳି ଯୁଗର ଗୋଟିଏ ସବୁଠୁ ବଡ଼ ଦୋଷ, ଯଦି କୃଷ୍ଣ କଥା ଆଲୋଚନା ନହେଲା, ପ୍ରଥମ ଜିନିଷ କଳହ ଆରମ୍ଭ ହେବ। କଳି ଯୁଗ ମାନେ ପ୍ରଭୁପାଦ ଯାହା କୁହନ୍ତି age of quarrelling and hypocrisy, ଏଟା ଗୋଟେ କଳହର ଯୁଗ। କଳହ କାହିଁକି ଲାଗିଛି ତା ମୂଳ କାରଣଟା ଖୋଜନ୍ତୁ। ଦୁଇ ଜଣ ଲୋକ କଳହ ଲାଗିବେ, ତାକୁ ପଚାରିବେ, ଭାଇ କାହିଁକି କଳି ଲାଗିବ? ଶେଷରେ ଦେଖିବେ ମୂଳ କଥାରେ ପହଞ୍ଚିବେ, ସେ କଥାର କିଛି ମୂଲ୍ୟ ନଥିବ। ଲୋକମାନେ କଳହ ଲାଗୁଥିଲେ, ଏମିତି ନାହିଁ ଯେ କେବଳ କଳି ଯୁଗରେ ଲୋକମାନେ କଳହ ଲାଗୁଛନ୍ତି, ସତ୍ୟ ତ୍ରେତୟା ଦ୍ୱାପରେ କଳି ନଥିଲା। ଲୋକମାନେ ପ୍ରତି ଯୁଗରେ କଳହ ଅଛି। କଳହ ଆସେ କାହିଁକି ନା କାମ, କ୍ରୋଧ, ଲୋଭ, ମୋହ, ବାସନାରୁ କଳହ ଆସେ। ପ୍ରତି ଯୁଗରେ କଳହ ଅଛି, କିନ୍ତୁ କଳି ଯୁଗରେ ଅଯଥା କଥାରେ କଳହ। ଲୋକମାନେ ଯୋଉ କଳହ ଲାଗୁଥିଲେ, ଧର୍ମ ପାଇଁ କଳହ ଲାଗୁଥିଲେ, କେହି କାହାର ନ୍ୟାୟ ପାଉନି। ଯେଭଳି କୁରୁକ୍ଷେତ୍ର ଯୁଦ୍ଧଭୂମିରେ ଯୁଦ୍ଧ ହେଇଥିଲା, ଯୋଉ କଳହ ହେଇଥିଲା, ଇଏ ଅଯୁକ୍ତି ବସ୍ତ ନୁହେଁ। ପାଣ୍ଡବମାନଙ୍କୁ ତାଙ୍କ ବଂଶ ପରମ୍ପରାର ଯୋଉ ନ୍ୟାଯ୍ୟ ଭୂମି ମିଳିବା କଥା ମିଳୁନଥିଲା, ସେଥିପାଇଁ କଳହ ଲାଗିଥିଲା। କିନ୍ତୁ କଳି ଯୁଗ ଗୋଟିଏ ଏଭଳି ଭୟଙ୍କର ଯୁଗ, କୌଣସି କାରଣ ନଥାଇ ଲୋକମାନେ କଳି ଲାଗିବେ। ଆପଣ ଦେଖୁନାହାନ୍ତି, ଆପଣ ଯାଉଥିବେ ଗାଡ଼ିରେ, କେଉଁ ଗାଡ଼ି ଯଦି କେଉଁ ଗାଡ଼ିକୁ ସାଇଟ୍ ନଦେଲା, ସେ କାହିଁକି ଦଉନାହିଁ, ଯଦି 5 ମିନିଟ୍ ଲେଟ୍ ହେଇଗଲା, ଏ ଗାଡ଼ି ଯିବ ତା ପଛରୁ ଯାଇକି ତାକୁ କ୍ରସ୍ କରି ତାକୁ ଛେକି ତାକୁ ବାଡ଼େଇବ ଡ୍ରାଇଭର। ସେ ବୁଝିବା ପାଇଁ ବି ଚାହୁଁନି ଇଏ କାହିଁକି ମୋତେ ସାଇଟ୍ ଦେଲାନି। ମୁଁ ଗୋଟେ ଛୋଟିଆ ଉଦାହରଣ ଦେଲି। ରାସ୍ତାରେ ଚାଲିଲା ବେଳେ ବି ଲୋକମାନେ କଳହ ଗାଡ଼ି ଘୋଡ଼ାରେ। ଆଉ ଜୀବନ ଯାତ୍ରା କଥା କ'ଣ କହିବା, ସ୍ୱାମୀ ସ୍ତ୍ରୀ ପରିବାର ଦେଶ ନେତା ସବ ଜାଗାରେ କଳହ। କାହିଁକି କଳହ ନା ଏ କୃଷ୍ଣ କଥା ନାହିଁ, ଭଗବାନ କଥା ନାହିଁ। ଭଗବାନ କଥା ବିନା ଏ କଳିକୁ ଜୟ କରିପାରିବା। ଏବଂ କଳି ଯୁଗରେ ସବୁଠୁ ବଡ଼ ଜିନିଷ, ସେଇ ସୂତ ଗୋସ୍ୱାମୀକୁ ଏ ଶୌନକାଦି ଋଷିମାନେ କହୁଛନ୍ତି, କଳି ଯୁଗରେ ଯେତେ ସୁଗୁଣ ଥାଉ, ଯଦି ଭଗବାନ କଥା ନ ଶୁଣିଲେ କଳି ସବୁ ହରଣ କରି ନେଇ ପଡ଼େ।
ଭଗବାନଙ୍କ କଥା ଯଦି ଶ୍ରବଣ କରୁଥିବେ, ଭଗବାନଙ୍କର ନାମ କୀର୍ତ୍ତନ କରୁଥିବେ, ତାହେଲେ ଏଇ ସୁଗୁଣ ଯାହା ଅଛି ଆପଣଙ୍କର ରହିବ, ନହେଲେ ସବୁ ହରଣ କରି ନେଇଯିବେ। ସେ ନିଜେ କହୁଛନ୍ତି, ତ୍ୱଂ ନ ସନ୍ଦର୍ଶିତୋ ଧ୍ରାତା ଦୁସ୍ତର ନିସ୍ଥିତ ସତାಂ କଲି ସତ୍ୱହରಂ ପୁଂସା କର୍ଣ୍ଣଧାରୈବାର୍ଣ୍ଣବ। ଋଷିମାନେ କହୁଛନ୍ତି, ହେ ସୂତ ଗୋସ୍ୱାମୀ, ଯେଭଳି ସମୁଦ୍ରରେ ଗୋଟେ କେତେ ଢେଉ ଉଠୁଛି, କଳି ଯୁଗରେ ସେଭଳି କେତେ ବିପଦ ଆପଣମାନେ ଶୁଣିବେ, ଏତେ ବିପଦ ଆସିବ, କେତେ ଭୟଙ୍କର ପରିସ୍ଥିତି ଆସିବ, ସମୁଦ୍ରରେ ଢେଉ ଭଳି। ଆପଣ ଯେଉଁ ଆଡ଼କୁ ଚାହିଁବେ, ଆପଣ ଭାବିବେ ସମୁଦ୍ରରେ ଯେମିତି ପହଁରିବେ, ପହଁରି ପାରିବେ? ଢେଉ ପାଖରେ କ'ଣ ଆପଣ ବୁଡ଼େଇ ଦେବ ନା ଢେଉ? କଳି ଯୁଗରେ ଏତେ ଦୋଷ ଢେଉ ଭଳି। ଏବଂ ଏଇ କଳି ଯୁଗରେ ସୂତ ଗୋସ୍ୱାମୀଙ୍କୁ ପାଇ ଶୌନକାଦି ଋଷିମାନେ କହୁଛନ୍ତି, ସମୁଦ୍ରରେ ବ୍ୟକ୍ତି ଯେଭଳି ନୌକାକୁ ପାଏ ଆଉ ଗୋଟେ ଦକ୍ଷ ନାବିକକୁ ପାଏ, ଆମେ କଳି ଯୁଗରେ ଆପଣଙ୍କୁ ପାଇଲୁ, କାରଣ ଆପଣ ହେଉଛନ୍ତି ଦକ୍ଷ ନାବିକ। ଆଉ ଭଗବାନଙ୍କର କଥା ହେଲା ନୌକା। ଆମେ କେମିତି ମିଳିଲା ନା ତ୍ୱଂ ନ ସନ୍ଦର୍ଶିତ ଧ୍ରାତା, ଭଗବାନ ଆମକୁ ହିଁ ଯୋଗେଇ ଦେଲେ ଆପଣଙ୍କ ଭଳି ଜଣେ ସାଧୁଙ୍କୁ, ଯାହାଙ୍କ ମୁଖରୁ ଆମେ ଭଗବାନଙ୍କ କଥା ଶୁଣିବୁ। ସୂତ ଗୋସ୍ୱାମୀ ପ୍ରଶ୍ନ କରୁଛନ୍ତି, ତୁମେ ଏତେ କାହିଁକି ଭୟ କରୁଛ? ନା ଏଠି କହୁଛନ୍ତି କଲିମ ସତ୍ୱ ହରମ ପୁଂସା। ଆମେ ସାଧୁମାନେ ଆମେ ବି ଭୟ କରୁଛୁ, କାହିଁକି ନା କଳି ଯୁଗ ଗୋଟେ ଏଭଳି ଭୟଙ୍କର ଯୁଗ, ସତ୍ୱ ହରମ ପୁଂସା, ବ୍ୟକ୍ତିର ଯେତେ ସୁଗୁଣ ଅଛି ସବୁ ହରଣ କରିନେବ। କଳି ଯୁଗରେ କୌଣସି ବ୍ୟକ୍ତି କହିପାରିବେନି ମୋ ଗୁଣକୁ ମୁଁ ସବୁଦିନ ପାଇଁ ରଖିବି, ମୁଁ ଏଭଳି ସତ୍ୟବାଦୀ ହେବି, ମୁଁ ଧାର୍ମିକ ହେବି, ମୁଁ ଯେମିତି ଆଚରଣ କରୁଛି ଧାର୍ମିକ ହେଇକି ରହିଛି ରହିବି ନା। ଯଦି ଭଗବାନ କଥା ନ ଶୁଣେ, ଭଗବାନଙ୍କ ନାମ କୀର୍ତ୍ତନ ନ କରେ, କଳି ଏତେ ବଳବାନ, ଏ ସବୁ ହରଣ କରି ନେଇଯିବ। ଆଉ କଳି ଯୁଗରେ ସବୁଠୁ ବଡ଼ ଖରାପ ଗୁଣ, କଳହ ପାଇଁ କାହାକୁ ଟ୍ରେନିଂ ଦେବାକୁ ପଡ଼ିବ ନା। ଅଲଗା ଯୁଗରେ କଳି କରିବା ପାଇଁ ଟ୍ରେନିଂ ଦେବାକୁ ପଡୁଥିଲା, କଳି ଯୁଗରେ ଟ୍ରେନିଂ ଦେବା ଦରକାର ନାହିଁ। ମା ପେଟରୁ ଗୋଟେ ଛୋଟ ପିଲା ବି ଯିଏ ଜନ୍ମ ହେଉଛି, ସେ 2-3 ମାସରେ ହେଇଗଲା ପରେ ଦେଖିବେ ସେ କଳିଟା କ'ଣ ବି ଜାଣିଛି ସାଙ୍ଗେ ସାଙ୍ଗେ। ଗୋଟେ ଛୋଟ ପିଲା ବି ସେ ଜାଣିଦିଏ ଆମର ଜିନିଷ କ'ଣ, ତାଙ୍କର ଜିନିଷ କ'ଣ। ପଡ଼ୋଶୀ ଘର ଗୋଟେ ଛୋଟ ପିଲା, ତାର ଜ୍ଞାନ ଆସିଲା ପରେ ସେ ଗୋଟେ ଛୋଟିଆ ଜିନିଷ ବି ତାଙ୍କ ପଡ଼ୋଶୀ ଘରକୁ ଗଲେ ସେ କହିବ, ବାବା ମା ଏଇଟା ଆମର ଜିନିଷ, ଯଦି କିଏ ନେଇଗଲେ ତା ସାଙ୍ଗରେ କଳି କରିବ। ଏମିତି ଚେତନା ଆମର ଦୂଷିତ ହେଇଯାଇଛି। କେଉଁଥିପାଇଁ ନା କଳି ଯୁଗରେ ସ୍ୱାଭାବିକ ପିତା ମାତା ଠାରୁ ଆରମ୍ଭ କରି ଆମ ସଂସ୍କାର ଏମିତି ହେଇଯାଇଛି, ଧର୍ମରେ ମତି ନାହିଁ, ଅଧର୍ମରେ ଲୋକମାନଙ୍କର ମତିଟା ସ୍ୱାଭାବିକ ଅଛି। ଅର୍ଥାତ୍ ଲୋକମାନଙ୍କୁ ଅଧର୍ମକୁ ଯିବା ପାଇଁ, କଳିକୁ ଯିବା ପାଇଁ ଯେ ଟ୍ରେନିଂ ଦେବାକୁ ପଡ଼ିବନି। ଅଲଗା ଯୁଗରେ ଟ୍ରେନିଂ ଦେବାକୁ ପଡୁଥିଲା, ଏ ଯୁଗରେ ଲୋକଙ୍କର ସ୍ୱାଭାବିକ ଅଧର୍ମରେ କଳିରେ ମତି, କାମ, କ୍ରୋଧ, ଲୋଭ, ମୋହ ଯୋଉ କଳିର ଜାଗା, ଏଥିରେ ଲୋକମାନଙ୍କର ସ୍ୱାଭାବିକ ମତି, କାହାକୁ ଶିଖେଇବା ଦରକାର ନାହିଁ। ଏ କଳି ଯୁଗ ଏମିତି ଭୟଙ୍କର ଯୁଗ, କାହାକୁ ଶିଖେଇବା ଦରକାର ନାହିଁ, ସମସ୍ତେ ଟ୍ରେଣ୍ଡ ଅପ୍ ହେଇଯିବେ କଳି କରିବା। ଏଇ ଏମିତି ଗୋଟେ ଯୁଗ। ମୁଁ ଆପଣଙ୍କୁ ଗୋଟେ ମହାଭାରତରେ ଗୋଟେ କଥା କହୁଛି, ଦେଖନ୍ତୁ। କଳି ଯୁଗରେ ଅଲଗା ଯୁଗ ମାନଙ୍କରେ ଟ୍ରେନିଂ ଦେବାକୁ ପଡୁଥିଲା, ତୁମେ ଟିକେ କ୍ରୋଧ କର, ତୁମେ ଟିକେ କଳହ କର, ପୁଣି ବି ଲୋକମାନଙ୍କର ଆସୁନଥିଲା। କିନ୍ତୁ କଳି ଯୁଗରେ ଆପଣ ଯଦି କହିବେ ଟିକେ ଶାନ୍ତ ହେଇକି ରୁହ, ଟିକେ ଧୀର ହୁଅ, ତଥାପି ଲୋକ ହେଇପାରିବେନି, ଲୋକମାନେ ହେଇପାରିବେନି। କାହିଁକି ନା ଅଧର୍ମରେ ସ୍ୱାଭାବିକ ଲୋକଙ୍କର ମତି ଅଛି। ଯେଭଳି ଦ୍ରୋଣାଚାର୍ଯ୍ୟଙ୍କ ନିକଟରେ ପାଣ୍ଡବମାନେ ପଢୁଥିଲେ ନା, ଆଉ କୌରବମାନେ ପଢୁଥିଲେ। ଯୁଧିଷ୍ଠିର ମହାରାଜ ଯେତେବେଳେ ଅଧ୍ୟୟନ କରୁଥିଲେ, ଏ ପିଲା ଏ ପାଟି କରନ୍ତି, ଯୁଧିଷ୍ଠିର ମହାରାଜ ଆଉ ପଞ୍ଚୁ ପାଣ୍ଡବଙ୍କ ସହିତ କୌରବମାନେ ବି 100 ଭାଇ ମାନେ ପଢୁଥିଲେ। କି ଦ୍ରୋଣାଚାର୍ଯ୍ୟ ଦେଖନ୍ତି ଯୁଧିଷ୍ଠିର ମହାରାଜଙ୍କର ସେ ଗୋଟିଏ ଯେତେବେଳେ ଶିକ୍ଷା ଦଉଛନ୍ତି, ଯୁଧିଷ୍ଠିର ମହାରାଜଙ୍କୁ ବାରବାର ସେ କଥା କହିଲା ପରେ ବି ଯୁଧିଷ୍ଠିର ମହାରାଜ ମନେ ରଖୁନାହାନ୍ତି। ଦ୍ରୋଣାଚାର୍ଯ୍ୟ ଆଶ୍ଚର୍ଯ୍ୟ ହେଲେ, ଆରେ ପ୍ରତିଦିନ ଦ୍ରୋଣାଚାର୍ଯ୍ୟ ଆସନ୍ତି, ଯୁଧିଷ୍ଠିର କୁହନ୍ତି, ଯୁଧିଷ୍ଠିର ତୁମେ କାହିଁକି ସେ କଥାଟା ସ୍ମରଣ କରୁନ? ଯୁଧିଷ୍ଠିର କୁହନ୍ତି, ଆଜ୍ଞା, ନୀରବ ରୁହନ୍ତି। ଶିଷ୍ୟ ଗୁରୁ ଯଦି କିଛି ଦଣ୍ଡ ବି ଦିଅନ୍ତି, କିଛି କଥା କୁହନ୍ତି, ଶିଷ୍ୟ ପ୍ରତ୍ୟୁତ୍ତର ଦେବ ନା, ଚୁପଚାପ ରହିବ। ତେଣୁ ଯୁଧିଷ୍ଠିର ମହାରାଜ ଯେତେବେଳେ କିଛି କୁହନ୍ତି ନା, ଦ୍ରୋଣାଚାର୍ଯ୍ୟ କ୍ରୋଧ କରନ୍ତି। ଏଭଳି କିଛି ଦିନ ଗଲା, ଗୋଟେ ସପ୍ତାହ ବିତିଗଲାଣି, ସେ ଗୋଟିଏ କଥାକୁ ଯୁଧିଷ୍ଠିର ମହାରାଜ ମନେ ରଖିପାରୁନାହାନ୍ତି ଏବଂ ଦ୍ରୋଣାଚାର୍ଯ୍ୟ ପ୍ରତିଦିନ କହିଲା ପରେ ବି ତାଙ୍କର କ୍ରୋଧ ବଢୁଛି। ଶେଷ ଦିନ, ଲାଷ୍ଟ ଦିନ ଦ୍ରୋଣାଚାର୍ଯ୍ୟ ପଚାରୁଛନ୍ତି ଯୁଧିଷ୍ଠିରଙ୍କୁ, ଯୁଧିଷ୍ଠିର, ତୁମେ ଗୋଟିଏ କଥାକୁ ବାର ବାର ମୁଁ କହୁଛି, ତୁମେ ମନେ ରଖିପାରୁନ, ଆଉ ମୁଁ ଏତେ କ୍ରୋଧ କରୁଛି, ତୁମକୁ ଏତେ ଅପମାନ କରୁଛି, ତୁମ ଅନ୍ତରେ କ୍ରୋଧ ଆସୁନି? ମୁଁ ଗୁରୁ, ମୁଁ ତୁମକୁ ଶିକ୍ଷା ଦେବାକୁ ଯାଇ ମୁଁ ତୁମକୁ ଅପମାନ କରୁଛି ଏଇ କୌରବମାନଙ୍କ ସମ୍ମୁଖରେ, ତୁମ ସାନ ଭାଇଙ୍କ ମାନଙ୍କ ସମ୍ମୁଖରେ, ତୁମ ଅନ୍ତରରେ ଟିକେ କ୍ରୋଧ ଆସୁନି? ତୁମେ ଯାଇ ରାତିରେ ଚିନ୍ତା କରୁନ ମୋତେ ଅପମାନ କରାଗଲା? ତୁମେ ସେ ଅପମାନଟାକୁ ଯଦି ଚିନ୍ତା କରନ୍ତ, ତୁମ ଅନ୍ତରରେ କ୍ରୋଧ ଆସନ୍ତା, ତାହେଲେ ବି ତୁମେ ସେ କଥାଟାକୁ ସ୍ମରଣ କରନ୍ତ। ଯୁଧିଷ୍ଠିର କହୁଛନ୍ତି, ଆପଣ ଏତେ ଅପମାନ ଦେଲା ପରେ ବି ମୋ ଅନ୍ତରରେ କ୍ରୋଧ ଆସୁନି। କିନ୍ତୁ ଦ୍ରୋଣାଚାର୍ଯ୍ୟ କହିଲେ, ମୁଁ ତୁମ ନିକଟରେ ହାରିଗଲି। କାହିଁକି ନା ତୁମକୁ ଶିକ୍ଷା ଦେବାକୁ ଯାଇ ମୋ ଗୁରୁ ହେଇକି ମୋ ଅନ୍ତରରେ କ୍ରୋଧ ଚାଲି ଆସୁଛି, କାହିଁକି ତୁମେ ଗୋଟେ କଥା ମନେ ରଖିପାରୁନ, କିନ୍ତୁ ମୁଁ ତୁମକୁ ଏତେ ଅପମାନ ଦେଲା ପରେ ତୁମର ଅନ୍ତରରେ କ୍ରୋଧ ଆସୁନି। ତୁମେ ବି ଚିନ୍ତା କରୁନ, ମୁଁ ଏ କଥାଟା କାହିଁକି ମନେ ରଖିପାରୁନି, ମୋର ଗୁରୁଦେବ କ୍ରୋଧ ହେଉଛନ୍ତି, ମୋତେ ଅପମାନ କରୁଛନ୍ତି, ତେଣୁ ତୁମର ବି କ୍ରୋଧ ଟିକେ ଆସୁନି, କିନ୍ତୁ ମୋର କ୍ରୋଧ ଆସିଯାଉଛି। ଏଠି କହିବାର ତାତ୍ପର୍ଯ୍ୟ, ଅଲଗା ଯୁଗମାନଙ୍କର ଲୋକମାନଙ୍କ ଅନ୍ତରରେ କାମ କ୍ରୋଧ ଆସିବା ବହୁତ କଷ୍ଟ ଥିଲା, କଳି ଯୁଗରେ ସାଙ୍ଗେ ସାଙ୍ଗେ ଚାଲି ଆସିବ, ଟ୍ରେନିଂ ଦେବାକୁ ପଡ଼ିବନି। ଇଏ ଏଭଳି ଏକ ଖତରନାକ ଯୁଗ। ଆଉ ମତି ଭଗବାନଙ୍କ ନିକଟରେ ଲୋକଙ୍କୁ ଯଦି ଡେଲି ଏଭଳି ପ୍ରବଚନ କରି କୁହାଯାଏ ବି ଭଗବାନଙ୍କୁ ଟିକେ ପ୍ରାର୍ଥନା କର, ଭଗବାନଙ୍କୁ ଟିକେ ଭଜନ କର, ଲୋକଙ୍କର ମତି ରହିବନି, ଖସିକି ପଳେଇବ। ପ୍ରହ୍ଲାଦ ମହାରାଜ ସେଥିପାଇଁ କହିଲେ ନା, ମତି ନ କୃଷ୍ଣ ପରତ ସ୍ୱତ ବା ମିଥ୍ୟ ବିପଦ୍ୟତେ ଗୃହ ବ୍ରତାନାମ ଉଦାନ୍ତ ଗୋଭି ବିଶତାಂ ତାମିଶ୍ରମ ପୁନଃ ପୁନଃ ଚର୍ବିତ ଚର୍ପଣାନାମ। ଏ ବାବା ହିରଣ୍ୟକଶିପୁକୁ ଶିକ୍ଷା ଦଉଛନ୍ତି ପ୍ରହ୍ଲାଦ ମହାରାଜ, କେଉଁମାନଙ୍କର ମତି କଳି ଯୁଗରେ ଲୋକମାନଙ୍କର ମତି କାହିଁକି ଧର୍ମରେ ରହୁନି, ଭଗବାନଙ୍କ ନିକଟରେ ରହୁନି ନା, ସମସ୍ତେ ଗୃହବ୍ରତ, ଘର ହଉଛି ତାଙ୍କର ଧର୍ମ, ଗୃହର କାର୍ଯ୍ୟ, ସ୍ତ୍ରୀ ପିଲା ଛୁଆ ଚାଷବାସ ଯାହା ନିଜର ଗୃହ କାର୍ଯ୍ୟ ଅଛି ସେଇଟାକୁ ବ୍ରତ କରିଦେଇଛନ୍ତି। ଯେମିତି ଲୋକ ବ୍ରତ କରନ୍ତି, ଏକାଦଶୀ ବ୍ରତ, ଜନ୍ମାଷ୍ଟମୀ ବ୍ରତ, କିନ୍ତୁ କଳି ଯୁଗରେ ବ୍ରତ ମାନେ କେବଳ ଘର କାର୍ଯ୍ୟ, ପିଲା ଛୁଆଙ୍କ କାର୍ଯ୍ୟ, ନିଜ ଶରୀର କାର୍ଯ୍ୟ ହେଲା ବ୍ରତ। ତେଣୁ ପ୍ରହ୍ଲାଦ ମହାରାଜ କହୁଛନ୍ତି, ବାବା ଯେଉଁମାନେ ଗୃହବ୍ରତ ସେମାନଙ୍କର ମତି ଭଗବାନଙ୍କ ନିକଟରେ ରହିବ ନା। ମତି ନ କୃଷ୍ଣ ପରତ ସୁତବା, ନିଜର ରହିବନି, ନିଜେ ଭଗବାନଙ୍କୁ ଡାକିବେନି, ଆଉ କେହି କହିଲେ ବି ଭଗବାନଙ୍କ ମତି ରହିବେନି। ଲୋକମାନଙ୍କୁ କୁହାଯାଉଛି ତୁମେ ଭଗବାନଙ୍କୁ ଡାକ, ତୁମର ମଙ୍ଗଳ ହବ, ତୁମେ ସବୁ ଜିନିଷ ପ୍ରାପ୍ତ ହବ, ପୁଣି ମତି ଯାଉନି। ଅଧର୍ମରେ କିନ୍ତୁ ନ କହିଲେ ବି ଅଧର୍ମର ମତି ପଳେଇବ। ଆଉ ଯଦି ଲୋକମାନଙ୍କୁ କୁହାଯାଉଛି ତୁମେ ପାପ କରନି, ଆମିଷ ଖାଅନି, ନିଶା ଖାଅନି, ମନା କଲେ ବି ଲୋକମାନଙ୍କ ମତି ପଳେଇବ। ସ୍ୱାଭାବିକ ମତି ଅଧର୍ମରେ। କାହିଁକି ନା ଗୃହବ୍ରତ ଆଉ ଅଦାନ୍ତ ଗୋଭି, ଇନ୍ଦ୍ରିୟ ମାନେ ଅସଂଯତ, ଇନ୍ଦ୍ରିୟମାନଙ୍କୁ ସଂଯମ କରୁନାହାନ୍ତି। କଳିଯୁଗରେ ସ୍ୱାଭାବିକ ଏଭଳି ପରିବେଶ, ଏଭଳି ଆହାର, ଏଭଳି ସଙ୍ଗ, ଇନ୍ଦ୍ରିୟମାନେ ସଂଯମ ହେଇପାରିବେନି। ଏ ବଡ଼ ଭୟଙ୍କର ଯୁଗ। ତେଣୁ ଲୋକମାନେ ସେଥିପାଇଁ ନିଜର ଦୋଷକୁ ଦେଖନ୍ତି ନା। ଲୋକମାନେ ସାଙ୍ଗେ ସାଙ୍ଗେ କହିବେ ଏଇଟା କଳି ଯୁଗ, ଆମେ କ'ଣ କରିବୁ, ଭଗବାନ କଳି ଯୁଗରେ ତ ନାହାନ୍ତି, ସିଏ ତ କିଛି ଦୟା କରୁନାହାନ୍ତି। ଆଉ ଭଗବାନ ଯଦି କଳି ଯୁଗରେ ଅଛନ୍ତି, ଅଲଗା ଯୁଗମାନଙ୍କରେ ତ ଭଗବାନ ନିଜେ ପ୍ରକଟ ହେଇକି ଦୟା କରୁଥିଲେ, କିନ୍ତୁ କଳି ଯୁଗରେ ଲୋକମାନେ ଆମେ ଏତେ ଦୁଃଖ କଷ୍ଟ ଭୋଗୁଛୁ, ଭଗବାନ କାହିଁକି ଆମକୁ ଆମ ଦୋଷ ଆମକୁ ଦୟା କରୁନାହାନ୍ତି, ଆମକୁ ଠିକ ରାସ୍ତାରେ ନେଉନାହାନ୍ତି। ସେମାନେ ଭଗବାନଙ୍କର ଦୋଷଟା ଭଗବାନଙ୍କର ଦେଖନ୍ତି। କଳି ଯୁଗରେ ପ୍ରାୟ ଲୋକମାନେ ଭଗବାନଙ୍କୁ ହିଁ ଦୋଷ ଦିଅନ୍ତି। କାହିଁକି ନିଜ ଦୋଷ ଦେଖନ୍ତି ନା, ନିଜ ଇନ୍ଦ୍ରିୟକୁ ସଂଯମ କରିନାହାନ୍ତି, ନିଜେ ଘର କାର୍ଯ୍ୟ ଗୃହ କାର୍ଯ୍ୟରେ ଗୃହବ୍ରତ ହେଇଯାଇଛନ୍ତି, ଏଟା ଦେଖନ୍ତି। ଯେଭଳି ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ଗୋଟେ ଗଳ୍ପ କୁହନ୍ତି, ଗୋଟେ ଉପାଖ୍ୟାନରେ ଶିକ୍ଷା ଦିଅନ୍ତି। ଗୋଟେ ବାପା ମାର ଗୋଟେ ପୁଅ ଥିଲା। ସେ ପୁଅ ଏତେ ଅଳସୁଆ, ଏତେ ବଦମାସ ହେଇଗଲା, ବାପା ମାଙ୍କ କଥା କିଛି ମାନିଲା ନା। ସେ ଭାବିଲା ସମସ୍ତେ ମୋର ଚାକର ହୁଅନ୍ତୁ। କଳିଯୁଗର ଲୋକମାନଙ୍କର ସ୍ୱଭାବ ଏଇଆ। ତେଣୁ ସିଏ କ'ଣ କଲେ, ଗୋଟିଏ ଦିନ ଶୀତ ଦିନ ହେଇଛି, ପୁଅ ତାର ଘର ଭିତରେ କବାଟ କିଳିକି ଶୋଇଲା। କବାଟ କିଳିକି ଶୋଇଲା, ଦିନ 7ଟା ବାଜିଲାଣି, ଉଠୁନି। ବାପା ମା କହିଲେ ବୋଧେ ରାତିରେ ଥକା କିଛି ହେଇଛି ବା ରାତିରେ ଡେରିରେ ଶୋଇଛି, ଉଠିନି, ଠିକ ଅଛି। ଦିନ 12ଟା ବାଜିଲା, 1 ବାଜିଲା, ପୁଅକୁ ଡକା ହେଲା, ରେ ପୁଅ ଉଠ, ସୂର୍ଯ୍ୟଦେବ ଉଦୟ ହେଲେଣି, ତୁ ଘର ଭିତରେ ଶୋଇଛୁ, ତୁ ଆ, ତୁ ସୂର୍ଯ୍ୟ କିରଣକୁ ଆସିଲେ ତତେ ତୁ ଗରମ ହବ, ତତେ ଆନନ୍ଦ ଲାଗିବ, ତୁ ଘର ଭିତରେ କାହିଁକି ଶୋଇଛୁ? ପୁଅ ଘର କବାଟ ଭିତରେ ରହି କହୁଛି, ସୂର୍ଯ୍ୟ ପୂର୍ଯ୍ୟ ମୁଁ ବିଶ୍ୱାସ କରେ ନା, କବାଟ ଦେଇଛି, ଝରକା ଦେଇଛି ନା। କାହିଁକି ନା ସୂର୍ଯ୍ୟଦେବ ଯଦି ଅଛନ୍ତି, କାହିଁ ମୋ ଘର ଭିତରେ ତ କାହିଁ ଗରମ ହଉନି? ଆଉ ସୂର୍ଯ୍ୟଦେବଙ୍କର ଯଦି ଶକ୍ତି ଅଛି, ସେ ଘର ଭିତରକୁ ଆସୁନାହାନ୍ତି। ମୁଁ ସୂର୍ଯ୍ୟକୁ ବିଶ୍ୱାସ କରେ। ଭାଇ, ସୂର୍ଯ୍ୟଦେବ ଅଛନ୍ତି, ସୂର୍ଯ୍ୟଙ୍କର କିରଣ ଅଛି, କିନ୍ତୁ ତୁମେ ଘର ଭିତରେ ପଶିକି ରହିଛ ନା, କବାଟ ଝରକା ସବୁ ବନ୍ଦ କରି ରହିଛ, କିନ୍ତୁ ତୁମେ କ'ଣ କହୁଛ ନା ସୂର୍ଯ୍ୟଙ୍କର ଶକ୍ତି ନାହିଁ କି ମୁଁ ସୂର୍ଯ୍ୟଙ୍କୁ ବିଶ୍ୱାସ କରେନି। ଆଉ ଯଦି ସୂର୍ଯ୍ୟଙ୍କର ଶକ୍ତି ଅଛି, ସେ କବାଟ ଝରକା ଖୋଲିକି ମୋ ଘର ଭିତରେ ପଶନ୍ତୁ, ତାମାନେ ସୂର୍ଯ୍ୟ ମୋର ଚାକର ହୁଅନ୍ତୁ। ସେ ପିଲାର କହିବାର ତାତ୍ପର୍ଯ୍ୟ ହେଉଛି ଏଇଆ। ଠିକ୍ ସେଇଭଳି ଭକ୍ତିବେଦାନ୍ତ ଠାକୁର କୁହନ୍ତି, କଳିଯୁଗର ଲୋକମାନଙ୍କ ବୁଦ୍ଧି ଏଇଆ। ଆମେ ଗୃହବ୍ରତ ହେଇକି ରହିବୁ, ଆମେ ମାୟା ଶଯ୍ୟାରେ ଶୋଇବୁ, ଆମେ ପିଲା ଛୁଆଙ୍କୁ ନେଇକି ଆମ ସଂସାର କର୍ମ ରହିବୁ, ଭଗବାନ ଆସିକି ଆମ ସୁଖ ଦୁଃଖ ଦରଜା ଜାଲନା କ'ଣ ନା ଆମ ଇନ୍ଦ୍ରିୟ ଯେଉଁ ସବୁ ଭୋଗ କରୁଛୁ, ଆମେ ଭୋଗରେ ମାତିକି ରହିବୁ, ଭଗବାନ ଆସିକି ଆମକୁ କୃପା କରନ୍ତୁ, ଆମେ କିଛି କରିବୁ ନା, ଆମେ ଦରଜା କବାଟ କିଛି ଖୋଲିବୁ ନା, କିନ୍ତୁ ଭଗବାନ ନିଜେ ନିଜେ ପଶନ୍ତୁ। ଆମେ କର୍ଣ୍ଣ ଇନ୍ଦ୍ରିୟକୁ ଖୋଲିବୁ ନା, କର୍ଣ୍ଣରେ କୃଷ୍ଣ କଥା ଶୁଣିବୁ ନା, ମୁଖରେ ଭଗବାନଙ୍କ ନାମ କରିବୁ ନା, କିନ୍ତୁ ଭଗବାନ ଜବରଦସ୍ତି ଆସିକି ଆମକୁ କୃପା କରନ୍ତୁ। ଏଇଟା କେମିତି ହେବ? ତା ମାନେ ଭଗବାନଙ୍କୁ ଚାକର କଲା ଭଳି ନ୍ୟାୟ। ଏ କଳି ଯୁଗରେ ପ୍ରାୟ ଲୋକମାନେ କହିବେ ନା ଆମେ ବିଶ୍ୱାସ କରୁନୁ ଭଗବାନ ଅଛନ୍ତି ବୋଲି। ନା କାହିଁକି? ଭଗବାନ ଅଛନ୍ତି, ତାଙ୍କ ଶକ୍ତି ଆମେ ଦେଖୁନୁ। କି ଭାଇ, ତୁମେ ଘରୁ ବାହାରକୁ ଆସ, ଘରୁ ବାହାରକୁ ଆସିଲେ ସୂର୍ଯ୍ୟଙ୍କର କିରଣ ଜାଣିବ, ସୂର୍ଯ୍ୟଙ୍କୁ ଜାଣିବ। କଳି ଯୁଗରେ ଯେ ପର୍ଯ୍ୟନ୍ତ ଲୋକମାନେ ଗୃହବ୍ରତ ହେଇକି ରହିବେ, ଘରୁ ବାହାରକୁ ନ ଆସିବେ, କୃଷ୍ଣ କଥା ନ ଶୁଣିବେ, ସେଇ ପର୍ଯ୍ୟନ୍ତ ଭଗବାନ କୃପା ମିଳିବ କି ଜାଣିପାରିବେନି। ସେମାନେ ଭାବିବେ ନା ଭଗବାନ ନାହାନ୍ତି କି ଭଗବାନଙ୍କ କୃପା ନାହିଁ। ଯେମିତି ପିଲା ଘର ଭିତରେ ରହିକି ଦରଜା ଜାଲନା ବନ୍ଦ କରି କହୁଛି ସୂର୍ଯ୍ୟଙ୍କର କିରଣ ନାହିଁ କି ସୂର୍ଯ୍ୟଙ୍କର ଶକ୍ତି ନାହିଁ। ଏ ଯୁଗ ଏଭଳି, କହିଲେ ବି ଲୋକଙ୍କର ମତି ଆସିବ। କାହିଁକି ଏଭଳି ଅବସ୍ଥା ହେଇଛି ଏ କଳି ଯୁଗରେ? ଲୋକମାନେ ଆପଣମାନେ ଶୁଣିଲା ପରେ ପ୍ରଶ୍ନ କରିପାରନ୍ତି, ଯଦି କଳି ଯୁଗରେ ଏସବୁ ଘଟଣା ଘଟିବ, ଆମେ ତ କଳି ଯୁଗରେ ଜନ୍ମ ହେଇଛୁ, ତ ଆମର ସେ ଅବସ୍ଥା ହେଉଛି, ଆମେ ପାର ହବୁ କେମିତି? ନା, କଳିଯୁଗରେ ଏସବୁ ଘଟଣା ହେଲେ ସୁଦ୍ଧା କଳିଯୁଗରେ ଉତ୍ତୀର୍ଣ୍ଣ ହେବା ପାଇଁ ରାସ୍ତା ରଖାଯାଇଛି, କେବଳ ଗୋଟିଏ ରାସ୍ତା। କଳିଯୁଗରେ ଯିଏ ଉତ୍ତୀର୍ଣ୍ଣ ହେବ, ପାର ହେବ, କଳିର ସବୁ ଦୋଷକୁ ତରିକି ଯିବ, ଆନନ୍ଦ ରହିବ। ଭାଗବତ କହୁଛନ୍ତି, ଶୁଣିବା ଆପଣ ଶେଷ ଦିନ ଶୁଣିବେ କଳିକୁ ଉଦ୍ଧାର, କଳିଯୁଗରୁ ଏତେ ଦୋଷ ଗୁଣରୁ ଉଦ୍ଧାର ହେବାର ଉପାୟ କ'ଣ? ଏବଂ କଳିଯୁଗରେ ସବୁଠୁ ବଡ଼ ଗୁଣ କେତେଟା ଦୋଷ ଶୁଣନ୍ତୁ। ପ୍ରଥମ ସ୍କନ୍ଦ ଭାଗବତରେ ଏଇ ଶୌନକାଦି ଋଷିମାନେ କହୁଛନ୍ତି, କାହିଁକି ନା ସୂତ ଗୋସ୍ୱାମୀ ଯେତେବେଳେ କହୁଛନ୍ତି ଆପଣ ଭଗବାନ କଥା ଶୁଣାନ୍ତୁ, ଶୌନକ ଋଷି ପଚାରୁଛନ୍ତି ତୁମେ ଏତେ ବ୍ୟାକୁଳ କାହିଁକି ହେଉଛ ଭଗବାନ କଥା ଶୁଣିବା ପାଇଁ? ଲୋକମାନଙ୍କର ଆଜିକାଲି କୃଷ୍ଣ କଥା, କୃଷ୍ଣ ନାମ ଏଗୁଡ଼ିକୁ କୀର୍ତ୍ତନ କରିବା ପାଇଁ, ଶୁଣିବା ପାଇଁ ବ୍ୟାକୁଳ ନାହିଁ, କିନ୍ତୁ ଫଳ କେମିତି ପାଇବୁ ସେଥିପାଇଁ ବ୍ୟାକୁଳ। ଗଛ ଲଗେଇବା ପାଇଁ ବ୍ୟାକୁଳ ନାହିଁ, ଫଳ ପାଇବା ପାଇଁ ବ୍ୟାକୁଳ। ଘର ଭିତରେ ରହିବୁ କିନ୍ତୁ ସୂର୍ଯ୍ୟ କିରଣ ଆମ ଘର ଭିତରକୁ ପଶୁ। ଲୋକମାନଙ୍କର ଏଇଭଳି ଉପାୟ ବୁଦ୍ଧି। କଳିଯୁଗର ସବୁଠୁ ବଡ଼ ଦୋଷ ପ୍ରାୟେଣ ଅଳ୍ପାୟୁଷା ସଭ୍ୟା କଳା ଅସ୍ମିନ୍ ଯୁଗେ ଜନା ମନ୍ଦ ସୁମନ୍ଦ ମତୟୋ ମନ୍ଦ ଭାଗ୍ୟ ହିଁ ଉପଦ୍ରୁତା। ଏ କଳିର ଦୋଷ ଶୁଣନ୍ତୁ। ପ୍ରାୟେଣ ଅଳ୍ପାୟୁଷା, ପ୍ରଥମେ କଳିଯୁଗର ଦୋଷ ହେଉଛି ପ୍ରାୟ ଲୋକ ଅଳ୍ପାୟୁଷ। କଳିଯୁଗର ଆୟୁଷ କେତେ ବର୍ଷ ନିର୍ଦ୍ଧାରଣ କରାହେଇଛି? 100 ବର୍ଷ। କିନ୍ତୁ କଳିଯୁଗର ଲୋକମାନେ 100 ବର୍ଷ ବଞ୍ଚୁନାହାନ୍ତି। 50 ବର୍ଷ ହେଇଗଲେ ଲୋକ ମୃତ୍ୟୁବରଣ କରୁଛି। ଆଉ ପ୍ରାୟ ଲୋକ ତ 50 ବର୍ଷର ଭାଗବତରେ ଶୁଣିବେ ଆପଣ, କଳି ଯୁଗରେ ଯଦି ଆୟୁଷ 100 ବର୍ଷ ନିର୍ଦ୍ଧାରଣ କରାଯାଇଛି, କିନ୍ତୁ ମାର୍କଣ୍ଡେୟ ଋଷି ଧୃତରାଷ୍ଟ୍ରଙ୍କୁ ସଞ୍ଜୟ କହିବେ କଳିଯୁଗରେ କିଛି ଆୟୁଷ ନାହିଁ। ଅଲଗା ଯୁଗର ଲୋକମାନେ ତାଙ୍କର ଆୟୁଷକୁ ଭୋଗ କରୁଥିଲେ, କିନ୍ତୁ କଳିଯୁଗର ଲୋକମାନେ ତାଙ୍କ ଆୟୁଷକୁ ଭୋଗ କରିପାରିବେନି। କପାଳରେ ଯାହା ଲେଖା ହେଇକି ରହିଛି, ଭଗବାନ ଯାହା ଲେଖିକି ପଠେଇଛନ୍ତି, ଏ ଲୋକ ଏତେ ଦିନ ବଞ୍ଚିବ ତା ବି ସମ୍ଭବ ନୁହେଁ। ନା କାହିଁକି? ଯେଭଳି ଗୋଟେ ହିରୋ ହୋଣ୍ଡା ଗାଡ଼ି ଆଣୁଛନ୍ତି, ହିରୋ ହୋଣ୍ଡା ଗାଡ଼ି ଆଣିବା ପୂର୍ବରୁ କମ୍ପାନୀ ଦେଉଛି ନା ଇଏ 5 ବର୍ଷ କି 10 ବର୍ଷ ଇଞ୍ଜିନ୍ କାମ କରିବ। କିନ୍ତୁ କମ୍ପାନୀ ଇଞ୍ଜିନ୍ ଛାଡ଼ିଦେଲା ପରେ ଆପଣ ପେଟ୍ରୋଲ ଜାଗାରେ ଯଦି ଡିଜେଲ ମିଶେଇବେ, ସେ ଇଞ୍ଜିନ୍ କେତେ ଦିନ ଯିବ? ଇଞ୍ଜିନ୍ ସିଜ୍ ହେବ କି ନାହିଁ? କଳି ଯୁଗରେ ଯେ ଲୋକମାନେ କହୁଛନ୍ତି ଦୈବ ଆମ କପାଳରେ ଲେଖିଦେଇଛି, ଦୈବ ଯିଏ କପାଳରେ ଲେଖିକି ପଠେଇଛି ଆୟୁଷଟାକୁ, ସିଏ ବି ଏଇ କପାଳର ଏଇ ଶରୀରର ଇଞ୍ଜିନଟାକୁ ଚାଲିବା ପାଇଁ ଲେଖିକି ଦେଇଛି ନା, ଏଭଳି ଖାଇବ, ଏଭଳି ଶୋଇବ, ଏଭଳି ଚାଲିବ। ଆମେ କରୁନି, ତେଣୁ ଇଞ୍ଜିନ୍ ସିଜ୍। କଳିଯୁଗର ଆୟୁଷ ନାହିଁ। କଳିଯୁଗରେ କାହାର କପାଳରେ ଯେତେ ବର୍ଷ ବଞ୍ଚିବାର ଅଛି ସେଟା କହିଯାଇପାରିବ ନା। ନା କାହିଁକି ନା ପ୍ରଥମ ଦୋଷ ହେଲା ଅଳ୍ପାୟୁଷ। ଏଇଥିପାଇଁ ପାପିଷ୍ଟ ଯେ ଦୁରାଚାର ଦେବ ବ୍ରାହ୍ମଣ ନିନ୍ଦୁକ, ଏଇମାନଙ୍କର ଅକାଳେ ମରଣମ ଧ୍ରୁବମ, ଅପଥ୍ୟ ଭୋଜନମ ଚୈବମ ଅକାଳେ ମରଣମ ଧ୍ରୁବମ। ଏଇ ଲୋକମାନଙ୍କର ମରଣର କୌଣସି କାଳ ନଥାଏ, ଯେକୌଣସି ସମୟରେ ସେମାନେ ମରିବେ, ଯେକୌଣସି ସମୟ। କେଉଁମାନେ ନା ପାପିଷ୍ଟ, ଯେଉଁମାନେ ଅଧାର୍ମିକ, ମତି ସବୁବେଳେ ପାପରେ ରହୁଛି ଆଉ ପାପ କରୁଛନ୍ତି। ଏ ମଦ୍ୟ ମାଂସ ଭୋଜନ, ପରଧନ ହରଣ, ଏଇ କାର୍ଯ୍ୟରେ ଯେଉଁମାନେ ରହିଛନ୍ତି ଏମାନଙ୍କର ଆୟୁଷ କିଛି ଠିକ୍ ନାହିଁ। ପାପିଷ୍ଟ, ଦୁରାଚାର, ଯେଉଁମାନେ ଆଚାର ବିବର୍ଜିତ, ଗୃହସ୍ଥ ହଉ, ବ୍ରହ୍ମଚାରୀ ହଉ, ସନ୍ନ୍ୟାସ ହଉ, ରାଜା ହଉ, ପ୍ରଜା ହଉ, ଯିଏ ବି ହଉ, ସମସ୍ତଙ୍କ ପାଇଁ ଆଚାର ଅଛି, ନିର୍ଦ୍ଦିଷ୍ଟ ନିୟମ ଅଛି। ଯେଉଁମାନେ ନିୟମ ମାନୁନାହାନ୍ତି ସେମାନେ ବେଶୀ ଦିନ ବଞ୍ଚିବେ। ଅକାଳେ ମରଣମ ଧ୍ରୁବ, ପାପିଷ୍ଟ ଯେ ଦୁରାଚାର ଦେବ ବ୍ରାହ୍ମଣ ନିନ୍ଦୁକ, ଭଗବାନ ଦେବତାମାନଙ୍କର ନିନ୍ଦୁ, ବ୍ରାହ୍ମଣ ନିନ୍ଦୁ, ସାଧୁଙ୍କୁ ନିନ୍ଦା କରିବା, ବ୍ରାହ୍ମଣମାନଙ୍କୁ ଯେଉଁମାନେ ନିନ୍ଦା କରନ୍ତି। ଆଉ ଅପଥ୍ୟ ଭୋଜନମ ଚୈବ, ଯେଉଁଗୁଡ଼ିକ ଶରୀର ପାଇଁ ହିତକାର ନୁହେଁ, ପଥ୍ୟ ନୁହେଁ ଭୋଜନ, ଆମିଷ, ନିଶା। ଆଉ କଳିଯୁଗର ଲୋକମାନେ ତ 24 ଘଣ୍ଟା ଖାଉଛନ୍ତି ମଦ୍ୟ। ଏ ଅପଥ୍ୟ ଭୋଜନମ ଚୈବମ ଅକାଳେ ମରଣମ ଧ୍ରୁବମ, ଆଙ୍କର କିଛି କାଳ ନାହିଁ, ଇଏ ଯେକୌଣସି ସମୟରେ ମରିବେ, ଆଙ୍କ ଇଞ୍ଜିନ ଶୀଘ୍ର ସିଜି ହେବ। ତେଣୁ ପ୍ରାୟଣ ଅଳ୍ପ ଆୟୁଷ। କଳିଯୁଗର ପ୍ରଥମ ଦୋଷ ହେଲା ପ୍ରାୟ ଲୋକ ଅଳ୍ପ ଦିନ ବଞ୍ଚିବେ। କେତେ ଦିନ ଭାଗବତର ବଞ୍ଚିବେ ଭାଗବତରେ ଲେଖା ଅଛି, ଶୁଣିବେ ଆପଣ। ଏବଂ ମହାଭାରତରେ ତାଠୁ କମ୍ ବି ମାର୍କଣ୍ଡେୟ ଋଷି କହୁଛନ୍ତି, କାରଣ ମାର୍କଣ୍ଡେୟ ଋଷି ସତ୍ୟ, ତ୍ରେତୟା, ଦ୍ୱାପର, କଳି ସବୁ ଜିନିଷ ଦେଖିଛନ୍ତି, ଆଉ କଳି ଯୁଗରେ ପ୍ରଳୟ ବି ଦେଖିଛନ୍ତି, ଆଉ କଳି ଯୁଗକୁ ନିଜେ ବି ଦେଖିଛନ୍ତି। ସେ ନିଜେ କହୁଛନ୍ତି ଯୁଧିଷ୍ଠିର ମହାରାଜ, ଯେତେବେଳେ ଯୁଧିଷ୍ଠିର ମହାରାଜ ଭ୍ରମଣ କରି କରି 14 ଯାଇଥିଲେ ନା, ଅଜ୍ଞାତବାସ କରୁଥିଲେ ନା, ଅଜ୍ଞାତବାସ ସମୟରେ, ବନବାସ ସମୟରେ ତାଙ୍କ ମାର୍କଣ୍ଡେୟ ଋଷିଙ୍କ ମୁଖରୁ ରାମାୟଣ ଶୁଣିଛନ୍ତି। ସେଇ ସମୟରେ ଚାରି ଯୁଗର ଧର୍ମ ଆଉ କଳି ଯୁଗର ଧର୍ମ ବି ଶୁଣିଛନ୍ତି, ଆଉ କଳି ଯୁଗରେ କ'ଣ କ'ଣ ହବ ଶୁଣିଛନ୍ତି। ମାର୍କଣ୍ଡେୟ ଋଷି କହିବେ, ଆପଣମାନେ ଶୁଣିବେ ଏଠି ଏତେ ଭୟଙ୍କର ଯୁଗ, ପ୍ରାୟଣ ଅଳ୍ପାୟୁଷ। ଆପଣ ଯୁକ୍ତି କରିବେ କ'ଣ ଲୋକ ଦୀର୍ଘାୟୁଷ ବି ଅଛନ୍ତି? ହଁ, ଦୀର୍ଘାୟୁଷ ଥିଲେ ବି ମନ୍ଦ। ସେମାନେ ବଞ୍ଚିକି ଲାଭ କ'ଣ ଅଛି? ଗଛ କ'ଣ ବଞ୍ଚିନି? ଶହ ଶହ ବର୍ଷ ଗଛ ବଞ୍ଚିଛି, ତା ଦେହରେ ମୂଲ୍ୟ କ'ଣ ଅଛି? ମନ୍ଦ ଅର୍ଥ ଯଦି କିଞ୍ଚିତ ଦୀର୍ଘାୟୁଷା ସ୍ତହି ପରମାର୍ଥେଷୁ ଅଳସ। ଲୋକ ବଞ୍ଚିକି ରହିଛନ୍ତି, ବୁଢ଼ା ହେଇଥିବେ ଦେଖିବେ, ଲୁଙ୍ଗି ପିନ୍ଧିଥିବେ, ମଲା ପର୍ଯ୍ୟନ୍ତ ବି ସେ ନାଶ ଖାଉଥିବେ, ନାକ ଆସିକି ତଳେ ବାନ୍ଧିବନି, ବାଜିବନି, କିନ୍ତୁ ଟିକିଏ ଚିନ୍ତା କରିବେନି, ପରମାର୍ଥରେ ଅଳସ। ଗୋବର ଉଠଉଥିବେ, ଏଇ ଗାଈ ପଳେଇଗଲା ତ ଗୋବର ଟିକେ ଆଣିକି ଉଠିକି ରଖିଦେବେ, କିନ୍ତୁ ଚିନ୍ତା କରିବେନି ଏ ଘର ମୋତେ ଛାଡ଼ିବାକୁ ପଡ଼ିବ, ଏ ଗୃହ ମୋତେ ଛାଡ଼ିବାକୁ ପଡ଼ିବ, ମୋ ସମୟ ହେଇଗଲାଣି। ଯାହା କୁହନ୍ତି ଆଲାରାମ, ଯମରାଜ ଆଲାରାମ ବଜେଇଲେଣି, ଦାନ୍ତ ଖସିଲା, ଚୁଟି ପାଚିଲା, ଚମ ଧୁଡ଼ ଧୁଡ଼ ହେଲା, ଏ ଯମରାଜଙ୍କର ଆଲାରାମ। ପୁଣି ବି ଲୋକମାନେ ପରମାର୍ଥୀଷୁ ଅଳସ।
କଳିଯୁଗର ଲୋକମାନେ ପରମାର୍ଥ ବିଷୟରେ କେବେ ଚିନ୍ତା କରିବେ? ଅଲଗା କାର୍ଯ୍ୟ ପାଇଁ ଦ୍ରୁତ, ଅଲଗା କାମ କରିବା ପାଇଁ ତାଙ୍କର ବଳ ବାହାରିବ। ପରମାର୍ଥ ବିଷୟରେ, ଭଗବାନଙ୍କ ନାମ ଭଜନ, ଭଗବାନଙ୍କ କଥା ଶ୍ରବଣ, ଏଥିରେ ଅଳସ। ଆଚ୍ଛା, ଆପଣ କହିବେ କ'ଣ ସମସ୍ତେ ପରମାର୍ଥରେ ଅଳସ? କଳିଯୁଗରେ ତ ଆମେ ତ ଦେଖୁଛୁ ବହୁତ ଲୋକ ଦକ୍ଷ, ଭଗବାନଙ୍କର ସେବା ପୂଜା କରିବା ପାଇଁ ତାଙ୍କର ବହୁତ ଆଗ୍ରହ ଅଛି, କରୁଛନ୍ତି ନା। ସୂତ ଗୋସ୍ୱାମୀ କହୁଛନ୍ତି ସୁମନ୍ଦମତୟୋ, ମନ୍ଦ ସୁମନ୍ଦମତୟୋ। ଯଦି ବି ଲୋକମାନେ ଧର୍ମ ସାଧନ କରୁଛନ୍ତି, ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ଲେଖୁଛନ୍ତି, ଯଦି କେଚିତ ନିରାଳସା ଅପି ତହି ନିର୍ବୁଦ୍ଧୟ। ବହୁତ ଲୋକ ଅଛନ୍ତି ନିରାଳସ, ଧର୍ମ କରୁଛନ୍ତି, ପୂଜା ସେବା କରୁଛନ୍ତି, କିନ୍ତୁ ନିର୍ବୁଦ୍ଧୟ, ବୁଦ୍ଧି ନାହିଁ। କାହିଁକି ବୁଦ୍ଧି ନାହିଁ ନା କାହାକୁ ପୂଜା ସେବା କରିବା ଦରକାର, କାହାଙ୍କୁ ଭଜନ କରିବା ଦରକାର ତା ଜାଣନ୍ତି। ଅଯଥାରେ ଲୋକମାନେ କଳିଯୁଗରେ ଯେମିତି ଭଗବାନ, ହଜାର ଭଗବାନଙ୍କୁ ପୂଜା କରିବେ, ହଜାର ମନ୍ତ୍ର ଜପ କରିବେ, ଏମାନଙ୍କର ବୁଦ୍ଧି ହେଉଛି ନିର୍ବୁଦ୍ଧୟ। ଆପଣଙ୍କୁ ରୋଗ ହେଇଛି, ରୋଗ ହେଇଛି ମାନେ ନୁହେଁ ଯେ ରୋଗର କାରଣ ହେଉଛି ମେଡ଼ିସିନ। ରୋଗର ଭଲ ହେବ କେମିତି ନା ମେଡ଼ିସିନ। ଆପଣ ଯିବେ, ରୋଗ ହେଇଛି ମାନେ କ'ଣ ଡକ୍ଟର ପାଖରୁ ସବୁ ମେଡ଼ିସିନ ଆଣି ଖାଇବେ ନା ମେଡ଼ିକାଲରୁ ସବୁ ମେଡ଼ିସିନ ଆଣି ଖାଇବେ? ଆରେ କେଉଁ ରୋଗ ହେଇଛି, କେଉଁ ମେଡ଼ିସିନ ଦରକାର ଡକ୍ଟର ଜାଣେ। ଡକ୍ଟର ଯାହା ଲେଖିଥିଲା ତାହା ଖାଅ, ଭଲ ହେଇଯିବ ରୋଗ। କଳିଯୁଗରେ ପ୍ରାୟ ଲୋକମାନେ ଯଦିଓ ଧର୍ମ କାର୍ଯ୍ୟ କରିବେ, କିନ୍ତୁ ନିର୍ବୁଦ୍ଧୟ ସୁମନ୍ଦ ମତ ଜାଣନ୍ତି ନା। ଧର୍ମ ନାମରେ ତ ବହୁତ ପରିଶ୍ରମ କରିବେ, ବହୁତ ଅର୍ଥ ବ୍ୟୟ କରିବେ, ବହୁତ ସମୟ ନଷ୍ଟ କରିବେ, କିନ୍ତୁ ଫଳ କିଛି ମିଳିବ ନା କି ମୁକ୍ତି ଲାଭ କରିପାରିବେ ନା। କାହିଁକି? ନିର୍ବୁଦ୍ଧୟ, ଡକ୍ଟର କଥା ମାନୁନାହାନ୍ତି ନା। ଆପଣ କହିବେ ସବୁ କ'ଣ ନିର୍ବୁଦ୍ଧୟ? କେହି କେହି ବୁଦ୍ଧିମାନ ଅଛନ୍ତି, ଧର୍ମ କରୁଛନ୍ତି। ମନ୍ଦ ଭାଗ୍ୟ, ଯେଉଁମାନେ ଠିକ ଜିନିଷ ଜାଣନ୍ତି, ଭଗବାନଙ୍କୁ ସେବା ପୂଜା କରିବା କଥା, ଭଗବାନଙ୍କର ନାମ କରିବା କଥା, ସେମାନଙ୍କର ମନ୍ଦ ଭାଗ୍ୟ। କାହିଁକି ମନ୍ଦ ଭାଗ୍ୟ? ଠିକ ଜିନିଷ ଜାଣିଲେ ବି ତାଙ୍କୁ ସାଧୁସଙ୍ଗ ମିଳୁନି। କାରଣ ସାଧୁ ସଙ୍ଗ ନ ମିଳିଲେ ଲୋକ ଅସତ୍ ପଥକୁ ପଳେଇବେ। ଆଗରୁ ଗାଁ ଗହଳିରେ ଆପଣ ଦେଖୁନାହାନ୍ତି, ଗାଁ ଗହଳିରେ ଲୋକମାନେ କିଛି କରୁନଥିଲେ, ନାମ କୀର୍ତ୍ତନ କେବଳ କରୁଥିଲେ, ଭାଗବତ ପଢୁଥିଲେ, ହଉଥିଲା କି ନାହିଁ? ଏଇ ଦୁଇଟା ସବୁଠୁ ବଡ଼ ସାଧନ ଥିଲା, କାହିଁ କମିଗଲା? ସେଟା କମିକି ବର୍ତ୍ତମାନ ବେଶୀ ଧର୍ମ ଗାଁ ଗହଳିରେ ହଉଛି କି ନାହିଁ? କିନ୍ତୁ ଫଳ କ'ଣ ହଉଛି, ପରିଣାମ କ'ଣ କୁହନ୍ତୁ? ପରିଣାମଟା କାହିଁକି ମିଳୁନି? ଲୋକମାନେ ଆଗରୁ କିଛି କରୁନଥିଲେ, ସନ୍ଧ୍ୟାବେଳେ ବିଲରୁ ଫେରୁଥିଲେ ଖଟି ଖଟି, ନାମ କୀର୍ତ୍ତନ ଟିକେ କରୁଥିଲେ, ଭାଗବତ ଟିକେ ଶୁଣୁଥିଲେ, ସେତିକିରେ ସେମାନେ କେତେ ସରଳ ଥିଲେ, ତାଙ୍କ ଭିତରେ କଳହ ନଥିଲା। କିନ୍ତୁ ବର୍ତ୍ତମାନ ଲୋକମାନେ ଅଧିକ ପୂଜା ସେବା ସବୁ କିଛି କରୁଛନ୍ତି, କିନ୍ତୁ କିଛି ତାଙ୍କର ଚରିତ୍ରରେ ପରିବର୍ତ୍ତନ ନାହିଁ କି ନିଜେ ଶାନ୍ତି ପାଉନାହାନ୍ତି। କାହିଁକି ନା ବାସ୍ତବିକ ପ୍ରକୃତ ଜିନିଷକୁ ଛାଡ଼ିଦେଲେ। ଆଉ ଯଦି ବା କେଉଁ ଗାଁରେ ନାମ କୀର୍ତ୍ତନ ଭାଗବତ ଶ୍ରବଣ ହେଉଛି, ସେ ବି ଧୀରେ ଧୀରେ କମି କମି ଯାଉଛି। କାହିଁକି ନା ସାଧୁ ସଙ୍ଗ ହଉନି। ସାଧୁ ସଙ୍ଗ ନ ହେଲେ ଏଠି କହୁଛନ୍ତି ମନ୍ଦ ଭାଗ୍ୟା ତାଦୃଶ ସାଧୁ ସଙ୍ଗ ହୀନା। ସାଧୁ ସଙ୍ଗଟା ହେଉଛି ବ୍ୟାଟେରୀ ଚାର୍ଜ। ବ୍ୟାଟେରୀଟା ଅଛି, ବ୍ୟାଟେରୀରେ ମସଲା ଥିଲେ ବି ତାକୁ କରେଣ୍ଟରେ ନ ଲଗେଇଲେ ସେ ଚାର୍ଜ ହେବନି। ଆଉ ଚାର୍ଜ ସରିଲା ମାନେ ସାଙ୍ଗେ ସାଙ୍ଗେ ବ୍ୟାଟେରୀଟାକୁ ପୁଣି ଚାର୍ଜ କରିବାକୁ ପଡ଼ିବ। ଦେଖୁନାହାନ୍ତି ମୋବାଇଲ ଯେତେବେଳେ କିଣିବେ ପ୍ରଥମେ ସେ ଦେଉଛି, ବ୍ୟାଟେରୀ ଯେତେବେଳେ ଚାର୍ଜ ସରିବ ଇମିଡ଼ିଏଟଲି ଚାର୍ଜ କର, ନହେଲେ ସେ ଚାର୍ଜ ନେବନି। କଳିଯୁଗରେ ଆଗରୁ ପ୍ରତି ଗାଁର ଲୋକମାନେ ସାଧୁମାନଙ୍କୁ ଡକଉଥିଲେ, ଗୀତା ଭାଗବତ ଶୁଣୁଥିଲେ, ନାମ କୀର୍ତ୍ତନ କରୁଥିଲେ, ଏଇଟା ସବୁ କମିଗଲା। ତେଣୁ ଲୋକମାନେ ପରମାର୍ଥରେ ମନ୍ଦ ହେଇଯିବେ। ଆଉ ଯେଉଁମାନେ ପରମାର୍ଥ ବିଷୟ ଜାଣିବେ ସେମାନେ ନିବୃଦ୍ଧୟ, ତାଙ୍କର ବୁଦ୍ଧି ରହିବନି, ଠିକ ସାଧନ କରିବେ ନା। ଆଉ ଯେଉଁମାନଙ୍କର ବୁଦ୍ଧି ଅଛି ସେମାନେ ମନ୍ଦ ଭାଗ୍ୟ, ସାଧୁ ସଙ୍ଗ ପାଇବେନି। ଆଉ ମନ୍ଦ ଭାଗ୍ୟ ହିଁ ଉପଦ୍ରୁତା। ଆଉ ଯେଉଁମାନେ କେହି କେହି ଲୋକ ସାଧୁ ସଙ୍ଗ ପାଉଛନ୍ତି, ପାଇଲେ ବି ମନ୍ଦ ଉପଦ୍ରୁତା। ବହୁତ ଲୋକ ସାଧୁ ସଙ୍ଗ ଆସୁଛନ୍ତି, ଏଇଠି ଦେଖୁନାହାନ୍ତି, ଏଇଠି ଭାଗବତ କଥା ହଉଛି, ଏଇଠି 7 ଦିନ ଭାଗବତ କଥା ହବ। ଯେ ଜୀବନରେ କିଛି କରିନି, ଯେ ଜୀବନରେ କିଛି କରିନି, ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ କହିବେ, ଭଗବାନ ଶ୍ରୀକୃଷ୍ଣ ଜରାସବର କିଭଳି ଶର ମାରିଲା, ଭଗବାନ ଶ୍ରୀକୃଷ୍ଣ କିଭଳି ବୈକୁଣ୍ଠକୁ ଗଲେ, ଏଇଟାକୁ ଯିଏ ଶୁଣିବ ସେ ବୈକୁଣ୍ଠକୁ ଯିବ। ଯିଏ ବିଶ୍ୱାସରେ କେବଳ ଶୁଣିବ ସେ ବୈକୁଣ୍ଠକୁ ଯିବ। ଶୁକଦେବ ଗୋସ୍ୱାମୀ କୌଣସି ଠକେଇ କଥା କହୁନାହାନ୍ତି। ଏତେ ବଡ଼ ସାଧନ କିନ୍ତୁ ଲୋକ ଏଇ ଘର ପାଖରେ ଥିଲେ ବି ସେ ଆସିପାରିବେନି। କାହିଁକି? ଉପଦ୍ରୁତା, ରୋଗ ହେଇଥିବ, ନହେଲେ କୋଉଠି ଝିଅ ବାହାଘର ହେଇଥିବ, ନହେଲେ କ'ଣ କାମ ଥିବ, ତା ଦୁନିଆ ଧନ୍ଦା ସେତେବେଳେ ଲାଗିଯାଇଥିବ। ଏ କଳି ଏମିତି କାଣ୍ଡ ଲଗେଇ ଦେଇଥିବ, ଠିକ ସାଧନ ବେଳକୁ ତାର ସବୁ ଦୁନିଆ ଧନ୍ଦା ରହିଥିବ, ଉପଦ୍ରୁତା। କିମ୍ବା ଏଠି କହୁଛନ୍ତି ରୋଗାଦି ଉପଦ୍ରବ ବସାତ, ରୋଗ ଆଦି ହେଇଥିବ, କିମ୍ବା ତନ୍ମୁଖାତ୍ ଶ୍ରୋତୁಂ ଶ୍ରୁତ୍ୱା ବା ସ୍ୱଶ୍ରେୟ ନିଶ୍ଚିତಂ ତତ୍ ଅନୁଷ୍ଠାନମ ନ ଅବକାଶ ଲଭନ୍ତେ। କେହି କେହି ଶୁଣିବେ, ଶୁଣିକି ବି ବୁଝିପାରିବେନି। ଆଉ ବୁଝିପାରିବେନି ମାନେ କ'ଣ କରିବି କ'ଣ ନ କରିବି, ଠିକ ଜିନିଷ କେଉଁଟା ସେ ଗ୍ରହଣ କରିପାରିବେ। ତେଣୁ ଇଏ ଏତେ ଭୟଙ୍କର କଳିଯୁଗ। ତେଣୁ ଏଇ ଯେଉଁ କଳିଯୁଗ ସବୁ ସାଧନକୁ ନଷ୍ଟ କରିଦିଏ। ଏଇ କଳିଯୁଗ କେମିତି ଆସିଲା, କଳିଯୁଗ କେବେ ପ୍ରବେଶ କଲା ଏବଂ ଭଗବାନ ଶ୍ରୀକୃଷ୍ଣ କିଭଳି ବୈକୁଣ୍ଠକୁ ଯାଉଛନ୍ତି, କଳି କେମିତି କିଭଳି ପଶୁଛି, ଆମେ ଏଇଟା ଶୁଣିବା। ତାରପରେ କଳିଯୁଗର ଭବିଷ୍ୟତବାଣୀ, କଳିଯୁଗରେ କ'ଣ କ'ଣ ହବ। ଏ କଳିର ତ କିଛି ଆରମ୍ଭ ହିଁ ହେଇନି, 5110 ବର୍ଷ ମାତ୍ର ଯାଇଛି। ଦେଖିବେ କଳିଯୁଗ ଶେଷରେ କ'ଣ ହବ, ସେଥିପାଇଁ ପ୍ରସ୍ତୁତ ହେଇଯାଆନ୍ତୁ। ଆଉ ପ୍ରତିଦିନ ଏଇଟା ବଢ଼ିବ, ଧର୍ମର ପ୍ରଭାବଟା ପ୍ରତିଦିନ କମିବ, ଅଧର୍ମର ପ୍ରଭାବଟା ପ୍ରତିଦିନ ବଢ଼ିବ। ଭାଗବତରେ ସ୍ପଷ୍ଟ ଶୁକଦେବ ଗୋସ୍ୱାମୀ କହିବେ, ଆପଣ ଶୁଣିବେ, ପ୍ରତିଦିନ ଅନୁଦିନ ଏ ଶବ୍ଦ ଲେଖା ହେଇଛନ୍ତି। ତେଣୁ ଆମେ ଏକାଦଶ ସ୍କନ୍ଧର ଷଷ୍ଠ ଅଧ୍ୟାୟ 21 ଶ୍ଲୋକରୁ ଆରମ୍ଭ କରୁଛେ ଯେ ଭଗବାନ ଶ୍ରୀକୃଷ୍ଣ ଏ ବଡ଼ ପବିତ୍ର ଲୀଳା, ଆଉ ଏଇ ଲୀଳାକୁ ଯିଏ ଶୁଣିକି ବିଶ୍ୱାସ କଲା ତା ଜୀବନରେ ସେ ବୈକୁଣ୍ଠକୁ ଯିବ। ଆଉ ଏଇ ଲୀଳାକୁ ଯିଏ ସନ୍ଦେହ କରିଛି, କଳିଯୁଗରେ ଏତେ ଧର୍ମ ପ୍ରଚାର ହେଉଛି, ସବୁ କିଛି ହେଉଛି, ସେମାନେ କାହିଁକି ଫଳ ପାଉନାହାନ୍ତି, ଆପଣମାନେ ଶୁଣିବେ। କେବଳ ଏଇ ଗୋଟିଏ ଲୀଳା ଜାଣନ୍ତି ଯେ କୃଷ୍ଣ ମରିଗଲେ ବୋଲି, ଜରାସବର ତାଙ୍କୁ ମାରିଦେଲା। ଏତିକି ଯିଏ ଶୁଣିଛି ଆଉ ଯିଏ ବିଶ୍ୱାସ କରିଛି, ଦୁଇ ଜଣ ଯାଙ୍କର ସବୁ ସାଧନ, ଶୁଣିବା ବାଲା ଆଉ କହିବା ବାଲା ଦୁଇ ଜଣ ଯାଙ୍କର ସବୁ ସାଧନ ନଷ୍ଟ ହେଇଯିବ। ଆଉ ଏଇଟା ହିଁ ପ୍ରଚାର ହେଉଛି କଳିଯୁଗରେ। ସେଥିପାଇଁ ଆମେ ମନସ୍ଥ କଲୁ ଆଗେ ଏଇ କଥା ହିଁ ଏ ବର୍ଷ ହଉ, କଳିରୁ ଆଗେ ଲୋକ ଉଦ୍ଧାର ପାଆନ୍ତୁ, ପର ବର୍ଷ ଠାରୁ ଭକ୍ତ ଚରିତ ସବୁ ଶୁଣିବେ, କାରଣ ଏସବୁ ମୁଖ୍ୟ ଜିନିଷ। ଏଥିରେ ଯଦି ସନ୍ଦେହ ଆସିଲା, ଭଗବାନ ଭକ୍ତ ଚରିତ ଶୁଣି କ'ଣ ଲାଭ, ଏ ତ ସବୁ ଫଳକୁ ନଷ୍ଟ କରିଦେବ। ଯେ ଭଗବାନ କିଭଳି ଯାଉଛନ୍ତି ବୈକୁଣ୍ଠକୁ, ଦ୍ୱାରକାରେ ଭଗବାନ ଶ୍ରୀକୃଷ୍ଣ 125 ବର୍ଷ ଏଠି ଲୀଳା କରିଛନ୍ତି। ତା ଭିତରେ ବୃନ୍ଦାବନ, ଗୋପ ଆଉ ମଥୁରା 25 ବର୍ଷ, ଆଉ 100 ବର୍ଷ ଦ୍ୱାରକାରେ ରହିଛନ୍ତି। 100 ବର୍ଷ ଭଗବାନ ଗୃହସ୍ଥମାନଙ୍କୁ ଶିକ୍ଷା ଦେଇଛନ୍ତି। ଗୃହସ୍ଥ ତାର ପିଲା ଛୁଆ, ସ୍ତ୍ରୀ, ବନ୍ଧୁ ବାନ୍ଧବ ଆଙ୍କୁ ନେଇ କିଭଳି ଚଳିବ, 100 ବର୍ଷ ଶିକ୍ଷା ଦେଲେ। ଆଉ 25 ବର୍ଷ ବ୍ରହ୍ମଚାରୀମାନଙ୍କ ପାଇଁ, 25 ବର୍ଷ। ତେଣୁ 100 ବର୍ଷର ଶିକ୍ଷା ଭଗବାନଙ୍କର ତ 125 ବର୍ଷ ଏ ଧରାଧାମରେ ଲୀଳା ହେଇଯାଇଛି। ବ୍ରହ୍ମା, ଶିବ, ମୁଁ ଏଠି କଥା ରଖିଦେଇ କହୁଛି, କାରଣ ୟା ପୂର୍ବରୁ ବ୍ରହ୍ମାଜୀ ବହୁତ ବଡ଼ କଥା, ତାକୁ ଶୁଣିବା ପାଇଁ ସମସ୍ତଙ୍କର ଧୈର୍ଯ୍ୟ ହେବ ନା। ବ୍ରହ୍ମାଜୀ, ଶିବଜୀ, ସମସ୍ତେ ଦେବତାମାନେ ଦ୍ୱାରକାର ଆସି ଆକାଶରେ ରହିଛନ୍ତି। ସମସ୍ତେ ପୁଷ୍ପ ପକାଉଛନ୍ତି, ଭଗବାନଙ୍କୁ ସ୍ତୁତି କରୁଛନ୍ତି। ସ୍ତୁତି କରିସାରିଲା ପରେ ଆଜି ବ୍ରହ୍ମାଜୀ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। କ'ଣ ପ୍ରାର୍ଥନା କରୁଛନ୍ତି ଯେ ପ୍ରଭୁ, ଆମେ ଏଠି ଶୁଣିବା ଏ ଶ୍ଲୋକରୁ ଯେ ପ୍ରଭୁ ଆପଣଙ୍କର ସମୟ ହେଇଗଲାଣି, ଆପଣଙ୍କୁ ମୁଁ ଡାକିଥିଲି। ଭଗବାନ ଯେତେବେଳେ ଜଗତରେ ଆସନ୍ତି, ଏମିତି ନାହିଁ ଯେ ଆଜିକାଲି ଯେମିତି 20-30 ଜଣ ଭଗବାନ ବାହାରିଲେଣି। ଏବେ ତ କିଏ କହୁଛି ଗୋଟେ କୃଷ୍ଣ ଅବତାର ହେଇଛନ୍ତି ନା କ'ଣ, କୃଷ୍ଣ ବି ଆସିଛନ୍ତି। ତାଙ୍କୁ କିଏ ଡାକିଥିଲା? କିଏ ଏଇ ଯେତେ ଭଗବାନ ଆସିଛନ୍ତି ତାଙ୍କୁ ଡାକିଛନ୍ତି କିଏ? ଗୋଟେ ପ୍ରାଇମ ମିନିଷ୍ଟର ବି, ଗୋଟେ MLA MP ବି ଆପଣଙ୍କ ଗାଁକୁ ଆସିବେ ନା ଯଦି ଗାଁର ଜଣେ ମୁଖିଆ ନ ଡାକେ। ସତ କି ମିଛ? ଗାଁର ଜଣେ ମୁଖ୍ୟ ଲୋକ ଡାକିଲେ ଜଣେ ସରପଞ୍ଚ ବି ତା ପାଖକୁ ଯାଉଛି। ଜଣେ MLA MP ବା ପ୍ରାଇମ ମିନିଷ୍ଟର, ଜଣେ ବଡ଼ ଲୋକ ଡାକିଲେ ଆସିବ। ଯଦି ଏ ମର୍ଯ୍ୟାଦା ଅଛି, ଭଗବାନ କ'ଣ ଏ ଜଗତକୁ ମନକୁ ମନ ଚାଲି ଆସିବେ? ତାଙ୍କୁ ଡାକିଥିବେ। କିଏ ଡାକିବେ? ଜଗତରେ ସବୁଠୁ ବଡ଼ ଲୋକ। ଏ ଜଗତରେ ଯଦି କେହି ସବୁଠୁ ବଡ଼ ଭକ୍ତ ଆଉ ବଡ଼ ଲୋକ ଥାଆନ୍ତି, ସେ ହେଉଛନ୍ତି ବ୍ରହ୍ମା। ବଡ଼ ଲୋକ ହେଉଛନ୍ତି ବ୍ରହ୍ମା, ବଡ଼ ଭକ୍ତ ହେଉଛନ୍ତି ତାଙ୍କର ପୁତ୍ର ଶିବ।
ଏମାନେ ସମସ୍ତେ କ୍ଷୀରସାଗର ତଟକୁ ଯାଇଥିଲେ। ସମସ୍ତେ ଭଗବାନଙ୍କୁ ଡାକିଥିଲେ, ପ୍ରଭୁ, ଧରଣୀ ମାତା କଂସ ଆଦି ବହୁ ଅସୁରମାନଙ୍କ ଦ୍ୱାରା ପୀଡ଼ିତ ହେଉଛି, ଆପଣ ଆସି ଅବତାର ଗ୍ରହଣ କରନ୍ତୁ। ଡାକିଥିଲେ, ଭଗବାନ ତାଙ୍କ ଡାକରେ ଆସିଥିଲେ। ଆଜ୍ଞା, ଯେକୌଣସି ଲୋକ କ'ଣ ଫୋନ୍ ମାରିଦେଲେ ବର୍ତ୍ତମାନ ମନମୋହନ ସିଂ ପଳେଇ ଆସିବେ ବୁରୁଗୁଡ଼ା ଗାଁକୁ? ହଁ, BSNL phone number ଅଛି, ପୁଣି ପ୍ରାଇମ୍ ମିନିଷ୍ଟର, ଏ ମୁଖ୍ୟମନ୍ତ୍ରୀ କଥା କହିଲେ ଆଜ୍ଞା, ନବୀନ ବାବୁଙ୍କ କଥା, ଆପଣଙ୍କ ଏମଏଲଏଙ୍କ କଥା କହିଲେ, ଏମଏଲଏଙ୍କ ଫୋନ୍ ନମ୍ବର ଦେଲେ କ'ଣ ଯିଏ ମାରିଦେଲେ ଚାଲି ଆସିବେ? ଜଣେ ଇମ୍ପୋର୍ଟାଣ୍ଟ ଲୋକ ଡାକିଲେ ଆସିବେ ନା। ବ୍ରହ୍ମାଜୀ ଡାକିଥିଲେ, ଭଗବାନ ଆସିଥିଲେ। ଆଉ ବ୍ରହ୍ମାଜୀ ଆଜି ବିଦାୟ ଦେଉଛନ୍ତି, ବ୍ରହ୍ମାଜୀ କହୁଛନ୍ତି, ତାପରେ ଭଗବାନ ଯିବେ। ଦେଖନ୍ତୁ ବ୍ରହ୍ମାଜୀ କ'ଣ କହୁଛନ୍ତି। ଭୂମିଭାର ଅବତାରାୟ ପୁରା ବିଜ୍ଞାପିତା ପ୍ରଭୁ ତ୍ୱମ୍ ଅସ୍ମାଭି ଅଶେଷାତ୍ମନಂ ତତ୍ତଥା ଏବ ଉପପାଦିତମ୍। ହେ ପ୍ରଭୁ, ପ୍ରଥମେ ସମ୍ବୋଧନ କରୁଛନ୍ତି, ହେ ପ୍ରଭୁ। ପ୍ରଭୁ ମାନେ ଈଶ୍ୱର। ବ୍ରହ୍ମାଜୀ, ଶିବଜୀ, ସବୁ ଦେବତାମାନେ ଦ୍ୱାରକାର ଆକାଶରେ ରହି କହୁଛନ୍ତି, ହେ ପ୍ରଭୁ, ଆମେ ଆପଣଙ୍କୁ ଭୂମି ଭାର ଅବତାରାୟ ପୁରା ବିଜ୍ଞାପିତ ପ୍ରଭୁ। ହେ ଆମର ପ୍ରଭୁ, ପୂର୍ବରୁ ଆମେ ଆପଣଙ୍କୁ ଡାକିଥିଲୁ। କାହିଁକି ଡାକିଥିଲୁ? ଏ ଭୂମିର ଭାରକୁ ହରଣ କରିବା ପାଇଁ। ଏ ଭୂମି ମାତା, ଧରଣୀ ମାତା ବହୁ କଷ୍ଟ ପାଉଛନ୍ତି। ଏ ଧରଣୀ ମାତାଙ୍କର ଉଦ୍ଧାର ନିମିତ୍ତ ମୁଁ ବ୍ରହ୍ମାଜୀ, ଏ ଶିବଜୀ, ସବୁ ଦେବତାମାନେ ଆମେ ଡାକିଥିଲୁ ଆପଣଙ୍କୁ। ଆଉ ଆପଣ କିଏ ସିନା ଅଶେଷ ଆତ୍ମାନମ, ଆମର ବି ଆତ୍ମା, ସମସ୍ତେ ଜଗତର ସବୁ ଆତ୍ମା ଆପଣ, ଆପଣଙ୍କୁ ଆମେ ଡାକିଥିଲୁ। ଏବଂ ତତ୍ ତଥା ଏବ ଉପପାଦିତମ, ଆମେ ଯେଭଳି ଭାବରେ ଆମେ ଆପଣଙ୍କୁ ଡାକିଥିଲୁ, ଯେଉଁ କାର୍ଯ୍ୟ ପାଇଁ ଡାକିଥିଲୁ, ଆପଣ ଆସିଛନ୍ତି ଏବଂ ସେଇ କାର୍ଯ୍ୟ ସମ୍ପାଦନ କରିସାରିଛନ୍ତି। ଅର୍ଥାତ୍ ଭୂମି, ଯେଉଁ ଭୂଦେବୀ ଧରଣୀ ମାତା ଯେଉଁ କଷ୍ଟ ପାଉଥିଲେ ଅସୁରମାନଙ୍କ ଦ୍ୱାରା, ଆପଣ ତାକୁ ନିଷ୍ପେଷିତ କରିଦେଇଛନ୍ତି, ଅସୁରମାନଙ୍କୁ ନିଷ୍ପେଷିତ କରିଦେଇଛନ୍ତି। ଧରଣୀ ମାତା ବର୍ତ୍ତମାନ ଶାନ୍ତ ହେଇଗଲେ, ଭାରହରଣ ହେଇଯାଇଛନ୍ତି। ତେଣୁ ତା ପରବର୍ତ୍ତୀ ଶ୍ଲୋକରେ କହୁଛନ୍ତି, ଧର୍ମଶ୍ଚ ସ୍ଥାପିତ ସତ୍ସୁ ସତ୍ୟ ସନ୍ଧେଷୁ ବେ ତ୍ୱୟା କୀର୍ତ୍ତିଶ୍ଚ ଦିକ୍ଷୁ ବିକ୍ଷିପ୍ତା ସର୍ବଲୋକମଲାପହା। ଏ ପ୍ରଭୁ, ଆପଣ ଦ୍ୱିତୀୟ କାର୍ଯ୍ୟ ପାଇଁ ଆସିଥିଲେ। ଭଗବାନ ଗୀତାରେ କ'ଣ କହିଲେ? ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତମ ଧର୍ମ ସଂସ୍ଥାପନାର୍ଥାୟ। ଅସୁରମାନଙ୍କୁ ବିନାଶ କଲେ ଆଉ ଧର୍ମଶ୍ଚ ସ୍ଥାପିତ ସତ୍ସୁ ସତ୍ୟ ସନ୍ଧେଷୁ ତ୍ୱୟା, ଆପଣ ସତ୍ୟକୁ ଅନୁସନ୍ଧାନ କରୁଥିବା ସାଧୁମାନଙ୍କ ପାଇଁ ଧର୍ମ ସ୍ଥାପନ କଲେ। ଭଗବାନ ଯେଉଁ ଧର୍ମ ସ୍ଥାପନ କରନ୍ତି ସାଧୁମାନଙ୍କ ପାଇଁ, ସାଧୁମାନେ ଯେଉଁମାନେ ସତ୍ୟ ଅନୁସନ୍ଧାନ କରୁଛନ୍ତି, ଯେଉଁମାନେ ଶାନ୍ତିରେ ରହିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଭଗବାନ ଧର୍ମକୁ ସ୍ଥାପନ କରିଗଲେ। ଏବଂ ଭଗବାନ ଯେଉଁ ଧର୍ମକୁ ସ୍ଥାପନ କଲେ, ବ୍ରହ୍ମାଜୀ କହୁଛନ୍ତି, କୀର୍ତ୍ତିଶ୍ଚ ଦିକ୍ଷୁ ବିକ୍ଷିପ୍ତା ସର୍ବଲୋକ ମଲାପହା। ଭଗବାନଙ୍କର ଯେଉଁ କୀର୍ତ୍ତି, ଏଇଟା ସବୁ ଲୋକର ମଳକୁ ଅପହା ଦୂର କରିବ। ଲୋକମାନେ ଆଜିକାଲି ଏତେ ପାପୀ ସଂଖ୍ୟା କାହିଁକି ବଢୁଛି? ଭଗବାନଙ୍କର କୀର୍ତ୍ତି ଗାନ କରାଯାଉନି। ଲୋକମାନେ ନେତାଙ୍କର ଗୁଣ ଗାଉଛନ୍ତି। ଜଗତରେ ପ୍ରତିଦିନ ପେପରରେ ନେତାଙ୍କର କୀର୍ତ୍ତି, କେତେ ଲୋକଙ୍କର କୀର୍ତ୍ତି, ବୈଜ୍ଞାନିକମାନଙ୍କର କୀର୍ତ୍ତି, ସମସ୍ତଙ୍କ କୀର୍ତ୍ତି ବାହାରୁଛି। ଭଗବାନ କୀର୍ତ୍ତି କେତେ ଦିନ ବାହାରୁଛି? ଗୋଟେ ପେପରରେ ଦେଖିବେ ପ୍ରତିଦିନ ଭଗବାନ କଥା କେତିକି ବାହାରୁଛି ଆଉ କେତେ ଲୋକଙ୍କର କୀର୍ତ୍ତି ଗାଉଛି। କେବଳ ଭଗବାନଙ୍କର କୀର୍ତ୍ତି ସର୍ବଲୋକମଲାପହା। ବ୍ରହ୍ମାଜୀ କହୁଛନ୍ତି ଭଗବାନଙ୍କୁ, ସବୁ ଦେବତାମାନେ ଆକାଶରେ ଅଛନ୍ତି, ପ୍ରଭୁ, ଆପଣ ଯେଉଁ କୀର୍ତ୍ତି ସ୍ଥାପନ କରିଛନ୍ତି ସବୁ ଲୋକର ମଳକୁ ନଷ୍ଟ କରିଦେବ। ଆଉ ଆପଣ କାହିଁକି ଆସିଥିଲେ? ଭଗବାନ ଯେଉଁ ଯଦୁବଂଶରେ ଆସିଥିଲେ, ଭଗବାନଙ୍କର କିଛି କାର୍ଯ୍ୟ ନଥିଲା। ଲୋକମାନେ ଭାବନ୍ତି ଭଗବାନ କୃଷ୍ଣଙ୍କର ବୋଧେ କିଛି କାର୍ଯ୍ୟ ବାକି ରହିଯାଇଛି, ସେଥିପାଇଁ ଏଠିକି ଆସିଥିଲେ। ଦେଖନ୍ତୁ, ଅବତୀର୍ଯ୍ୟ ଯଦୁବଂଶେ ବିବ୍ରତ ରୂପମ ଅନୁତ୍ତମಂ କର୍ମାଣି ଉଦ୍ଦାମ ବୃତାନି ହିତାୟ ଜଗତ କୃତଃ। ବ୍ରହ୍ମାଜୀ ଏ କଥା କହୁଛନ୍ତି। ବ୍ରହ୍ମାଜୀ କହୁଛନ୍ତି, ହେ ପ୍ରଭୁ, ଆପଣ ଏ ଜଗତକୁ ଆସିଛନ୍ତି, ଜଗତ ହିତାୟ ଅକୃଥ, ଜଗତର ହିତ ସାଧନ କରିବା ପାଇଁ। ଭଗବାନ ଯେତେବେଳେ ଜଗତକୁ ଆସନ୍ତି, ଭଗବାନଙ୍କର କୌଣସି କାମ ବାକି ନାହିଁ। ଲୋକ କାହିଁକି କାର୍ଯ୍ୟ କରେ? ଏ ଜଗତରେ କାହାର ନା କାହାର କିଛି ବାକି ଅଛି ନା କ'ଣ? ରାଧେଶ୍ୟାମ ବାବୁ, ସତ କି ମିଛ? ଲୋକର ଯଦି କିଛି କାର୍ଯ୍ୟ ବାକି ନାହିଁ, ଅଭାବ ନାହିଁ, ସେ କାହିଁ କର୍ମ କରିବ? ଏ ଲୋକମାନେ କହୁଛନ୍ତି, କେହି କହିପାରିବେନି ମୋର କିଛି ଅଭାବ ନାହିଁ ବୋଲି। ଯେ ତୁମର ଅଭାବ ନାହିଁ, ତୁମେ ବସ। ଜଗତରେ ଲୋକମାନେ କର୍ମ ଏଇଥିପାଇଁ କରୁଛନ୍ତି, କାହାର ନା କାହାର ଅଭାବ ଅଛି। କିନ୍ତୁ ଭଗବାନ ପୂର୍ଣ୍ଣ ବସ୍ତୁ ନା, ତାଙ୍କର ଅଭାବ କିଛି ନାହିଁ। ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓಂ ପୂର୍ଣ୍ଣମଦಂ ପୂର୍ଣ୍ଣମିଦಂ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଭଗବାନ ପୂର୍ଣ୍ଣ, ତେଣୁ ତାଙ୍କର ଅପୂର୍ଣ୍ଣତା କିଛି ନାହିଁ। ଆସିଛନ୍ତି ଏ ଜଗତକୁ କାହିଁକି? ଏଠି କହୁଛନ୍ତି ହିତାୟ ଜଗତ ଅକୃଥ, ଜଗତର ହିତ କରିବା ପାଇଁ। ବ୍ରହ୍ମାଜୀ କହୁଛନ୍ତି, ହେ ପ୍ରଭୁ, ଅବତୀର୍ଣ୍ଣ ଯଦୁବଂଶେ ବିବ୍ରତ ରୂପମ ଅନୁତ୍ତମମ। ଆପଣ ଯେଉଁ ରୂପ ଧରିଛନ୍ତି, ଏ ଶରୀର ଯେଉଁ ଆପଣଙ୍କର, ଏ ଯେଉଁ ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ରୂପ, ବ୍ରହ୍ମାଜୀ କହୁଛନ୍ତି ଅନୁତ୍ତମମ, ୟାଠୁ ଶ୍ରେଷ୍ଠ ରୂପ କିଛି ନାହିଁ। ଆଉ ଏଇ ସୁନ୍ଦର ରୂପ ଧରି ଆପଣ ଯେଉଁ କାର୍ଯ୍ୟ କଲେ, କର୍ମାଣି ଉଦ୍ଦାମ ଅବୃତାନି, ଅପ୍ରତିହତ କାର୍ଯ୍ୟ। ଭଗବାନଙ୍କ ଯେଉଁ କାର୍ଯ୍ୟ ଲୀଳା କରିଛନ୍ତି, ତାକୁ କେହି ବାଧା ଦେଇପାରିବେ ନା। ଆଉ ଏ ଲୀଳା କାହିଁକି କଲେ? ଆରେ ଲୋକମାନଙ୍କର କ'ଣ ବୁଦ୍ଧି ଅଛି? ଲୋକମାନେ ତ କୃଷ୍ଣ ଗୀତା, ଭାଗବତ, ମହାଭାରତ ସବୁ ପଢ଼ି ସାରିଲା ପରେ ଶେଷକୁ କୃଷ୍ଣଙ୍କୁ କହିବେ, କୃଷ୍ଣ ବି ଏଇ ବଦମାସ, କୃଷ୍ଣ ଗୋପୀଙ୍କ ସାଙ୍ଗରେ ନାଚିଲେ, କୃଷ୍ଣ ଏଇ କାମ କଲେ, କୃଷ୍ଣ ଏଇ ଅସୁରକୁ ମାରିଲେ। ଶେଷରେ କୃଷ୍ଣଙ୍କୁ ସାର୍ଟିଫିକେଟ୍ ଦେଲେ। କୃଷ୍ଣ ଆସିଛନ୍ତି ଜଗତକୁ ସାର୍ଟିଫିକେଟ୍ ଦେବା ପାଇଁ। କାରଣ କେହି ଏଇ ଜଗତରେ, ବ୍ରହ୍ମାଜୀ କହୁଛନ୍ତି ଦେଖନ୍ତୁ, ଜଗତରେ ସମସ୍ତେ ଦୁଃଖରେ ରହିଛନ୍ତି, ସମସ୍ତଙ୍କର ଅକଲ୍ୟାଣ ଅଛି। କାରଣ ଭଗବାନଙ୍କ ବିନା ଜଗତରେ କେହି କଲ୍ୟାଣ କାହାର ସାଧନ ହେଇନି। ବ୍ରହ୍ମାଜୀ ଶିବଜୀଙ୍କର ବି ଭଗବାନ କେବଳ ଆସନ୍ତି ଆମର କଲ୍ୟାଣ ସାଧନ କରିବା ପାଇଁ। ଯେଭଳି ପିତା ସବୁବେଳେ ଚାହେଁ ପୁତ୍ରର କଲ୍ୟାଣ, ଭଗବାନ ସେଇଥିପାଇଁ ଆସନ୍ତି। ବ୍ରହ୍ମାଜୀ କହୁଛନ୍ତି, ପ୍ରଭୁ ଆପଣ ଆମର ଏ ଜଗତର କଲ୍ୟାଣ କରିବା ପାଇଁ ଆସିଛନ୍ତି। ତେଣୁ ଭଗବାନ ଯେଉଁ ସମୟରେ ଯାହା ବି କରନ୍ତି, ସବୁବେଳେ ଆମର କଲ୍ୟାଣ ବିଧାନ କରିବା ପାଇଁ କାର୍ଯ୍ୟ କରିଛନ୍ତି, ଆସିଛନ୍ତି। କେହି ଭଗବାନଙ୍କ ସୃଷ୍ଟିରେ ଦୋଷ ଦେଖିବା ଉଚିତ ନାହିଁ। କାରଣ ଭଗବାନ ଗୀତାରେ ପ୍ରଥମେ କହୁଛନ୍ତି, ନ ମେ ପାର୍ଥାସ୍ତି କର୍ତ୍ତବ୍ୟମ ତ୍ରିଷୁ ଲୋକେଷୁ କିଞ୍ଚନ ନାନା ବ୍ୟାପ୍ତମ ଅବାପ୍ତବ୍ୟ ବର୍ତ୍ତ ଏବ ଚ କର୍ମଣି। ଅର୍ଜୁନ ପଚାରୁଛନ୍ତି, ଆପଣ ଯଦି ଭଗବାନ, ଆପଣ ଏ ଜଗତକୁ କାହିଁକି ଆସିଲେ? ଆପଣ କାହିଁକି ଜଗତରେ ଆସି କର୍ମ କରୁଛନ୍ତି? ଭଗବାନ କହୁଛନ୍ତି, ମୁଁ କର୍ମ ସେଥିପାଇଁ କରୁନି, ମୁଁ କର୍ମ କରୁଛି ଲୋକମାନଙ୍କୁ ଶିକ୍ଷା ଦେବା ପାଇଁ। କେଉଁ କର୍ମ କଲେ ଲୋକମାନେ କର୍ମ ବନ୍ଧନରେ ପଡ଼ିବେ ନା, ମୁଁ ଏଇଟା ଶିକ୍ଷା ଦେବା ପାଇଁ ଆସିଛି। ନ ମେ ପାର୍ଥାସ୍ତି କର୍ତ୍ତବ୍ୟମ ତ୍ରିଷୁ ଲୋକେଷୁ କିଞ୍ଚନ, ତିନି ଲୋକରେ ମୋର କିଛି କରିବାର ନାହିଁ। ନା କାହିଁକି କରିବାର ନାହିଁ? ନା ନାନା ବ୍ୟାପ୍ତମ ଅବାପ୍ତବ୍ୟମ, ମୋର କିଛି ପାଇବାର ନାହିଁ ନା, ମୁଁ ପୂର୍ଣ୍ଣ ବସ୍ତୁ। ଲୋକ କର୍ମ କରେ ଜଗତରେ କିଛି ପାଇବା ପାଇଁ, ମୋର ତ କିଛି ପାଇବାର ନାହିଁ। ଆରେ ମୋ ନିକଟରୁ ସମସ୍ତେ ପାଇବେ, ମୁଁ କିଛି ଜଗତରୁ ପାଇବାର ନାହିଁ। ଭଗବାନଙ୍କର କିଛି ଅଭାବ ନାହିଁ ବା ଭଗବାନ ଜଗତରେ ଯାହା କିଛି ସୃଷ୍ଟି କରିଛନ୍ତି ସେଥିରେ ଅଭାବ ନାହିଁ, ଯାହା କରିଛନ୍ତି କଲ୍ୟାଣ ପାଇଁ କରିଛନ୍ତି। କିନ୍ତୁ ଜୀବର ବୁଦ୍ଧି ହେଉଛି ଓଲଟା, ସେ ଭଗବାନଙ୍କ ସୃଷ୍ଟିରେ, ଭଗବାନଙ୍କ କଲ୍ୟାଣରେ ଅକଲ୍ୟାଣକୁ ଦେଖିବେ। ଯେମିତି ସେ ଗଳ୍ପ ସ୍ୱୟମ୍ଭୁ ମହାରାଜ କୁହନ୍ତି, ଦୁଇ ଜଣ ବନ୍ଧୁ ଯାଉଛନ୍ତି, ତାଙ୍କର ଭଗବାନଙ୍କ ପ୍ରତି ବିଶ୍ୱାସ ନାହିଁ। ଦୁଇ ଜଣ ଯେତେବେଳେ ଯାଉଛନ୍ତି, ଭଗବାନଙ୍କ ସୃଷ୍ଟି ଯାହା ଦେଖୁଛନ୍ତି ଗାଳି ଦେଇ ଦେଇକା ଯାଉଛନ୍ତି। ଆରେ ଭଗବାନ ଏତେ ବୋକା, ଏଇଭଳି ସୃଷ୍ଟି କରିଛନ୍ତି, ଏଇଭଳିଆ ଗଛ ତିଆରି କରିଛନ୍ତି, ଏଇଭଳିଆ ପାଣି ତିଆରି କରିଛନ୍ତି। ଆରେ ଭଗବାନ ଯାହା କରିଛନ୍ତି କଲ୍ୟାଣ କରିଛନ୍ତି, ଏଇଟା ଭକ୍ତ ଜାଣେ। କାରଣ ସିଏ ଜଗତକୁ ଆସି ଜଗତର ଯାହା ସୃଷ୍ଟି କରିଛନ୍ତି କଲ୍ୟାଣ ପାଇଁ କରିଛନ୍ତି। ଏ ବିଷ ବି ସୃଷ୍ଟି କରିଛନ୍ତି କଲ୍ୟାଣ ପାଇଁ, ଅମୃତ ବି ସୃଷ୍ଟି କରିଛନ୍ତି କଲ୍ୟାଣ ପାଇଁ। ସବୁ।
ତେଣୁ ଏଇ କଲ୍ୟାଣ ଭିତରେ କ'ଣ ରହିଛି ଭଗବାନ ଜାଣନ୍ତି। ତ ଜୀବ ମଣିଷ ବୁଦ୍ଧି ଖର୍ଚ୍ଚ କରିକି ଜାଣିପାରିବ ନା। ତେଣୁ ଦୁଇ ଜଣ ଯେତେବେଳେ ଆସିଲେ, ପ୍ରଥମେ ବିଲ ଭିତରେ, ଏଇଭଳି ବିଲ ଭିତରେ ଯାଉଛନ୍ତି, ପ୍ରଥମେ ଦେଖିଲେ ଗୋଟେ ତରଭୁଜ କିଆରି। ତରଭୁଜ କିଆରିକୁ ଦେଖି ଭଗବାନ ଗାଳି ଦେଇକି ଆସୁଛନ୍ତି। ତରଭୁଜ କିଆରିକି ଦେଖିଲେ, ତରଭୁଜ କିଆରିରେ ଦେଖିକି ସେ ଦୁଇ ଜଣ ବନ୍ଧୁ ଜଣଙ୍କୁ ଯେ ଦେଖ ଭଗବାନ କେତେ ମୂର୍ଖ, ସେ କହୁଛି ଜଣକୁ ତା ଆର ବନ୍ଧୁକୁ ନା କାହିଁକି? ଆରେ ଭଗବାନ ମୂର୍ଖ ନ ହେଇଥିଲେ ଏ ଗଛଟା ଭୂଇଁରେ ଶୋଉଛି, ଏତେ ବଡ଼ ଛୋଟ ଗଛ କେତେ କେତେ ବଡ଼ ଫଳ ଦେଇଛନ୍ତି ଦେଖିଲ, କି ମୂର୍ଖ ଭଗବାନ। ସେ ତା କହୁଛି କି ମୂର୍ଖ, ଏତେ ବଡ଼ ଲତା ଭିତରେ ଗୋଟେ ଏଡ଼େ ବଡ଼ ଫଳ ଗଛ ଦେଇଛନ୍ତି। ତେଣୁ ଭଗବାନଙ୍କୁ ଥୋଡ଼େ ବାଟ ସାରା ଗାଳି ଦେଇ ଦେଇକା ଗଲେ, ଭଗବାନ ବଡ଼ ମୂର୍ଖ, ଏଇଟା କିଛି ଜାଣନ୍ତି ନା, ଯଦି ଆମକୁ କୁହାଇଥାନ୍ତା ତାହେଲେ ଆମେ ଠିକ୍ ସୃଷ୍ଟି କରିଥାନ୍ତୁ। ଗଲେ ଆଗକୁ, ଆଉ ଆଗକୁ ଯାଇକି କ'ଣ କଲେ, ଖରା ଏଇଭଳିଆ ଖରା ଦିନ, ଖରା ଦିନ ଗଲା ପରେ ଖରା ଦିନରେ ସବୁଠୁ ଛାଇ ଦେବା ଗଛ କିଏ ନା ବରଗଛ। ବରଗଛ ମୂଳରେ ଭଗବାନଙ୍କୁ ଏଇଭଳି ଗାଳି ଦେଉଛନ୍ତି, ଗାଳି ଦେଇ ଦେଇ ଦୁଇ ଜଣ ଶୋଇଛନ୍ତି। ଦୁଇ ଜଣ ସେ ଗଛ ମୂଳରେ ଘୁମେଇଛନ୍ତି, ବର ଫଳ ପାଚିକି ଖସିଲା ଗୋଟେ ନାକରେ, ପାଚିକି ନାହିଁ, କୁଆ ବସିଥିଲେ, ସେ ତାର ଛିଡ଼େଇ ଗୋଟେ ଫଳକୁ ପକେଇଲେ, ଯିଏ ଶୋଇଥିଲେ ତା ଗୋଟେ ନାକରେ ଢୋକିଣି ବାଜିଲା, ଉଠିଲା। ଆଗେ ଆସିକି ବରଗଛ ମୂଳରେ ଶୋଇବା ପୂର୍ବରୁ ଆଗେ ଦୁଇ ଜଣ କଥା ହଉଛନ୍ତି, ଦେଖିଲେ ଭଗବାନ କେତେ ବୋକା, ସେ କେତେ ବଡ଼ ଛୋଟ ଗଛ ତରଭୁଜ, ତା ଦେହରେ ଗୋଟେ ଏଡ଼େ ବଡ଼ ଫଳ ଦେଇଛନ୍ତି, ଆଉ ଭଗବାନ କେଡ଼େ ମୂର୍ଖ, ଏତେ ବଡ଼ ବରଗଛରେ ଏଡ଼ି ଗୋଟେ ଫଳ ଦେଇଛନ୍ତି। ଦୁଇ ଜଣ ଗାଳି ଦେଇକି ଶୋଇଛନ୍ତି, କିନ୍ତୁ ଶୋଇବା ପରେ ତାର ନାକରେ ଫଳଟା ବାଜିଲା, ନିଦ ଭାଙ୍ଗେ, ନାକରେ ବରଫଳଟା ଖସିବ ଜାଣି କେତେ କଷ୍ଟ ହେଇଥିବ। ଉଠିଲା, ଉଠି କହୁଛି ସେ ଭାଇକୁ ଉଠେଇଲା, ଏଇ ଉଠୁ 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 ନା କ'ଣ ନା ମୁଁ ତ ମରିଯାଇଥାନ୍ତି ଯେ ଆମେ ଯେଉଁ ଭଗବାନଙ୍କୁ ଗାଳି ଦେଇକି ଶୋଇଲେ, ପ୍ରକୃତରେ ଭଗବାନ ଯାହା କରିଛନ୍ତି ଠିକ୍ କରିଛନ୍ତି ନା କ'ଣ କରିଛନ୍ତି? ଯେଉଁ ଆମେ ଭାବୁଛେ ଭଗବାନଙ୍କ ସୃଷ୍ଟିରେ ଭୁଲ ଅଛି ନା କିଛି ଭୁଲ ନାହିଁ। ନା କାହିଁକି ଭୁଲ ନାହିଁ ନା ଦେଖୁନୁ, ଏଇ ତରଭୁଜଟାକୁ ଯେଉଁ ଦେଇଛନ୍ତି ସେଟା ମାଟିରେ ରହୁଛି ନା, ଆକାଶରେ ରହୁନି, ମାଟିରେ ରହୁଛି। ଆଉ ଛୋଟ ଗଛରେ ଭଗବାନ ଏଡ଼େ ବଡ଼ ଫଳ କାହିଁକି ଦେଇଛନ୍ତି ନା ଯଦି ଭଗବାନ ଛୋଟ ଗଛରେ ବଡ଼ ଫଳ ନ ଦେଇକି ବଡ଼ ଗଛରେ ବଡ଼ ଫଳ ଦେଇଥାନ୍ତେ, ତାହେଲେ ବର ଗଛରେ ଯଦି ଏଇ ତରଭୁଜ ଭଳିଆ ବର ଫଳ ହେଇଥାନ୍ତା ତାହେଲେ ଆମେ ତ ମରିଥାନ୍ତେ, ଆଉ ଏଠି କେହି ବସିନଥାନ୍ତେ, ଆଜି ଆମେ ଦୁଇ ଜଣଙ୍କର ମର୍ଡର ହେଇଥାନ୍ତା। ସେତେବେଳେ ଯେତେବେଳେ ଦଣ୍ଡ ପାଇଲେ, ନାକରେ ବରଫଳ ବାଜିଲା, ସେତେବେଳେ ଚିନ୍ତା ଆସିଲା ଯେ ଭଗବାନଙ୍କ ସୃଷ୍ଟି ହେଉଛି ଠିକ୍। କିନ୍ତୁ ମଣିଷର ବୁଦ୍ଧି ଏଭଳି। ବ୍ରହ୍ମାଜୀ ନିଜେ କହୁଛନ୍ତି, ପ୍ରଭୁ ଆପଣ ଏ ଜଗତରେ କର୍ମାଣି ଉଦ୍ଦାମ ବୃତାନି ହିତାୟ ଜଗତ ଅକୃତ, ଜଗତର ହିତ ପାଇଁ ହିଁ କେବଳ ଆପଣ ଆସନ୍ତି, ହିତ ପାଇଁ ହିଁ କେବଳ କର୍ମ କରନ୍ତି। ଅର୍ଜୁନ ପଚାରୁଛନ୍ତି, ଯଦି ଆପଣଙ୍କର କିଛି କାର୍ଯ୍ୟ ନାହିଁ, କିଛି ପାଇବାର ନାହିଁ, ତାହେଲେ ଆପଣ କାହିଁକି କର୍ମ କରୁଛନ୍ତି, କାହିଁକି ଏ ଜଗତକୁ ଆସୁଛନ୍ତି? ଭଗବାନ କହୁଛନ୍ତି, ଯଦି ଅହଂ ନ ବର୍ତ୍ତତେ ଜାତୁ କର୍ମତ୍ୟ ଅତୀନ୍ଦ୍ରିୟ ମମ ବର୍ତ୍ତମାନ ବର୍ତ୍ତନ୍ତେ ମନୁଷ୍ୟ ପାର୍ଥ ସର୍ବସ୍ୟ। ହେ ପାର୍ଥ, ମୁଁ ଯଦି କର୍ମ କରିକି ଲୋକଙ୍କୁ ଶିକ୍ଷା ନ ଦେବି କିଭଳି ଉପଯୁକ୍ତ କର୍ମ କରିବାକୁ ପଡ଼ିବ, ତାହେଲେ ଲୋକମାନେ ସମସ୍ତେ ଅସତ୍ ପଥରେ ପଳେଇବେ। ତେଣୁ କେହି ଅସତ୍ ପଥରେ ପଳେଇବେ କିମ୍ବା କେହି କେହି କର୍ମ କରିବେ ନା, ତାଙ୍କର ମଙ୍ଗଳ ହେଇପାରିବ। ସେଥିପାଇଁ ମୁଁ କର୍ମ କରୁଛି। ଭଗବାନ କେବଳ ଜଗତର ମଙ୍ଗଳ ପାଇଁ ହିଁ ଆସନ୍ତି। ବ୍ୟକ୍ତି ୟାକୁ ଜାଣିବା ଦରକାର। ବ୍ରହ୍ମାଜୀ ଏ କଥା କହୁଛନ୍ତି। ବ୍ୟକ୍ତି ଯଦି ଏହାକୁ ନ ଜାଣେ, ଭଗବାନ ଆସିଛନ୍ତି, ଭଗବାନ ଶ୍ରୀକୃଷ୍ଣ, ରାମ, ଭଗବାନଙ୍କର ଯେତେ ଅବତାର, ବ୍ରହ୍ମାଜୀ ତାଙ୍କୁ ପ୍ରାର୍ଥନା କରି କଲ୍ୟାଣ କରିଛନ୍ତି। ପ୍ରଭୁ ଆପଣ ଆସନ୍ତୁ, ଜୀବର କଲ୍ୟାଣ କରନ୍ତୁ। ମୁଁ ତ ବାରବାର ଏ କଥା କୁହେ, ମୁସଲମାନ ରାଜା ଥିଲେ ଆକବର, ତାଙ୍କ ପାଖରେ ତାଙ୍କର ମନ୍ତ୍ରୀ ଥିଲେ ବୀରବଲ। ବୀରବଲ ଯିଏ ଭାରି ବୁଦ୍ଧିମାନ, ଆଉ ସେ ଗୀତା ଭାଗବତ ପଢ଼ନ୍ତି। କିନ୍ତୁ ଆକବର ସେ ସବୁବେଳେ ବୀରବଲକୁ କମେଣ୍ଟ ମାରିକି କୁହନ୍ତି ଯେ ବୀରବଲ, ତୁମର ଭଗବାନ କାହିଁକି ଏ ଜଗତକୁ ଆସୁଛନ୍ତି? ତାଙ୍କର କିଛି ଗୋଟେ ବାକି ଅଛି କାମ ଦାମ। ତୁମର ଭଗବାନ କେଉଁଠି ରୁହନ୍ତି? ବୀରବଲ କୁହନ୍ତି, ଆମ ଭଗବାନ ବୈକୁଣ୍ଠରେ ରୁହନ୍ତି।
ତୁମ ଭଗବାନଙ୍କର କ'ଣ ବୈକୁଣ୍ଠରେ କିଛି ଅଭାବ ଅଛି କି? ଗରମ ଅଛି କି ଅଧିକା, ନା ଶୀତ ଅଛି, ନା କିଛି ପାଇବାର ଅଛି? ଏ ଜଗତକୁ କାହିଁକି ଆସୁଛନ୍ତି? ଆମର ତ ଆଲ୍ଲାହ କେବେ ଆସନ୍ତିନି। କାରଣ ମୁସଲମାନ ଧର୍ମରେ ବା ଖ୍ରୀଷ୍ଟିଆନ ଧର୍ମରେ ସେମାନେ ବିଶ୍ୱାସ କରନ୍ତି, ସେମାନେ ଅବତାରକୁ ବିଶ୍ୱାସ କରନ୍ତିନି। ସେମାନେ କୁହନ୍ତି ଯେ ଭଗବାନ କେବଳ, ଆଲ୍ଲାହ କେବଳ ଉପରେ ସ୍ୱର୍ଗରେ ରୁହନ୍ତି, ସେ କେବେ ଟିକେ ଆସନ୍ତି ନା। ତେଣୁ ଆକବର ଥଟ୍ଟା କରି କହୁଛନ୍ତି କାହାକୁ? ବୀରବଲକୁ। ଆରେ ତୁମର ଯୋଉ ଭଗବାନ ଆସୁଛନ୍ତି ସେ ଭଗବାନ ନୁହନ୍ତି, ସେ ମଣିଷ। ନା କାହିଁକି? ଆରେ ମଣିଷ ନ ହେଇଥିଲେ ସେ ଜଗତ କାହିଁକି ଆସିବେ? ଭଗବାନ କେବେ ଜଗତକୁ ଆସନ୍ତି? ବୀରବଲକୁ ଯେତେବେଳେ ବାରବାର ଏଇ କଥା କୁହନ୍ତି, ବୀରବଲକୁ ବହୁତ କଷ୍ଟ ଲାଗେ। କାରଣ ବୀରବଲ ଜାଣେ ବ୍ରହ୍ମାଜୀଙ୍କ ଭଳି, ବୀରବଲ ଭାଗବତ ପଢ଼ିଛନ୍ତି, ଭଗବାନ ଜଗତକୁ ଆସୁଛନ୍ତି ଲୋକଙ୍କର କଲ୍ୟାଣ କରିବା ପାଇଁ। ତେଣୁ ସେ ଗୋଟେ ଚିନ୍ତା କଲେ, ମୁଁ ଏମିତି ଗୋଟେ ଶିକ୍ଷା ଦେବି ରାଜାଙ୍କୁ, ରାଜା ଯେମିତି ଜାଣିବେ ଯେ ଭଗବାନ କେବଳ ଏ ଜଗତରେ କଲ୍ୟାଣ କରିବା ପାଇଁ ଆସନ୍ତି। ତେଣୁ ବୀରବଲ କ'ଣ କଲେ, ଚିନ୍ତା କରି କରି ଦେଖିଲେ ଯେ ରାଜାଙ୍କର ଗୋଟିଏ ପୁଅ ଅଛି, ଆକବରଙ୍କର ଗୋଟିଏ ପୁଅ ଥାଏ। ତେଣୁ ବୀରବଲ ତାଙ୍କ ଦେଶର ସବୁଠୁ ଗୋଟେ ବଡ଼ କାରିଗରକୁ ଡାକିଲେ। କାରିଗରକୁ ଡାକି କ'ଣ କଲେ? କହିଲେ, ଏ କାରିଗର, ଯଦି ତୁ ଏଇ ଆକବରଙ୍କର ପୁଅ ଭଳି ଠିକ୍ ଗୋଟେ ମୂର୍ତ୍ତି କରିଦେଇ ପାରିବୁ, ତୋତେ ମୁଁ ପ୍ରଚୁର ଅର୍ଥ ଦେବି। ବୀରବଲ କହିଲେ। ଏବଂ ବହୁତ ଦିନ ସମୟ ଲାଗିଲା। ସେ କାରିଗରୀ କ'ଣ କଲା ନା ଠିକ୍ ସୁନ୍ଦର ମୂର୍ତ୍ତିଟିଏ କଲା, ଆକବରଙ୍କର ପୁଅର ଅବିକଳ ଗୋଟେ ମୂର୍ତ୍ତି କଲା। ଆଉ ବୀରବଲ କ'ଣ କଲେ, ଆକବରଙ୍କର ପୁଅକୁ ଯେଉଁ ଧାଇ ମା ପ୍ରତିଦିନ, ଧାଇ ଜାଣିଛନ୍ତି ନା, ପିଲା ଛୁଆଙ୍କୁ ଖେଳାଏ, ସେ ସ୍ନେହ କରେ, ତାକୁ ହାତ କଲେ। କିଏ? ବୀରବଲ। ସେ କହିଲେ, ଧାଇ, ଯଦି ମୋର କାର୍ଯ୍ୟ ତୁ କରିପାରିବୁ, ତୋତେ ମୁଁ ପ୍ରଚୁର ପଇସା ଦେବି। ତେଣୁ ଇଏ ଧାଇ ବି ରାଜି ହେଲେ। ତେଣୁ ଆକବର କ'ଣ କରନ୍ତି ନା ପ୍ରତିଦିନ ସନ୍ଧ୍ୟା ସମୟରେ ବୀରବଲ ଚିନ୍ତା କଲେ, ମୁଁ ଆକବରକୁ ବୁଝେଇବି ଭଗବାନ ଜଗତକୁ କାହିଁକି ଆସନ୍ତି। କାରଣ ଆକବର କହୁଛନ୍ତି ଭଗବାନଙ୍କର କିଛି କାମ ବାକି ଅଛି ବା ଭଗବାନଙ୍କର ଅଭାବ ଅଛି, ସେଥିପାଇଁ ଜଗତକୁ ଆସୁଛନ୍ତି। ତେଣୁ ସିଏ କ'ଣ କଲେ, ଆକବର ପ୍ରତିଦିନ ସନ୍ଧ୍ୟା ସମୟରେ ନୌକା ବିହାର କରନ୍ତି। ଗରମ ଦିନ ହେଇଛି, ଜଳରେ ଏମିତି ନୌକାରେ ବିହାର କରନ୍ତି। ତେଣୁ ଆକବର ଯେତେବେଳେ ନୌକା ବିହାର କରୁଛନ୍ତି, ବୀରବଲ ତା ପୂର୍ବରୁ ସେ ପୋଖରୀ ପାଖରେ ଯାଇ ପୁଷ୍କରିଣୀ ପାଖରେ ଠିଆ ହେଇଛନ୍ତି ଏବଂ ଧାଇ ମାତାଙ୍କୁ କହିଛନ୍ତି, ତୁମେ ଆଜି ରାଜାଙ୍କର ପୁଅକୁ ନେଇକି ଯିବ ନା, ଆକବରଙ୍କର ପୁଅକୁ ନେଇକି ଯିବ ନା, ଆଜି ପ୍ରତିମୂର୍ତ୍ତିଟାକୁ ନେଇକି ଯିବ। ଆଉ ପ୍ରତିମୂର୍ତ୍ତି କ'ଣ କରିବ ନା ପ୍ୟାଣ୍ଟ ସାର୍ଟ ପିନ୍ଧେଇକି ନେଇକି ଯିବ। ତେଣୁ ଧାଇମା ଟଙ୍କା ଲୋଭରେ କ'ଣ କରିଛି, ତାଙ୍କର ଆକବରଙ୍କର ପୁଅର ପ୍ୟାଣ୍ଟ ସାର୍ଟକୁ ଆଜି ମୂର୍ତ୍ତିଟାରେ ପିନ୍ଧେଇ ଦେଇଛି ଏବଂ ତାକୁ ସେଭଳି ମିଛରେ ଗେଲ କରି କରି ନେଉଛି। ତେଣୁ ଆକବର ଯେତେବେଳେ ଦେଖିଲା ଧାଇମା ପୁଅଟାକୁ ଧରିକି ଆସୁଛି, ଆକବର ସାଙ୍ଗେ ସାଙ୍ଗେ ଶେଣିକି ଚାହିଁଲା। ତେଣୁ ନୌକା ବିହାର କରୁଛି, ଧାଇମା ତାର ଆଗରେ ଅଛି, ବୀରବଲ ପଛରେ ଠିଆ ହେଇଛି। ଏବଂ ବୀରବଲ ଧାଇମା ତାଙ୍କୁ କହିଥିଲା, ମୁଁ ଯେତେବେଳେ ସଂକେତ ଦେବି, ମୋ ସଂକେତ ହିସାବରେ ତୁମେ କାମ କରିବ। ତେଣୁ ବୀରବଲ ଦୂରରେ ଥାଇକି ସଂକେତ ଦେଇଦେଲା, ହେ ଧାଇମା, ଆଙ୍ଗୁଠିରେ କହିଦେଲା, ତୁମେ ବର୍ତ୍ତମାନ ପିଲାଟାକୁ ପୋଖରୀକି ପକେଇଦିଅ। ତେଣୁ ଇଏ କ'ଣ କଲା ଧାଇମା, ସେ ଟଙ୍କା ଲୋଭ, ଆଜି ପୁତ୍ରକୁ ଆଣିନି, ସେଇ ମୂର୍ତ୍ତିଟାକୁ କ'ଣ କଲା ନା ଆକବରକୁ ଦେଖେଇ ଦେଖେଇ ପାଣି ଭିତରକୁ ପକେଇଦେଲା। ତେଣୁ ଆକବର କ'ଣ କଲେ, ଆକବର ନୌକାରେ ବିହାର କରୁଥିଲେ, ସାଙ୍ଗେ ସାଙ୍ଗେ ଡେଇଁଲେ କେଉଁଠିକି? ପୋଖରୀ ଭିତରେ। ପୁଅଟାକୁ ଉଠେଇଲେ। ପୁଅକୁ ଉଠେଇଲେ, ଭାବିଲେ ମୋର ପୁଅ, ଦେଖିଲା ମୂର୍ତ୍ତି, ତ ଆଶ୍ଚର୍ଯ୍ୟ ହେଇଗଲେ। ସେଠୁ ଧାଇ ମାକୁ ଗଲେ, କହିଲେ ଆକୁ ଫାଶୀରେ ଚଢ଼ା। ବୀରବଲ ଅଛନ୍ତି, ବୀରବଲଙ୍କୁ କହିଲେ, ବୀରବଲ, ଏ ଧାଇ ମାଙ୍କୁ ଫାଶୀରେ ଚଢ଼ା। ବୀରବଲ କହିଲେ, କାହିଁକି ଆଜ୍ଞା? ନା ସେ ମୋ ସାଙ୍ଗରେ କାହିଁକି ଏଭଳି ଖେଳିଛି? କହିଲେ, ନା, ମୁଁ ଏ କାମ କରିଛି ଧାଇ ମା ଦ୍ୱାରା। ନା ତୁମେ ଏ କାମ କରିଛ? ନା କାହିଁକି? ନା ମୁଁ ଆପଣଙ୍କୁ ଶିକ୍ଷା ଦେବା ପାଇଁ। ଯେଉଁ ଆପଣ କହୁଛନ୍ତି ଯେ ଭଗବାନଙ୍କର କିଛି କାମ ଅଛି, ଭଗବାନ ଏ ଜଗତକୁ ଆସୁଛନ୍ତି, ନା, ଭଗବାନ ଆମମାନଙ୍କର କାମ ପାଇଁ ଏ ଜଗତକୁ ଆସୁଛନ୍ତି, ଆମର କଲ୍ୟାଣ ପାଇଁ ଆସୁଛନ୍ତି। ଯାହା ବ୍ରହ୍ମାଜୀ ଏଠି କହୁଛନ୍ତି, ହିତାୟ ଜଗତ ଅକୃତ। ନା କ'ଣ କଲ୍ୟାଣ କରିବା ପାଇଁ? ନା ଆପଣ ଶିଖନ୍ତୁ, ମୁଁ ଆପଣଙ୍କର ମନ୍ତ୍ରୀ, ଯେତେବେଳେ ଯୁଦ୍ଧ କରିବାକୁ ଯାଆନ୍ତି ଆପଣ, ଆପଣ କାହାକୁ ଆଦେଶ ଦିଅନ୍ତି? ମୋତେ ଆଦେଶ ଦିଅନ୍ତି କି ନାହିଁ? ସବୁ କଥାରେ ମୋତେ ଆଦେଶ ଦିଅନ୍ତି, କିନ୍ତୁ ମୁଁ ତ ଆପଣଙ୍କ ପାଖରେ ଥିଲି। ଆପଣଙ୍କ ପୁଅଟାକୁ ଯେତେବେଳେ ପାଣି ଭିତରକୁ ପକେଇ ଦିଆଗଲା, ଆପଣ କାହିଁକି ଡେଇଁ ପଡ଼ିଲେ? ଆପଣ କହିଲେନି, ମନ୍ତ୍ରୀ ବୀରବଲ, ତୁମେ ଯା, ମୋ ପୁଅକୁ ଉଦ୍ଧାର କର। ଆପଣ ନିଜେ କାହିଁକି ଡେଇଁ ପଡ଼ିଲେ? ମୋତେ ପଚାରିଲେନି, ମୋତେ ଅପେକ୍ଷା କଲେନି, କାହିଁକି ଡେଇଁ ପଡ଼ିଲେ? ନା, ଆପଣ ଦେଖୁଛନ୍ତି ଆପଣଙ୍କ ପୁଅଟା ଆପଣଙ୍କ ଆଖି ଆଗରେ ବୁଡ଼ିକି ମରିଯିବ। ଆପଣଙ୍କ ପୁତ୍ରର ଅକଲ୍ୟାଣ ଆପଣ ଆଖି ଆଗରେ ଦେଖିଲେ ବୋଲି ଆପଣ ଡେଇଁ ପଡ଼ିଲେ ନା? ଯଦି ଆପଣଙ୍କର ଏତିକି ଆପଣଙ୍କ ପୁତ୍ର ପ୍ରତି ସ୍ନେହ ଅଛି, ଭଗବାନ ଏ ଜଗତର ସମସ୍ତଙ୍କୁ ସୃଷ୍ଟି କରିଛନ୍ତି। ସେ ଚରାଚର ଜଗତର ପିତା। ପିତା ଅହମସ୍ୟ ଜଗତ ମାତା ଧାତା ପିତାମହ। ସେ ଗୀତାରେ କହିଛନ୍ତି, ମୁଁ ଜଗତର ପିତା, ମୁଁ ଜଗତର ମାତା, ମୁଁ ଜଗତର ଧାତା। ସେ ଜଗତର ସବୁ ଜୀବକୁ ସୃଷ୍ଟି କରିଛନ୍ତି। ଯଦି ଆପଣଙ୍କର ପୁଅ ଟିକେ ବିପଦରେ ପଡ଼ିଗଲା ବେଳକୁ ଆପଣ ମୋତେ ନ ପଚାରିକି, ମନ୍ତ୍ରୀ କି ନ ପଚାରିକି ଆପଣ ନିଜେ ଡେଇଁ ପଡ଼ୁଛନ୍ତି, ଆଉ ଭଗବାନଙ୍କର ଜୀବମାନେ, ତାଙ୍କର ସନ୍ତାନମାନେ ଜଗତରେ ଦୁଃଖ ପାଇଲେ ଭଗବାନ ଏଠିକି ଆସିବେ ନା? ବୈକୁଣ୍ଠକୁ ଆସିବେ ନା? ସେଇ ଦିନଠାରୁ ଆକବର ହିଁ ଭକ୍ତ ହେଲେ। ଆକବର ମୁସଲମାନ, ଜଣେ ମୁସଲମାନ ଯିଏକି କୃଷ୍ଣ ଭକ୍ତ। ବୃନ୍ଦାବନ ଗଲେ ଆପଣ ଦେଖିବା, କେଶୀ ଘାଟର ଯୋଉ ଘାଟ ଯୋଉ ଅଛି, କେଶୀ ଘାଟର ଯୋଉ ବନ୍ଧନ, ତାକୁ ଆକବର କରିଛି। ଗରୁଡ଼ ଗୋବିନ୍ଦ ମନ୍ଦିର ଛଟିକ୍ରିୟାରେ ସେଠି ସେ ନିଜେ କରିଛି। ବହୁ କାମ ଆକବର କରିଛନ୍ତି। ଏଇ ଗୋଟିଏ ଲୀଳାରେ ତାଙ୍କ ବୀରବଲ ତାଙ୍କର ଜୀବନକୁ ପରିବର୍ତ୍ତନ କରିଦେଲେ ଯେ ଭଗବାନ ଏ ଜଗତକୁ ଆସନ୍ତି କେବଳ ଆମର ହିତ ପାଇଁ। ତେଣୁ ବ୍ରହ୍ମାଜୀ ବର୍ତ୍ତମାନ କହୁଛନ୍ତି, ହେ ପ୍ରଭୁ, ଆପଣ ଏ ଜଗତର ହିତ ପାଇଁ ଆସନ୍ତି, କିଭଳି ହିତ ସାଧନ କରନ୍ତି? ଭଗବାନ ଯେତେବେଳେ ସିନା ଲୀଳା କରିବେ, ସେତେବେଳେ ଲୋକଙ୍କର ହିତ ହବ। ଭଗବାନ ପଳେଇଗଲା ପରେ କିଭଳି ହିତ ହବ? ଭଗବାନ ବର୍ତ୍ତମାନ ତ ଅବତାର କରୁନାହାନ୍ତି, ଆମର କେମିତି ମଙ୍ଗଳ ହବ? ବର୍ତ୍ତମାନ କହୁଛନ୍ତି, ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଲୀଳା କରିକି ଯାଉଛନ୍ତି ବା ଯେକୌଣସି ଅବତାରରେ ପ୍ରଭୁ ଲୀଳା କରି ଗଲା ପରେ ଜୀବର କ'ଣ ମଙ୍ଗଳ ହୁଏ, ଶୁଣନ୍ତୁ। ଜାନିତେ ଚରିତାନି ସ ମନୁଷ୍ୟା ସାଧବୋ କଲୋ ଶୃଣନ୍ତ କୀର୍ତ୍ୟନ୍ତଶ୍ଚ ତରିଷ୍ୟନ୍ତି ଅଞ୍ଜସା ତମଃ। ହେ ବ୍ରହ୍ମାଜୀ କହୁଛନ୍ତି, ହେ ପ୍ରଭୁ, ଆପଣ ଯେଉଁ ଲୀଳା କଲେ, ଏ ଲୀଳାରେ ଲୋକଙ୍କର ଏଇ ହେଉଛି କଲ୍ୟାଣ। ଓଡ଼ିଆ ଭାଗବତରେ ମୁଁ କହୁଛି, ମୁଁ ଓଡ଼ିଆ ଭାଗବତ ବହୁତ ଏଥର କମ୍ କହିବି, କାରଣ ପ୍ରାୟ ଏକାଦଶ ସ୍କନ୍ଧରେ ଏ ଯେଉଁ ଅନୁବାଦ କରାହେଇଛନ୍ତି, ଏକାଦଶ ସ୍କନ୍ଧ ଅନୁବାଦ ଜଗନ୍ନାଥ ଦାସ କରିନାହାନ୍ତି, କାରଣ ଜଗନ୍ନାଥ ଦାସ ଦଶମ ସ୍କନ୍ଧ କରି ଶରୀର ରକ୍ଷା କରିଛନ୍ତି। ଏକାଦଶ ଆଉ ଦ୍ୱାଦଶ ମହାଦେବ ଦାସ ନାମକ ଜଣେ ଥିଲେ ବ୍ୟକ୍ତି, ସେ ଜଗନ୍ନାଥ ଦାସଙ୍କ ନାମରେ କରିଛନ୍ତି। ତେଣୁ ପ୍ରାୟ ମୂଳ ଶ୍ଲୋକ ସହିତ ସମ୍ପର୍କ ନାହିଁ। ମୁଁ କହିବି, କେତେଟା ଜିନିଷ ଦେଖେଇବି। ଏ ଦେଖନ୍ତୁ, ବହୁତ ସୁନ୍ଦର ଅନୁବାଦ ଏଇଟା କରିଛନ୍ତି। କଳି ଯୁଗର ଲୋକମାନେ କିଭଳି ଉଦ୍ଧାର ପାଇବେ, ଭଗବାନ ଯେଉଁ ଲୀଳା କରନ୍ତି, ଏଠି କହୁଛନ୍ତି, ଯାଦବ ବଂଶେ ଦେହ ଧରି ମର୍ତ୍ତ୍ୟ ଅଦ୍ଭୁତ କର୍ମ କରି ସମ୍ଭବୀ ଭୁବନ ମଣ୍ଡଳେ ଯେ ଅବା କଲ କ୍ଷିତି ତଳେ, ସେ କଳି କଳ୍ମଷ ନାଶନ ଯେ ମୁଖେ କରିବ କୀର୍ତ୍ତନ, ସେ ଜନ ମଧ୍ୟେ ପୁଣ୍ୟ ଦେହା ତାକୁ ନ ଲାଗେ ବିଷ୍ଣୁ ମାୟା। କିନ୍ତୁ ମୂଳ ଶ୍ଲୋକ କହୁଛନ୍ତି, ଏଠି ଗୋଟିଏ କଥା କୁହାଗଲା, ଯେ ମୁଖେ କରିବ କୀର୍ତ୍ତନ। କିନ୍ତୁ ଦୁଇଟା ଏଠି କଥା କୁହାହେଇଛନ୍ତି। କେବଳ ଯିଏ କୀର୍ତ୍ତନ କରିବ ତା ନୁହେଁ। ଏଠି କହୁଛନ୍ତି, ଜାନିତେ ଚରିତାନୀଶ ମନୁଷ୍ୟା ସାଧବ କଲୁ। ବ୍ରହ୍ମାଜୀ କହୁଛନ୍ତି, ହେ ପ୍ରଭୁ, ହେ ଈଶ, ଆପଣଙ୍କର କଥାକୁ ଯିଏ ଶୁଣିବ, ଯିଏ କହିବ, ଦୁଇ ଜଣ। କୀର୍ତ୍ତିୟନ୍ତି ଶୁଣନ୍ତ କୀର୍ତ୍ତୟନ୍ତଶ୍ଚ, ଯିଏ କହୁଛି ଆଉ ଯିଏ ଶୁଣୁଛି, ତରିଷ୍ୟନ୍ତି ଅଞ୍ଜସା ତମ। ମୂଳ ଶ୍ଲୋକରେ କୁହାଗଲା ତାକୁ ନ ଲାଗେ ବିଷ୍ଣୁ ମାୟା, ଓଡ଼ିଆ ଅନୁବାଦରେ କୁହାଗଲା। କିନ୍ତୁ ମୂଳ ଶ୍ଲୋକ କହୁଛନ୍ତି ତରିଷ୍ୟନ୍ତି ଅଞ୍ଜସା ତମ। ଭଗବାନ କୃଷ୍ଣଙ୍କର ଲୀଳାକୁ ଯିଏ ଶୁଣିବ, ଯିଏ କହିବ, ତରିଷ୍ୟନ୍ତି, ସେ ଉଦ୍ଧାର ପାଇବ। କେଉଁଠୁ ଉଦ୍ଧାର ପାଇବ ନା ତମ। ଏ ସଂସାରକୁ ତମ କୁହାଯାଏ। ତମ ମାନେ ଅନ୍ଧକାର। ଏ ସଂସାରରୁ ପାର ହେଇଯିବ ଯିଏ ଶୁଣିବ ଆଉ କହିବ। କିଭଳି ପାର ହବ ନା ଅଞ୍ଜସା। ଅଞ୍ଜସା ମାନେ ଅତି ଅନାୟାସରେ, ବିନା ସାଧନରେ ସେ ପାର ହେଇଯିବ, ଯଦି ଜଣେ ଭଗବାନଙ୍କର କଥାକୁ ଶୁଣେ। ଏବଂ ବ୍ରହ୍ମାଜୀ କହୁଛନ୍ତି, ହେ ପ୍ରଭୁ, ଯଦୁବଂଶେ ଅବତୀର୍ଣ୍ଣସ୍ୟ ଭବତ ପୁରୁଷୋତ୍ତମಂ ଶରଚ୍ଛୟಂ ବ୍ୟତୀତାୟಂ ପଞ୍ଚବିଂଶାଧିକ ପ୍ରଭୁ। ହେ ପ୍ରଭୁ, ବର୍ତ୍ତମାନ ଶରଚ୍ଛାୟ ପଞ୍ଚା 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 ବ୍ୟତୀତାୟ ପଞ୍ଚାବିଂଶାଧିକମ ପ୍ରଭୁ, 125 ବର୍ଷ ବର୍ତ୍ତମାନ ଅତିବାହିତ ଆପଣଙ୍କର ହେଇଗଲାଣି। କେହି ଭାବିବା ଉଚିତ ନୁହେଁ ଭଗବାନ ଶ୍ରୀକୃଷ୍ଣଙ୍କର ଆୟୁଷ ବି 125 ବର୍ଷ। ଭଗବାନ ଅନାଦି ପୁରୁଷ, ଅଦ୍ୱୈତମ ଅଚ୍ୟୁତମ ଅନାଦି ଅନନ୍ତ ରୂପମ ଆଦ୍ୟମ ପୁରାଣ ପୁରୁଷ। ସେ ଆଦ୍ୟର ପୁରାଣ ପୁରୁଷ। କିନ୍ତୁ ଏଇ ଯଦୁବଂଶରେ ଭଗବାନ ଯେତେବେଳେ ଲୀଳା କରୁଛନ୍ତି, 125 ବର୍ଷ ଏଠି ଲୀଳା କରିଛନ୍ତି। ବ୍ରହ୍ମାଜୀ କହୁଛନ୍ତି, ପ୍ରଭୁ, ଆପଣଙ୍କର 125 ବର୍ଷ ଲୀଳା ବର୍ତ୍ତମାନ ସମାପ୍ତ ହେବାକୁ ବସିଲା, ତେଣୁ ଆପଣ ବର୍ତ୍ତମାନ ଏ ଜଗତରୁ ଯାଇପାରନ୍ତି ଏ ଲୀଳା ସାଙ୍ଗ କରି। କାଳେ ଭଗବାନ ପଚାରିବେ ଯେ ତୁମର କ'ଣ ଆଉ କିଛି କାର୍ଯ୍ୟ ବାକି ନାହିଁ ନା? ନାଧୁନା ତେ ଅଖିଲାଧାରୋ ଦେବ କାର୍ଯ୍ୟ ଅବଶେଷିତମ୍ କୁଳଞ୍ଚ ବିପ୍ରଶାପେନ ନଷ୍ଟ ପ୍ରାୟମ ଭୂତମ ଇଦମ୍। ହେ ପ୍ରଭୁ, ଆଉ କିଛି କାର୍ଯ୍ୟ ଏଇଥିପାଇଁ ନାହିଁ ନା, କାରଣ ନାଧୁନା ତେ ଅଖିଲାଧାର ଦେବ କାର୍ଯ୍ୟ ଅବଶେଷିତମ୍, ଦେବତାଙ୍କର ଯୋଉ କାର୍ଯ୍ୟ ଆଉ ବାକି ନାହିଁ। ଆପଣ ଯୋଉ ଦେବ କାର୍ଯ୍ୟ କରିବା ପାଇଁ ଆସିଥିଲେ, ଦେବତାମାନଙ୍କୁ ସାହାଯ୍ୟ କରିବା ପାଇଁ ଆସିଥିଲେ, ଏ ଭୂଭାର ହରଣ କରିବା ପାଇଁ, ଅସୁରମାନଙ୍କୁ ବିନାଶ କରିବା ପାଇଁ, ଏଇଟା ସରିଗଲାଣି। ଆଉ ଦ୍ୱିତୀୟ କାର୍ଯ୍ୟ ସରିଗଲାଣି। କୁଳଞ୍ଚ ବିପ୍ରଶାପେନ ନଷ୍ଟ ପ୍ରାୟନ ଅଭୂତ ଇଦ, ଆପଣଙ୍କର କୂଳ ବିପ୍ରଶାପରେ, ବ୍ରାହ୍ମଣଙ୍କ ସାପରେ ନଷ୍ଟ ହେବାକୁ ଯାଉଛି। ଓଡ଼ିଆ ଭାଗବତରେ ଯେତେବେଳେ ଅନୁବାଦ କରାଗଲା, ତୁ ବାସୁଦେବ ଘରେ ତୁ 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 ଦେବ ବାସୁଦେବ ଘରେ ଜନ୍ମିଲୁ ଦେବକୀ ଉଦରେ, ସତୁ ଅଧିକ ପଞ୍ଚବିଂଶ ତୁମର ପୁରିଲା ବୟସ। ଭଗବାନଙ୍କର ବୟସ 125 ବର୍ଷ କହୁନାହାନ୍ତି। ଏଇଟାକୁ ଯିଏ, ଆରେ ଭଗବାନଙ୍କର ଅବତାରର 125 ବର୍ଷ ଯଦି ତତ୍ତ୍ୱ ହିସାବରେ କେହି ଗ୍ରହଣ ନ କରେ, ସେ କହିବ ହଁ, ଭଗବାନ ତ ଦେବକୀ ଗର୍ଭରେ ଆସିଲେ, ତାଙ୍କର 125 ବର୍ଷ ହେଲା। କିନ୍ତୁ ଭଗବାନ ତ ଆରମ୍ଭ ସୃଷ୍ଟିର ଆଦି ପୁରୁଷ ନା। ମନୁଷ୍ୟ ଭୋଗପୂର୍ଣ୍ଣ ହୋଇ ଆଉ ତ ପ୍ରୟୋଜନ ନାହିଁ। କିନ୍ତୁ ଇଏ ମୂଳ ଶ୍ଲୋକରେ ନାହାନ୍ତି। ଆପଣଙ୍କର ମନୁଷ୍ୟ ଭୋଗ ହେଇଗଲା, ଆଉ ଆବଶ୍ୟକ ନାହିଁ। ଭଗବାନ ମନୁଷ୍ୟ ଭୋଗ କିଛି ଏଠି କରୁନଥିଲେ। ଏବଂ ତା ପରବର୍ତ୍ତୀ ଶ୍ଲୋକରେ କହୁଛନ୍ତି, ଦେବଙ୍କ କାର୍ଯ୍ୟ ଶେଷ ହୋଇ ନିଜ ଭୁବନ ଚଲ ତୁହି, ଯାଦବ ବଂଶ ମହିତଳେ ମରିବେ ବିପ୍ର ଶାପ ବଳେ। ମରିବେ ବିପ୍ର ଶାପ ବଳେ, ଇଏ ବାସ୍ତବିକ ଅର୍ଥ ନୁହେଁ। ଆଚ୍ଛା, ଆପଣ କୁହନ୍ତୁ, ଭଗବାନଙ୍କର ବଂଶ ଯେଉଁମାନେ ସମସ୍ତେ ଦେବତାମାନେ, ଯେତେ ଭଗବାନଙ୍କର ପୁତ୍ର ଦ୍ୱାରକାରେ ଯେତେ 56 କୋଟି ଯାଦବ ଥିଲେ, 56 କୋଟି ଯାଦବ ମାନେ ସମସ୍ତେ ଦେବତା। 56 କୋଟି ଅଧିକ ଥିଲେ, 56 କୋଟି ନିହତ ହେଇଥିଲେ, ଆଉ ତ ନାରୀ, ବୃଦ୍ଧ, ବାଳକମାନେ ଥିଲେ, ସମସ୍ତେ ଦେବତା। ଆଜ୍ଞା, ଦ୍ୱାରକାରେ 56 କୋଟିରୁ ଅଧିକ ମୃତ୍ୟୁବରଣ କରିଛନ୍ତି। ଜରାଶବର ଯେଉଁଦିନ ଶର ଧରି ଆସୁଛି, ଆପଣ ଶୁଣିବେ, ସେଇ ଗୋଟିଏ ଦିନ ସନ୍ଧ୍ୟା ସମୟରେ ଭଗବାନଙ୍କ ସମ୍ମୁଖରେ 56 କୋଟି ଯାଦବ ନଷ୍ଟ ହେଇଛନ୍ତି, ମରି ନାହାନ୍ତି। ତ ସବୁ ଦେବତା ନା, ମରିବେ କେମିତି? ହଁ, କେମିତି ଜାଣିବା? ବହୁତ ଭଲ କଥା ପଚାରିଲେ। କେମିତି ଜାଣିବା? ପ୍ରଥମେ ଯେତେବେଳେ ଦଶମ ସ୍କନ୍ଦ ଭାଗବତ ପଢ଼ିବା ପୂର୍ବରୁ ସବୁବେଳେ ସାବଧାନ ହେବାକୁ ପଡ଼ିବ। ଏଇଟା ଶେଷ କଥା, ଆରମ୍ଭ କଥାଟା ଧରିବାକୁ ପଡ଼ିବ। ଭଗବାନ ଯେତେବେଳେ ବ୍ରହ୍ମାଜୀ ଯେତେବେଳେ ପ୍ରାର୍ଥନା କରୁଛନ୍ତି, ଭଗବାନ କହୁଛନ୍ତି, ହେ ବ୍ରହ୍ମାଜୀ, ତୁମେ ଯାଅ, ବସୁଦେବ ଗୃହେ ସାକ୍ଷାତ ଭଗବାନ ପୁରୁଷ ପର ଜନିଷ୍ୟତି ତତ୍ପ୍ରିୟାତମ ସୂର୍ଯ୍ୟ ଜନିଷ୍ୟତି ତତ୍ପ୍ରିୟାର୍ଥମ ଜନିଷ୍ୟତି ତତ୍ପ୍ରିୟାର୍ଥମ। ସେଠି ଭଗବାନ କହୁଛନ୍ତି, ହେ ବ୍ରହ୍ମାଜୀ, କ୍ଷୀରୋଦକଶାୟୀ ବିଷ୍ଣୁଙ୍କ ଯେତେବେଳେ ପ୍ରାର୍ଥନା କରୁଛନ୍ତି, ସେ କହୁଛନ୍ତି, ବାସୁଦେବ ଗୃହେ ସାକ୍ଷାତ ଭଗବାନ ପୁରୁଷ ପର, ମୁଁ ଯିବି ନା। କ୍ଷୀରୋଦକଶାୟୀ ବିଷ୍ଣୁ କହୁଛନ୍ତି କାହାକୁ? ବ୍ରହ୍ମାଙ୍କୁ। ବସୁଦେବଙ୍କ ଗୃହରେ ସାକ୍ଷାତ ଭଗବାନ କୃଷ୍ଣ ଆବିର୍ଭାବ ହେବେ। ଜନିଷ୍ୟତି ତତ୍ପ୍ରିୟାତମ ସମ୍ଭବନ୍ତୀ ସୁରସ୍ତ୍ରିୟମ। ହଁ, ମୁଁ ସମସ୍ତେ ଦେବତା ବୋଲେ ଆପଣ ଶୁଣନ୍ତୁ, ଏ ଶ୍ଲୋକରେ କୁହାଯାଉଛି। ବାସ୍, ସେ କଥା କହିନାହାନ୍ତି ଆପଣ। ହଁ, ନାଇଁ, ଏକଥା କେଉଁ ଭାଗବତରେ କୁହାଯାଇଛି? ଆଣନ୍ତୁ ଦେଖିବା, ଓଡ଼ିଆ ଭାଗବତରେ କାଟିଦେ ମୋତେ କେଉଁଠି ଦେଖିବା ନା। ହରି, ଆପଣ ଆଗେ ଗୋଟିଏ କଥା ମୋତେ ଭାଗବତରେ କହୁଛି, ମୁଁ ତାପରେ ହରିବଂଶ ଆପଣଙ୍କୁ କହିବି। ମୋ କତିରେ ହରିବଂଶ ଅଛନ୍ତି ନା। ଭାଗବତ ଶୁଣନ୍ତୁ ଆଜ୍ଞା, କେବଳ ଗୋପବାସୀ ନୁହନ୍ତି, ଗୋପ, ଦ୍ୱାରକା, ମଥୁରା ସମସ୍ତେ ଦେବବାସୀ। ଭଗବାନ ଯେତେବେଳେ ଡ୍ରାମା କରାଯାଉଛି, ଡ୍ରାମାରେ ଯେତେବେଳେ ପାଟିଆର ଆସୁଛି, ପାଟିଆର କ'ଣ ଗାଁରେ ଆସିକି କିଏ ଖୋଜେ? ହଁ, ସମସ୍ତଙ୍କୁ ଧରିକି ଭଗବାନ ଆସିଛନ୍ତି ନା। ଆଉ ଯିଏ ବି ପାଟିଆର ଭଗବାନ ଏଠୁ ଆଣିବେ, ସେ ତାଙ୍କୁ ସବୁ ଟ୍ରେନିଂ ଦେଇଥିବେ, ସେ ଆଗରୁ ରୋଲ ଫଲ୍ କରିଥିବେ ନା, ଦେବତାମାନେ ଆଗରୁ ରୋଲ କରିଛନ୍ତି। ଭାଗବତରେ ଆପଣ ଯେଉଁ କହୁଛନ୍ତି ଗୋପପୁରରେ ସମସ୍ତେ ଦେବଂଶୀ ଥିଲେ ଆଉ ଦ୍ୱାରକାବାସୀମାନେ ସମସ୍ତେ ଦେବଂଶୀ ଥିଲେ, କାହିଁକି ନା ପ୍ରଥମେ ଭଗବାନ ତାଙ୍କୁ ଆଦେଶ ଦେଇଛନ୍ତି, ସମ୍ଭବନ୍ତୀ ସୁରସ୍ତ୍ରିୟ, ସମସ୍ତେ ଦେବତାଙ୍କ ନାରୀମାନଙ୍କୁ କହିଦିଅ, ସମସ୍ତେ ଯାଇ ଦେବକୂଳରେ, ଏ ଦେବତାମାନେ ସୁରକୂଳରେ ଜନ୍ମ ହୁଅନ୍ତୁ। କାହିଁକି ଜନ୍ମ ହେବେ? ଜନିଷ୍ୟତି ତତ୍ପ୍ରିୟାର୍ଥମ, ଯୋଉ କୃଷ୍ଣ ଆସିବେ ତାଙ୍କର ପ୍ରିୟ କାର୍ଯ୍ୟ ପାଇଁ। ଆଉ ଭଗବାନ ନିଜେ ବ୍ରହ୍ମାଜୀ କହିବେ, ସେଇଠି କ୍ଷୀରସାଗରରେ ତଟରେ କହିଥିଲେ, ତୁମେ ସମସ୍ତ ଦେବତାମାନଙ୍କୁ ଆଦେଶ ଦିଅ, ସବୁ ଦେବତା ନାରୀମାନେ ଆଉ ଦେବତାମାନେ ସମସ୍ତେ ଯଦୁକୂଳରେ, କୁରୁ, ବଂଶୀ, ଅନ୍ଧକ ଏ ବଂଶରେ ସବୁ ଜନ୍ମ ହେବେ। ଆଉ ଆପଣ ତାର ପ୍ରମାଣ ମୁଁ ମହାଭାରତରେ ଆପଣଙ୍କୁ ଦେବି। ବ୍ୟାସଦେବ ନିଜେ କହୁଛନ୍ତି, ଯିଏ ଭାଗବତ ଲେଖିଛନ୍ତି। ହରିବଂଶ କିଏ ଲେଖିଛନ୍ତି? ବ୍ୟାସଦେବ। ହରିବଂଶ ବ୍ୟାସଦେବ ଲେଖିଛନ୍ତି କି ନାହିଁ? ତାର ମୂଳ ଶ୍ଲୋକ ଅଛି ମୋ ପାଖରେ, ସିଏ ଦେଖିବେ କ'ଣ କହିବେ। ତେଣୁ ସମସ୍ତ ଦେବତାମାନେ ଭଗବାନଙ୍କ ଲୀଳାରେ ଆସିଥିଲେ। ତେଣୁ ସମସ୍ତ ଦେବତାମାନେ, ମୁଁ କେଉଁ କଥାରେ କହୁଥିଲି? ହଁ, ସେମାନେ କିଭଳି ମୃତ୍ୟୁବରଣ କଲେ ଏଇଠି କହିଲେ ନା, ଓଡ଼ିଆ ଭାଗବତରେ ଏଠି କୁହାହେଲା, ଯାଦବ ବଂଶ ମହିତଳେ ମରିବେ ବିପ୍ରଶାପ ବଳେ। ଯଦି ସେମାନେ ଭଗବାନଙ୍କର ବଂଶଧର, ତାଙ୍କୁ ବିପ୍ରଶାପ କେମିତି ଲାଗିଲା ଆଉ ମରିବେ କେମିତି? ଦେବତାମାନେ ମୃତ୍ୟୁବରଣ କରିବେ କେମିତି? ଏ ତ ସମ୍ଭବ ନୁହେଁ। କିନ୍ତୁ ଆମେ ଭାଗବତରେ ପଢୁଛେ, ମହାଭାରତରେ ପଢୁଛେ, ହରିବଂଶରେ ପଢୁଛେ, ତାଙ୍କ ପ୍ରତି ବ୍ରାହ୍ମଣ ଅଭିଶାପ ଦେଲା, ପୁଣି ନିଶା ଖାଇ ସମସ୍ତେ ପରସ୍ପର କଳହ ଲାଗିକି ମୃତ୍ୟୁବରଣ କଲେ, ଭଗବାନ ବୈକୁଣ୍ଠ ଗଲେ। ଏ ତ ପୁଣି ବ୍ୟାସଦେବ ଲେଖିଛନ୍ତି, ଆମେ ମନା କରୁ। ତାହେଲେ ଜାଣିବା କେମିତି? ଆଉ ଭାଗବତରେ କ'ଣ ଅଛି ତାକୁ ଦେଖିବା। ଦୁଇଟା ଜିନିଷକୁ ଦେଖିବାକୁ ପଡ଼ିବ। ସେଥିପାଇଁ ଭଗବାନ ଗୀତାରେ କ'ଣ କହିଲେ? ଗୀତାରେ କହିଲେ, ଜନ୍ମ କର୍ମ ଚ ମେ ଦିବ୍ୟମ ଏବଂ ଯ ବେତ୍ତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହಂ ପୁନର୍ଜନ୍ମ ନୈତି ମାମେତି ସ ଅର୍ଜୁନ। ଅର୍ଜୁନ, ମୋର ଜନ୍ମ କର୍ମ ଯେ ତତ୍ତ୍ୱରେ ଜାଣିଲା, ତାକୁ ଆଉ କିଛି ସାଧନ କରିବା ଦରକାର ନାହିଁ। ମୃତ୍ୟୁ ସମୟରେ ସେ କେବଳ ମୋର ଜନ୍ମ ଆଉ କର୍ମଟାକୁ ତତ୍ତ୍ୱରେ ଜାଣିଲେ, ତ୍ୟକ୍ତା ଦେହಂ ପୁନର୍ଜନ୍ମ, ଏ ଶରୀର ଛାଡ଼ିଲେ ତାର ପୁନର୍ଜନ୍ମ ନାହିଁ, ମୋତେ ପ୍ରାପ୍ତ ହେବ। ଆଉ ଓଡ଼ିଆ ଭାଗବତରେ ପଢୁନାହାନ୍ତି କ'ଣ? ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରିଯାଏ। ତତ୍ତ୍ୱଟା ଜାଣିବାକୁ ପଡ଼ିବ ନା। ଏ ତତ୍ତ୍ୱ କଥା ଗୁଡ଼ା ଆପଣ ଶୁଣିବେ। ତେଣୁ ନଷ୍ଟ ପ୍ରାୟମ କୁଳଞ୍ଚ ବିପ୍ରଶାପେନ ନଷ୍ଟ ପ୍ରାୟମ ଅଭୂତ ଇଦ। ନଷ୍ଟ ଶବ୍ଦ କେଉଁ ଶବ୍ଦରୁ ଆସିଛି? ନସ୍ ଧାତୁରୁ। ଏଇଠି ସ୍ୱାମୀ ବିଶ୍ୱନାଥ ଠାକୁର କହୁଛନ୍ତି, ବ୍ରହ୍ମାଜୀ କହୁଛନ୍ତି, ଦେବକାର୍ଯ୍ୟସ୍ୟ ଏବ ଶେଷ ନାସ୍ତି ଅଧୁନା ଇତ୍ୟର୍ଥ। ଦେବତାଙ୍କର କୌଣସି କାର୍ଯ୍ୟ ଆଉ ବାକି ନାହିଁ, ଆପଣ ସବୁ କାର୍ଯ୍ୟ ସାଧନ କରିସାରିଛନ୍ତି। ନଷ୍ଟ ପ୍ରାୟମ ଅନ୍ତର୍ହିତ ପ୍ରାୟମ। ନଷ୍ଟ ଶବ୍ଦ ଅର୍ଥ ଅନ୍ତର୍ହିତ। କିଭଳି ଏଠି କହୁଛନ୍ତି ନସ୍ ଅଦର୍ଶନ ଅର୍ଥତ୍ୱ। ନ ଶବ୍ଦ, ଯୋଉ ନଷ୍ଟ ଶବ୍ଦଟା ନ ଶବ୍ଦରୁ ଆସୁଛି। ନ ଶବ୍ଦର ଅର୍ଥ ନାଶ, ଆଉ ନ ଶବ୍ଦର ଅର୍ଥ ଅନ୍ତର୍ଧ୍ୟାନ। ତେଣୁ ଦେବତାମାନେ ଅନ୍ତର୍ଧ୍ୟାନ ହେଇଛନ୍ତି। ଆପଣ କହିବେ ଅନ୍ତର୍ଧ୍ୟାନ ହେଲା ପରେ ତାଙ୍କ ଶରୀର ତ ସବୁ ପଡ଼ିକି ରହିଥିଲା, ପୋଡ଼ିକି ରହିଥିଲା କି ନାହିଁ? ଭାଗବତରେ ଲେଖା ଅଛନ୍ତି। ସମସ୍ତେ ପରସ୍ପର କଳହ ଲାଗିକି ମୃତ୍ୟୁବରଣ କଲେ। ତାହେଲେ ଶରୀର ଗୁଡ଼ା କେମିତି ଆସିଲା? ଆରେ ମାୟା ଶରୀର ଆପଣ ଦେଖିଛ ନା? ଗୋଟେ ମ୍ୟାଜିକ ବାଲା ସେଇଠି ଦେଖିବେ, ତା ଶରୀରକୁ ଜଣେ ବେକକୁ କାଟି ଦେଇଥିବ। ଏଠି ସାଧାରଣ ଗୋଟେ ଯୋଗ ସିଦ୍ଧି ଶିଖିଛି, ଟିକେ ତା ବେକକୁ କାଟିଦେବ, ତା ଗଣ୍ଡି ମୁଣ୍ଡକୁ ଅଲଗା କରିଦେବ, ଗୋଟେ ମଣିଷର ତାକୁ ଅଲଗା କରି ପକେଇଦେବ। ତାପରେ କିଛି ସମୟ ପରେ ଦେଖିବ ସେ ଲୋକ ଉଠିକି ଚାଲିଛି। କଥା କହୁନି, କଥା କହୁଛି। ତାକୁ ପୋଡ଼ି ଦିଆହେଉଛି, ତା ଭିତରୁ ସେ ବାହାରିକି ପଳେଇ ଆସୁଛି। ଯଦି ଗୋଟେ ଯୋଗର ଏତିକି ଶକ୍ତି ଅଛି, ଗୋଟେ ସିଦ୍ଧିର ଏତିକି ଶକ୍ତି, ଦେବତାମାନଙ୍କ ନିକଟରେ ସିଦ୍ଧି ନାହିଁ। ଆଉ ଏଇ କାର୍ଯ୍ୟ ଭଗବାନ କରେଇଛନ୍ତି। ଭଗବାନ ପୁଣି ଏଭଳିଆ ଲୀଳା କାହିଁକି କରେଇଲେ? ଅଦ୍ଭୁତ ଜିନିଷ। ଭଗବାନ ଏମିତି କାହିଁକି କରେଇଲେ, ସେଇଟା ଆମେ ଶୁଣିବା। ବର୍ତ୍ତମାନ ଭଗବାନ କହୁଛନ୍ତି, ବ୍ରହ୍ମାଜୀ କହୁଛନ୍ତି, ଶେଷ ଶ୍ଲୋକ ଏ, ତତ ସ୍ୱଧାମಂ ପରମಂ ବିଶ୍ୱସ୍ୟ ଯଦି ମନ୍ୟସେ ସଲୋକାନ ଲୋକପାଳಂ ନ ପାଏ ବୈକୁଣ୍ଠ କିଙ୍କରାନ। ହେ ପ୍ରଭୁ, ଆପଣ ଯଦି ଇଚ୍ଛା କରୁଛନ୍ତି ବର୍ତ୍ତମାନ ତତ୍ତ୍ୱ ସ୍ୱଧାମಂ ପରମಂ ବିଶ୍ୱସ୍ୟ ଯଦି ମନ୍ୟସେ, ଯଦି ଆପଣ ଇଚ୍ଛା କରୁଛନ୍ତି, ଦେବତାଙ୍କର କାର୍ଯ୍ୟ ଶେଷ ହେଇଗଲା, କୂଳ ପ୍ରତି ବିପ୍ରସାପ ଲାଗିଗଲାଣି, କୂଳରେ ଆପଣଙ୍କ କୂଳରେ ଜଣେ ଜଣେ ଯଦୁବଂଶୀମାନେ ଅନ୍ତର୍ହିତ ହେଲେଣି, ଆପଣ ବର୍ତ୍ତମାନ ଯଦି ଇଚ୍ଛା କରୁଛନ୍ତି ଆପଣ ନିଜ ଧାମକୁ, ପରମ ଧାମକୁ ଯାଆନ୍ତୁ। ବ୍ରହ୍ମାଜୀ ଆସି, ବ୍ରହ୍ମାଜୀ, ଶିବଜୀ, ସବୁ ଦେବତାମାନେ ଦ୍ୱାରକାର ଆକାଶରେ ରହି ଏଇଟା ସ୍ତୁତି କରୁଛନ୍ତି। ବର୍ତ୍ତମାନ ଭଗବାନ ତାଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। ସେ ଭଗବାନ ବାଚ। ଭଗବାନ କହୁଛନ୍ତି, ହେ ବ୍ରହ୍ମାଜୀ, ତୁମେ ଯାହା କହିଲ ମୁଁ ସବୁ ଜାଣେ। ଭଗବାନ ଜାଣନ୍ତି ସବୁ କାର୍ଯ୍ୟ ସରିଗଲାଣି ବୋଲି, କିନ୍ତୁ ମୁଁ ଯେଉଁ ଦୁଇଟି କାର୍ଯ୍ୟ ପାଇଁ ଆସିଥିଲି, ଦେବତାମାନଙ୍କର କାର୍ଯ୍ୟ ପାଇଁ ଆଉ ଭୂଭାର ହରଣ କରିବା ପାଇଁ, ଦୁଇଟା କାର୍ଯ୍ୟ ବର୍ତ୍ତମାନ ସାରି ସାରିଛି, କିନ୍ତୁ ଗୋଟିଏ କାର୍ଯ୍ୟ ମୋର ବାକି ଅଛି ବର୍ତ୍ତମାନ। ନା କ'ଣ ନା ତଦିଦಂ ଯାଦବಂ କୁଲಂ ବୀର୍ଯ୍ୟ ଶୌର୍ଯ୍ୟ ଶ୍ରିୟ ଉଦ୍ଧତಂ ଲୋକಂ ଜିଗୃକ୍ଷତಂ ରୁଦ୍ଧମେ ବେଲୟବ ମହାର୍ଣ୍ଣବମ୍। ସମୁଦ୍ର ଯେଭଳି ସମୁଦ୍ରଟା ଅତିକ୍ରମ କରି ପଳେଇଯିବ, ତାକୁ ଅଟକେଇକି ରଖିଛି କିଏ? କୂଳ ନା। କୂଳ ଯେଭଳି ସମୁଦ୍ରକୁ ଅଟକେଇ ରଖିଛି, ହେ ବ୍ରହ୍ମାଜୀ, ଭଗବାନ କହୁଛନ୍ତି କାହାକୁ? ବ୍ରହ୍ମାଜୀଙ୍କୁ। ତଦିଦಂ ଯାଦବಂ କୁଲମ ବୀର୍ଯ୍ୟಂ ଶୌର୍ଯ୍ୟಂ ଶ୍ରିୟ ଉଦ୍ଧତମ। ଯାଦବର କୂଳର ଲୋକମାନେ, ମୋ ବଂଶୀୟ ଲୋକମାନଙ୍କର ତିନିଟା ଜିନିଷର ଅତି ଉଦ୍ଧତ ହେଇଯାଇଛନ୍ତି। ଉଦ୍ଧତ ହେଇଛନ୍ତି, ଭବିଷ୍ୟତରେ ଏ ଆଶଙ୍କା ହବ, ସେଥିପାଇଁ ତାଙ୍କୁ ମୁଁ ବିନାଶ କରିବି। କେଉଁଥିରେ ନା ଶ୍ରିୟ, ସୌନ୍ଦର୍ଯ୍ୟ ଆଉ ସମ୍ପତ୍ତିରେ, ଆଉ ବୀର୍ଯ୍ୟ। ବୀର୍ଯ୍ୟ ମାନେ ବଳିଷ୍ଠତ୍ୱ। ଶ୍ରୀଧର ସ୍ୱାମୀ କହୁଛନ୍ତି ବଳିଷ୍ଠ, ତାଙ୍କର ଏତେ ଶକ୍ତି, ମୋର ପୁତ୍ର ନା, ଆଉ ସମସ୍ତେ ଦେବଂଶୀ ନା। ଆଉ ଶୌର୍ଯ୍ୟ, ଶୌର୍ଯ୍ୟ ମାନେ ଯୁଦ୍ଧରେ ତାଙ୍କର ଏତେ ଉତ୍ସାହ ଅଛି, ଏ ସଂସାର ସମସ୍ତ ସଂସାର ଲୋକମାନଙ୍କୁ ବିନାଶ କରେ। ଆଉ ସମୁଦ୍ରକୁ ଯେଭଳି ତାର ତଟ ରକ୍ଷା କରିଛି, ମୁଁ ଯାଦବ କୂଳରେ ଅଛି ବୋଲି ଏମାନଙ୍କୁ ଅଟକେଇ ରଖିଛି। ଯଦି ମୁଁ ପଳାଇ ଯିବି, ଏଇ ସମୁଦ୍ର ଯେଭଳି ଲଙ୍ଘନ କରେ, କୂଳ ଲଙ୍ଘନ କରେ, ଏମାନେ ସବୁ ଲୋକମାନଙ୍କୁ ନଷ୍ଟ କରିଦେବେ। ଭଗବାନ ଏମାନେ ନଷ୍ଟ କରିନଥାନ୍ତେ, କିନ୍ତୁ ଭଗବାନ ଆଶଙ୍କା କରିକି ଏମାନଙ୍କୁ ବିନାଶ କରିବେ। ବାସ୍ତବିକ ଅନ୍ତର୍ହିତ କରିବା, ଆମେ ତ କାହାକୁ ମାରିବେ ନା ଭଗବାନ, କିନ୍ତୁ ବାହ୍ୟରେ ଏମାନେ ପରସ୍ପର କଳହ ଲାଗି ମୃତ୍ୟୁବରଣ କରିବେ ଲୋକ ଶିକ୍ଷା ପାଇଁ। ଏବଂ ଭଗବାନ ଏଠି ଶିକ୍ଷା ଦେଉଛନ୍ତି ଯେ ନିଶ୍ଚିତ ଭାବରେ ବ୍ୟକ୍ତିର ଗର୍ବ ଆସିକି ପହଞ୍ଚିବ, ଯେଉଁଟାକି ହେଉଛି ପତନର କାରଣ। ଆଉ ଯାଦବ ବଂଶମାନଙ୍କ ନିକଟରେ ସୌନ୍ଦର୍ଯ୍ୟତା ଅଛି, ସମ୍ପତ୍ତି ଅଛି, ଉଦ୍ଧତା, ଶୌର୍ଯ୍ୟ, ବୀର୍ଯ୍ୟ ସବୁ କିଛି ଅଛି, ତେଣୁ ଉଦ୍ଧତମି ଆସିଯିବ। ବ୍ୟକ୍ତିର ଗର୍ବ ଆସେ, କୁନ୍ତି ଦେବୀ କହୁଛନ୍ତି ଚାରିଟା ଜିନିଷରୁ, ଚାରିଟା ଜିନିଷ ବ୍ୟକ୍ତିର ଉଦ୍ଧତାମି ସୃଷ୍ଟି କରେ। କ'ଣ କ'ଣ ନା ଜନ୍ମ, ଐଶ୍ୱର୍ଯ୍ୟ, ଶ୍ରୁତ, ଶ୍ରେବୀ, ଏଦମାନ ମଦ ପୁମାନ। ଏ ଚାରିଟା ଜିନିଷ ମଦ ତିଆରି କରେ। ଉଚ୍ଚ କୂଳରେ ଯିଏ ଜନ୍ମ ହେଇଛି, ମୁଁ ଏଇ ଘରର ପୁଅ, ସିଏ ଭଗବାନଙ୍କ ନିକଟରେ ଝୁକେଇବା, ମଥା ଝୁକେଇବା, ସିଏ ଭଗବାନଙ୍କର ଭକ୍ତ ହେବା ବଡ଼ କଷ୍ଟ। କିନ୍ତୁ ଯିଏ ଉଚ୍ଚ କୂଳରେ ଜନ୍ମ ହେଇ ଭଗବାନଙ୍କର ଭକ୍ତ ହେଇପାରିଲା, ତାକୁ ଜାଣିବାକୁ ପଡ଼ିବ ଭଗବାନଙ୍କର ତାପରେ ଆଶୀର୍ବାଦ ଅଛି। ଜନ୍ମ, ଐଶ୍ୱର୍ଯ୍ୟ, ଧନ, ଧନ ଥାଇ ଜଣେ ବିନୟୀ ହେବା ତା ନିକଟରେ ଗର୍ବ ନ ଆସିବା ଏଇଟା ବଡ଼ କଷ୍ଟ। ଆଉ ଧନ ଥାଇ ଯାହାର ଯିଏ ବିନୟୀ, ଯାହାର ଗର୍ବ ନାହିଁ, ଜାଣିବାକୁ ପଡ଼ିବ ଭଗବାନଙ୍କର ତା ଉପରେ ଆଶୀର୍ବାଦ ଅଛି। ଜନ୍ମ ଐଶ୍ୱର୍ଯ୍ୟ ଶ୍ରୁତ, ଯିଏ ଜଡ଼ ବିଦ୍ୟା ଲାଭ କରିଛି, ପାଠ ପଢ଼ିଛି ଥୋଡ଼ା, ସିଏ ନମ୍ର ହୋଇପାରିବନି, ତାର ଗର୍ବ ଆସିବ। ଆଉ ସ୍ତ୍ରୀ ଯାହାର ସୁନ୍ଦର ରୂପ ଅଛି, ବେଶୀ ସୁନ୍ଦର, ଏଇ ଚାରିଜଣ ଏଦମାନ ମଦ ପୁମାନ, ଏଇ ଚାରିଟା ଜିନିଷ ମଦ ସୃଷ୍ଟି କରେ। ନୈବ ହତ୍ୟ ବିଧାତ ବିତମ ଅକିଞ୍ଚନସ୍ୟ ଗୋଚରମ। କୁନ୍ତି ଦେବୀ କହୁଛନ୍ତି, ପ୍ରଭୁ ଏଇ ଚାରିଜଣ ଆପଣଙ୍କୁ ପ୍ରାପ୍ତ ହେଇପାରିବେ ନା, ଅକିଞ୍ଚନ ଲୋକ ଆପଣଙ୍କୁ ପ୍ରାପ୍ତ ହେବେ। ତେଣୁ ଭକ୍ତର ଯଦି କିଛି ଗର୍ବ ଆସେ, ଭଗବାନ ଭକ୍ତର ଗର୍ବ ଆସିବା ପୂର୍ବରୁ ଭଗବାନ ଭକ୍ତକୁ ଗର୍ବଟାକୁ ବିନାଶ କରନ୍ତି, ତା ରାସ୍ତାଟାକୁ ବନ୍ଦ କରିଦିଅନ୍ତି। କିନ୍ତୁ କର୍ମୀକୁ, ଅଭକ୍ତକୁ, ଅଭକ୍ତର ଗର୍ବଟା କିଭଳି ବଢ଼ିବ, ସେ ଶେଷ ସୀମାକୁ ପହଞ୍ଚିବ, ତାର ବିନାଶ କିଭଳି ହେବ, ଭଗବାନ ତା ପାଇଁ ସୁଯୋଗ ଦିଅନ୍ତି। ବିପରୀତ କାମ ଦେଖିବି। ସେଥିପାଇଁ ଯିଏ ଭକ୍ତ ତାକୁ ବେଶୀ ବିପଦ ଆସିକି ପହଞ୍ଚେ, ସେ ସବୁବେଳେ ହାରାସମେଣ୍ଟ ଆସିକି ପହଞ୍ଚେ। କାହିଁକି? ଆଉ କର୍ମୀ ଲୋକ ଦେଖିବେ ସେ ତ ସବୁବେଳେ, ହଁ ଲୋକମାନେ କହୁଛନ୍ତି ତାର ତ ଟଙ୍କା ବଢ଼ିଗଲା, ସେ ତ ଅସତ ପଥର ରହିକି ତାର ଟଙ୍କା ବଢ଼ିଯାଉଛି, ତାକୁ ସମ୍ମାନ ମିଳୁଛି, ସେ ଆନନ୍ଦରେ ରହୁଛି। ନା ନା, ଭଗବାନ ତାର ଗର୍ବଟାକୁ ବୃଦ୍ଧି କରୁଛନ୍ତି, ତାର ବିନାଶ ରାସ୍ତାକୁ ନେଉଛନ୍ତି। କିନ୍ତୁ ଭକ୍ତକୁ ଭଗବାନ ବେଳରୁ ଚେକ୍ କରି କରି ନିଅନ୍ତି। ଟିକେ ଗର୍ବ ଆସିବ, ତାର ଅସତ ପଥକୁ କାଳେ ପଳେଇଯିବ, ଭଗବାନ ଟିକେ ଅସତ ପଥକୁ ଗଲା ମାନେ ଭଗବାନ ଠକେଇ ଦିଅନ୍ତି, ଏଇ ଏ କାମ କର। ଭଗବାନଙ୍କର ଏଟା କଲ୍ୟାଣ। ଭଗବାନ ଯେଭଳି ଅସତ ପଥକୁ ଭକ୍ତ ନ ଯାଏ, ଭଗବାନ ପ୍ରଥମେ ଚେକ୍ କରିଦେବେ। ସେଥିପାଇଁ ଭଗବାନ ଚିନ୍ତା କରୁଛନ୍ତି, ଏ ଦେବତା କୂଳମାନଙ୍କୁ ମୁଁ ଛାଡ଼ିଗଲେ କାଳେ ସମ୍ଭାବନା କରି ଦେବତାମାନେ କାମ କରିବେ ନା, କାଳେ ଏଟା କରିଦେବେ କି, କାଳେ ଗର୍ବାନ୍ୱିତ ହେଇକି ଏ ସଂସାର ସମସ୍ତଙ୍କୁ ବିନାଶ କରିଦେବେ କି, ଭଗବାନ ଏଇଥିପାଇଁ ଯାଦବ କୂଳକୁ ବିନାଶ କରିବେ। ପରସ୍ପର ଭିତରେ ବିପ୍ରସାପଟା ଗୋଟେ ଛଳନା। କିଭଳି ଛଳନା, କିଭଳି ପ୍ରମାଣ ଅଛି, କିଭଳି ବ୍ୟାସଦେବ ଲେଖିଛନ୍ତି, ଆମେ ଶୁଣିବା। ତେଣୁ ଗର୍ବ ପ୍ରଥମ ଜିନିଷ ମନେ ରଖିବେ, ଭଗବାନ ପ୍ରଥମେ ଭକ୍ତର ଗର୍ବକୁ ବିନାଶ କରନ୍ତି ନିଶ୍ଚିତ। ସେଥିପାଇଁ ଗୋଟିଏ ମୁଁ ଛୋଟ ଏ ପିଲା ଏ ପାଟି କର, କାଲିଠୁ ପଛରେ ବସିବ ତୁମେ ସବୁ ଛୋଟ ପିଲା। ସମସ୍ତଙ୍କୁ ନାରଦ ନାହିଁ, ଯିଏ ଭକ୍ତ ହବ ପ୍ରଥମେ ଭଗବାନ ତାର ଗର୍ବକୁ ବିନାଶ କରିବେ। ଗୋଟିଏ ଦିନ ଅର୍ଜୁନ, ଭଗବାନ ଅର୍ଜୁନଙ୍କ ରଥରେ ବସି ବୁଲୁଛନ୍ତି। ଅର୍ଜୁନଙ୍କ ଅନ୍ତରରେ ଏଇ ଗୀତା ମହାଭାରତ ଯୁଦ୍ଧ ସରିଯାଇଛି। ଗୀତା ପ୍ରବଚନ ସରିଲା ପରେ ଅର୍ଜୁନଙ୍କ ମନରେ ବହୁତ ବଡ଼ ଗର୍ବ ଆସିଛି ଯେ ମୋ ଭଳି ଭକ୍ତ ଆଉ କେହି ନାହିଁ। କାହିଁକି ନା କୁରୁକ୍ଷେତ୍ର ଯୁଦ୍ଧଭୂମିରେ ଏପରିକି ପାଣ୍ଡବମାନେ ବି ଥିଲେ, ପାଞ୍ଚ ଭାଇ ଆମର ଥିଲୁ, କିନ୍ତୁ ମୁଁ ହେଉଛି କୃଷ୍ଣଙ୍କର ଅତି ପ୍ରିୟ। ନା କାହିଁକି ନା ମୁଁ ତ କୃଷ୍ଣଙ୍କୁ ଅର୍ଜୁନ ରଥରେ ସାରଥି କରେଇଲି, ଆଉ ଗୀତା ଭଳିଆ ଦିବ୍ୟ ଅମୃତକୁ ଭଗବାନ ମୋତେ କହିଲେ, ଆଉ କାହାକୁ କହିଲେ? ମୋ ଭଳିଆ ଭକ୍ତ ଆଉ କିଏ ଅଛି? ଅର୍ଜୁନଙ୍କ ଅନ୍ତରରେ ଏଇ ଗର୍ବଟା ଅଛି, ଭଗବାନ ଶ୍ରୀକୃଷ୍ଣ ଜାଣନ୍ତି। ଭଗବାନ ଏବଂ ଅର୍ଜୁନ ଏତେ ଗର୍ବାନ୍ୱିତ ହେଇଯାଇଛନ୍ତି ଅନ୍ତର ଭିତରେ, ଭଗବାନ ଅନ୍ତର୍ଯାମୀ। ତେଣୁ ଭଗବାନ ଜାଣିଲା ଆରେ ଅର୍ଜୁନ ଅନ୍ତରରେ ଏଭଳିଆ ଭାବନା ଆସିଗଲାଣି। ଅର୍ଜୁନ ସେତେବେଳେ କାହାକୁ ଆଉ ମାନୁନାହାନ୍ତି, ସମସ୍ତଙ୍କୁ ହୀନ ଜ୍ଞାନରେ ଦେଖୁଛନ୍ତି, ସମସ୍ତଙ୍କୁ ମୂର୍ଖ ଦେଖୁଛନ୍ତି। ତେଣୁ ଭଗବାନ ଯେତେବେଳେ ଅର୍ଜୁନ ଯାଉଛନ୍ତି ରଥରେ ଯମୁନା କୂଳରେ, ଭଗବାନ ଦେଖିଲେ ଗୋଟେ ଶିଆଳଟେ ଗୋଟେ ଶବକୁ ସେ ଖାଉନି, ଖାଲି ଶୁଙ୍ଘୁଛି, ଚାରିକରେ ଘୁରୁଛି। ଅର୍ଜୁନଙ୍କ ଅନ୍ତରରେ ଏତେ ବଡ଼ ଅଭିମାନ, ଜ୍ଞାନୀ ବୋଲି ଏତେ ବଡ଼ ଅଭିମାନ ଚାଲି ଆସିଛି, ଏତେ ଗର୍ବ ଚାଲି ଆସିଛି, ସେ ଭଗବାନଙ୍କୁ ଦେଖେଇ କହୁଛି, ସଖା ଦେଖିଲ ଏ ଶୃଗାଳଟା କେଡ଼େ ବଡ଼ ମୂର୍ଖ, ତାର ଖାଦ୍ୟଟାକୁ ସିଏ ଶୁଙ୍ଘୁଛି ଖାଉନି, ଏଟା କେଡ଼େ ବଡ଼ ମୂର୍ଖଟା। ଭଗବାନ ଏଟା ଅର୍ଜୁନକୁ ଶିକ୍ଷା ଦେବା ପାଇଁ ଲୀଳାଟା କରୁଛି, ତା ଗର୍ବଟାକୁ ଭାଙ୍ଗିବେ। ଆଉ କୁକୁର ଚାରିଟା ଆସିକି ପହଞ୍ଚିବେ, ସାଙ୍ଗେ ସାଙ୍ଗେ ସବୁଟାକୁ ଖାଇଦେବେ, କିନ୍ତୁ ଏଟା ଶୃଗାଳ, ଏଟା ଏଡ଼େ ମୂର୍ଖଟା ଶୁଙ୍ଘୁଛି ଖାଉନି। ଅନ୍ତର ଭଗବାନ ଦେଖୁଛନ୍ତି, ଆରେ ଅର୍ଜୁନର ଏତେ ବଡ଼ ଗର୍ବ, ଇଏ ତ ଶୃଗାଳଟାକୁ ମୂର୍ଖ ବୋଲି କହୁଛି। ଭଗବାନ ବର୍ତ୍ତମାନ ପ୍ରତିପାଦନ କରିଦେବେ, ଶୃଗାଳଟା ପଣ୍ଡିତ, ତୁ ହଉଛି ଏକ ନମ୍ବର ମୂର୍ଖ। ଭଗବାନ ଲୀଳାଟା କହୁଛନ୍ତି। ଭଗବାନ କହିଲେ ସେ ମୂର୍ଖ ନାହିଁ, ତୁ ଯାହା ପଚାରିବୁ ସେ କାହିଁକି ଏମିତି ଶୁଙ୍ଘୁଛି, ବାର ବାର ଶୁଙ୍ଘୁଛି, ଏମିତି ଘୁରୁଛି, ତୁ ଯାହା ପଚାରିବୁ ଯା। ଅର୍ଜୁନ ଗଲା, ଅର୍ଜୁନ ଯେତେବେଳେ ଗଲା, ଭଗବାନ କହିଲେ, ଅର୍ଜୁନ, ତୁ ଶୃଗାଳଟାକୁ ଏଠି ଡାକିଦେ, କାରଣ ତୁ ଶୃଗାଳ ସାଙ୍ଗରେ କଥାବାର୍ତ୍ତା ହେଇପାରିବୁନି, ତୁ ଶୃଗାଳର ଭାବ ବୁଝିପାରିବୁନି, ମୁଁ ସମସ୍ତଙ୍କ ଭାବ ବୁଝେ, ମୁଁ ତ ଭାବଗ୍ରାହୀ, ମୁଁ ତ ଶୃଗାଳର ଅନ୍ତରରେ ଅଛି ନା, ମୁଁ ଅନ୍ତର୍ଯାମୀ ବା। ଆଉ ଭଗବାନ ସର୍ବଭାଷା ବି, ଏ ଜଗତରେ ସମସ୍ତଙ୍କ ଭାଷା, ଇଂଲିଶ ଭାଷା, ହିନ୍ଦୀ ଭାଷା, ତେଲୁଗୁ ଭାଷା, ଉର୍ଦ୍ଦୁ ଭାଷା, ଚାଇନିଜ ଭାଷା, ଯେତେ ଭାଷା ଅଛି ସବୁ ଭାଷା କେବଳ ଭଗବାନ ଜାଣନ୍ତି ନାଇଁ। ଫ୍ରେଞ୍ଚ ଲୋକ ଆସିଥିଲା, ଫ୍ରେଞ୍ଚ ଲୋକ, ସିଏ ଜଗନ୍ନାଥଙ୍କୁ ଡାକିଥିଲା। ଆପଣ ଜଗନ୍ନାଥ ବିହାର ଏ କ'ଣ ଅଛି, ନୀଳାଦ୍ରି ବିହାର, ଦକ୍ଷିଣ ଦ୍ୱାର ପାଖରେ ନା ପୂର୍ବ ପଶ୍ଚିମ ଦ୍ୱାର, ପୂର୍ବ ପଶ୍ଚିମ, ପଶ୍ଚିମ ଦ୍ୱାର ପଛରେ ନୀଳାଦ୍ରି ବିହାର ନା ଯେଉଁ ମ୍ୟୁଜିୟମ ଯେଉଁଠି, ମ୍ୟୁଜିୟମର ଭିତରେ ପଶୁ ପଶୁ ଦେଖି ଗୋଟେ ବିରାଟ ବଡ଼ ଘଣ୍ଟି, ସେଠି ଫ୍ରେଞ୍ଚ ଭାଷାରେ ଲେଖା ହେଇଛି। ଫରାସୀରେ ଜଣେ ଭକ୍ତ ତାର ନୌକା ବୁଡ଼ି ଯାଉଥିଲା, ସିଏ ସେ ଘଣ୍ଟିଟାକୁ ଦେଇକି ଯାଇଥିଲେ। କେବଳ ଘଣ୍ଟି ନାହିଁ, ସୁନା ରତ୍ନ ବହୁତ ଜିନିଷ ଦେଇକି ଯାଉଥିଲେ। ସେ ଗୋଟେ ଖ୍ରୀଷ୍ଟିଆନ ଚର୍ଚ୍ଚ ପାଇଁ ନେଇକି ଯାଉଥିଲେ ପଣ୍ଡିଚେରୀକୁ, ଚର୍ଚ୍ଚ ପାଇଁ। ତାଙ୍କ ନୌକା ବୁଡ଼ି ଯାଉଥିଲା, ଆଉ ଜଣେ ହିନ୍ଦୁ ଭକ୍ତ ତାଙ୍କ ନୌକାରେ ଥିଲା, ସେ ଜଗନ୍ନାଥଙ୍କୁ ଡାକୁଥିଲେ। ସେତେବେଳେ ଇଏ ପଚାରିଲେ, ତୁମେ କାହାକୁ ଡାକୁଛ? ସବୁ ଲୋକ କାନ୍ଦୁଛନ୍ତି, ତୁମେ କାହାକୁ ଡାକୁଛ? ଇଏ କହିଲେ, ମୁଁ ଜଗନ୍ନାଥଙ୍କୁ ଡାକୁଛି। ନା, ତାଙ୍କର ଏଇଭଳିଆ ଆଖି, ଏମିତି ଗୋଟେ ଫଟୋ ଚିତ୍ରକୁ ତୁମେ ଡାକୁଛ, ସେ କ'ଣ ରକ୍ଷା କରିପାରିବେ? ନା, ହଁ, ରକ୍ଷା କରିପାରିବେ, ତୁମେ ସମସ୍ତେ ଡାକ। ଏବଂ ସେ କହିଲେ, ଯଦି ତୁମର ଏ ଜଗନ୍ନାଥ ରକ୍ଷା କରିଦିଅନ୍ତି, ମୁଁ ଯାହା ଆମର ଚର୍ଚ୍ଚ ପାଇଁ ନେଉଛି ସବୁ ଘଣ୍ଟି ସହ ସୁନା ରତ୍ନ ଯାହା ଅଛି ମୁଁ ସବୁ ଜଗନ୍ନାଥଙ୍କୁ ଦେଇଦେଇଛି। ସତକୁ ସତ ଗୋଟେ ତିମିଙ୍ଗିଳ ମାଡ଼ି ଆସୁଛି, ଏଣେ ଝଡ଼ ଆସୁଛି, ଦୁଇଟା ବିପଦରୁ ଜଗନ୍ନାଥ ରକ୍ଷା କରିଥିଲେ ତାଙ୍କୁ। ସେ ଫରାସୀ ଭକ୍ତ, ସେ ଦେଇଯାଇଛି, ସେ ଘଣ୍ଟି ଆଜି ବି ଅଛି ଦେଖି। ତ ଭଗବାନ ସବୁ ଭାଷା ଜାଣନ୍ତି, ସେ କେମିତି ଲାଗିଲା? କିନ୍ତୁ ଜଗନ୍ନାଥ ଯଦି କେବଳ ଓଡ଼ିଆ ଭାଷା ଶିଖିଛନ୍ତି, ଜଗନ୍ନାଥ ଯଦି କେବଳ ଓଡ଼ିଆ ଆଉ ହିନ୍ଦୀ ଓ ଭାରତରେ ଯାହା ଭାଷା ଚାଲୁଛି ସେଇଟା ଯଦି ଶିଖିଛନ୍ତି, ସେ ଫରାସୀ ଭାଷା କେମିତି ବୁଝିଲେ? ତେଲୁଗୁ ଲୋକ ଆସୁଛନ୍ତି, ସେ ତେଲୁଗୁ ଭାଷାରେ ଡାକୁଛନ୍ତି, ଭଗବାନଙ୍କ ଜଗନ୍ନାଥଙ୍କୁ ଶୁଣୁନାହାନ୍ତି? ଜଗନ୍ନାଥ ସର୍ବଭାଷାବିତ୍, ସମସ୍ତଙ୍କ ଅନ୍ତରରେ ଅଛନ୍ତି ନା। ଶୃଗାଳକୁ ଡାକିଲେ ଅର୍ଜୁନ, ଯେତେବେଳେ ଶୃଗାଳକୁ ଡାକିଲା, ଶୃଗାଳ ଆସିଲା, ରଥ, ଭଗବାନ ରଥରେ ବସିଛନ୍ତି, ଭଗବାନଙ୍କ ନିକଟକୁ ଆସିଲା ଶୃଗାଳ, ଦି ଗୋଡ଼କୁ ଠିଆ କରି ଜୁହାର ଠିଆ ହେଲା। ଦେଖନ୍ତୁ ଶୃଗାଳ କ'ଣ କରୁଛି, ଆଗେ ପ୍ରଣାମ ଟିକେ କଲା। ଆଉ ଅର୍ଜୁନ ତାଙ୍କୁ କ'ଣ କହୁଥିଲା? ଏଇଟା ମୂର୍ଖ। ସେଠୁ ଭଗବାନ ପଚାରୁଛନ୍ତି ଅର୍ଜୁନର ଗର୍ବକୁ ଭାଙ୍ଗିବା ପାଇଁ, ଏ ଶୃଗାଳ, ଇ ଶବଟା ହେଉଛି ତୋତେ ମଲା ଜିନିଷଟା ଖାଇବାଟା ହେଉଛି ମଲା ମଣିଷ ବା ମଲା ସବୁ ଖାଇବା ତୋର ଧର୍ମ, ତୁ ନ ଖାଇକି କାହିଁକି ଏଇଭଳି ଶୁଙ୍ଘିକି ଘୁରୁଛୁ ତା ଚାରିକରେ? ସେ ଶୃଗାଳ କହୁଛି, ପ୍ରଭୁ ଆପଣ ସର୍ବଜ୍ଞ, ମୋ ଅନ୍ତରରେ ଆପଣ ଅଛନ୍ତି, ଆପଣ ଏତେ ପଚାରୁଛନ୍ତି ମୁଁ କହୁଛି, ଆପଣ କ'ଣ ଜାଣନ୍ତି ନା ମୁଁ କାହିଁକି ନ ଖାଇକି ଶୁଙ୍ଘୁଛି ଘୁରୁ ଚାରିକଡ଼େ? ନା, ତୁମେ କୁହ। କାରଣ ଭଗବାନ ଚାହୁଁଛନ୍ତି ଇଏ କହିଲେ ଅର୍ଜୁନର ଗର୍ବଟା ଭାଙ୍ଗିବ। ଇଏ ଯୋଉ ଶୃଗାଳକୁ ମୂର୍ଖ କହୁଛି, କାରଣ ଇଏ ଗୀତା ଶୁଣିଲା ପରେ ଭାବୁଛି ମୁଁ ଜ୍ଞାନୀ, ଜଗତରେ ସବୁ ମୂର୍ଖ। ଭଗବାନ ତା ଗର୍ବଟାକୁ ଭାଙ୍ଗିବେ, କାରଣ ଗର୍ବଟା ହେଉଛି ପତନର ସବୁଠୁ ମୂଳ କାରଣ। ଭଗବାନ ଏଇ ଗର୍ବ ଆଶାରେ ଯଦୁକୂଳକୁ ଭାଙ୍ଗିବେ, ଯଦୁକୂଳକୁ ଯୋଉ ବିନାଶ କରିବେ, ପରସ୍ପର ଭିତରେ ଯୁଦ୍ଧ କରିକି ଦେବତାମାନଙ୍କୁ ଦେବଲୋକକୁ ପଠେଇବେ। ଏଇ ଗର୍ବ କାଳେ ଗର୍ବ ହେଇଯିବ କି? ସୂର୍ଯ୍ୟ ବୀର୍ଯ୍ୟ ଶ୍ରେୟ ଉଦ୍ଧତରେ ଏମାନେ କାଳେ ଲୋକମାନଙ୍କୁ ବିନାଶ କରିଦେବେ କି? ଏଇଥିପାଇଁ ଭଗବାନ ଏମାନଙ୍କୁ ବିପ୍ର ଶାପକ ଦେବେ। ତେଣୁ ଶୃଗାଳ କହିଲେ, କହ ତୁ କାହିଁ ଖାଉନୁ? କହିଲା, ଆଜ୍ଞା ଆପଣ ଜାଣନ୍ତି, ତଥାପି ଆପଣ ପଚାରୁଛନ୍ତି, ମୁଁ କହୁଛି ଆଜ୍ଞା, ମୁଁ ସବୁ ଶବକୁ ଖାଏ ନା। ଅର୍ଜୁନ ଆଶ୍ଚର୍ଯ୍ୟ ହେଇଗଲେ। ଅର୍ଜୁନ ପଚାରୁଛନ୍ତି, କାହିଁକି ଖାଇନା? ଆରେ ଶବକୁ ଖାଇବା ତୁମର ଧର୍ମ, ତୁମେ ସବୁ ଶବକୁ କେମିତି ଖାଅ ନା? ନା ନା, ଖାଦ୍ୟ ଖାଇବାର ମଧ୍ୟ ବିଚାର ପ୍ରଭୁ ଆପଣ ଦେଇଛନ୍ତି। ଅର୍ଜୁନଙ୍କ ଆଗରେ କହୁଛନ୍ତି, ମୋର ଏଭଳି ଶକ୍ତି ଅଛି, ମୁଁ କେବଳ ଶୁଙ୍ଘିକି ଜାଣିପାରେ, ଶୁଙ୍ଘିକି ମୁଁ ଖାଏ। ଆପଣ ଦେଖିଛନ୍ତି, ପ୍ରମାଣ ନେବେ, ଗୋଟେ ମଣିଷ ମର୍ଡର ହେଇଯାଉ, ରାସ୍ତାରେ ପଡ଼ୁ ବା ଗୋଟେ ଶବ ରାସ୍ତାରେ ପଡ଼ୁ, ଦେଖିବେ କୁକୁର ବିରାଡ଼ି, ଏ କୁକୁର ଶୃଗାଳ ତାର କିଛି କିଛି ଅଙ୍ଗକୁ ଖାଆନ୍ତି, ଆଉ କିଛି କିଛି ଅଙ୍ଗକୁ ଖାଆନ୍ତି ନା, ଛାଡ଼ି ଦିଅନ୍ତି, ଖାଇବେ। ଗୋଟେ ଗୋଟେ ମଣିଷର ସବୁ ଅଙ୍ଗକୁ ଖାଆନ୍ତି, କିନ୍ତୁ ଗୋଟେ ଗୋଟେ ମଣିଷର ଅଙ୍ଗ କିଛି ଅଙ୍ଗକୁ ଖାଇବେ, କିଛି ଅଙ୍ଗ ମୋଟେ ଖାଇବେନି। ଆଉ ଗୋଟେ ଗୋଟେ ଲୋକର ଶରୀରକୁ ମୋଟେ ଛୁଇଁବେ। ଆମେ ଏ ସମୟରେ ନିଜେ ଦେଖିଛୁ, ଯେତେବେଳେ ପ୍ରସାଦ ବାଣ୍ଟିବା ପାଇଁ ଯେଉଁ ଏ ସମୟରେ ମହାବାତ୍ୟା ହେଇଥିଲା, କୁକୁର ସେଠି ଯିବ, ଗୋଟେ ଗୋଟେ ସବୁ କୁକୁର ସେଠି ବୁଲୁଥିବେ, ଗୋଟେ ଗୋଟେ ସବୁ ଟୋଟାଲ ଛୁଇଁବେ, ଆଉ ଗୋଟେ ଗୋଟେ ସବୁ ପୁରା ଖାଇଥିବେ, ଗୋଟେ ଗୋଟେ ସବୁ ଅଧା ଅଧା ଖାଇଥିବେ। କହେ ନା, ସେ ଭଗବାନଙ୍କୁ କହୁଛି, ପ୍ରଭୁ ଆମେ ପ୍ରାଣୀ ହେଲେ ବି ଆପଣ ଆମକୁ ଏମିତି ଶକ୍ତି ଦେଇଛନ୍ତି, ଆମକୁ ଏମିତି ଜ୍ଞାନ ଦେଇଛନ୍ତି, ଆମେ ଶୁଙ୍ଘିକି ଜାଣିପାରୁ ଯେ କେଉଁଟା କେଉଁଟା ଭକ୍ଷ୍ୟ, କେଉଁଟା ଅଭକ୍ଷ୍ୟ। ଅର୍ଜୁନ ଜ୍ଞାନକୁ ଭାଙ୍ଗିବା ପାଇଁ କହୁଛନ୍ତି। ଶୃଗାଳ ଦ୍ୱାରା ଭଗବାନ କଥା କହୁଛନ୍ତି, ଶୃଗାଳକୁ କିଭଳି ଜ୍ଞାନ ଦେଉଛନ୍ତି। ଶୃଗାଳ ଜଣ ଜାଣିନଥିଲା, ଭଗବାନ ଶୃଗାଳ ଅନ୍ତରରେ ପଶିକି ତାକୁ କହୁଛନ୍ତି। ଶୃଗାଳ କହୁଛି, ପ୍ରଭୁ ଆମେ ଗୋଟେ ବ୍ୟକ୍ତିକୁ ପ୍ରଥମେ ଆଘ୍ରାଣ କରୁ, ମଲା ଶବଟାକୁ ଆମେ ଶୁଙ୍ଘିକି ଜାଣିପାରୁ ସେ କ'ଣ କୁଟୁଛନ୍ତି, ତାଙ୍କୁ ଦୂରରେ କୁଟିବେ, ଏଠି କୁଟନ୍ତୁ ପାଖରେ, ପ୍ରସାଦ ଆଗରୁ ତିଆରି କରି ରଖିବେ। ଆମେ ଶୁଙ୍ଘିକି ଜାଣିପାରୁ ନା। ତୁମେ ଶୁଙ୍ଘିକି କ'ଣ ଜାଣିପାର ନା? ଆମେ ଶୁଙ୍ଘିକି ଏଇ ଜିନିଷ ଜାଣିପାରୁ ତାର କେଉଁ ଅଙ୍ଗଟା ଭଗବାନ କାର୍ଯ୍ୟରେ ଲାଗିଛି। ଶୃଗାଳ କହୁଛି, ଆମେ ହାତକୁ ଶୁଙ୍ଘୁ, ମୁଣ୍ଡକୁ ଶୁଙ୍ଘୁ, ସବୁ ଅଙ୍ଗକୁ ଶୁଙ୍ଘିଲା ପରେ ଆମେ ଜାଣିପାରୁ, ଆପଣଙ୍କ ଦୟାରୁ ଆମେ ଜାଣିପାରୁ, ସିଏ ଯଦି ତାର ହାତଟା ଭଗବାନଙ୍କ କାର୍ଯ୍ୟ କରିଥିବ, ଭଗବାନଙ୍କୁ ପ୍ରଣାମ କରିଥିବ, ଭଗବାନ ପାଇଁ ଫୁଲ ତୋଳିଥିବ, ଯେଉଁ ଅଙ୍ଗଟା ଭଗବାନଙ୍କ କାର୍ଯ୍ୟ କରିଥିବ ଆମେ ସେ ଅଙ୍ଗଟାକୁ ଖାଉ, ଶୃଗାଳ କହୁଛି। ଆଉ ଯେଉଁ ଅଙ୍ଗଟା ଭଗବାନ କାର୍ଯ୍ୟ କରିନଥିବ ସେ ଅଙ୍ଗଟା ଆମେ ଖାଉନା। ଆଉ ଏଇ ଯେଉଁ ଶୁଙ୍ଘିବା ଦ୍ୱାରା ଆମେ ମଲା ଶବର ବି, ମଲା ଶବ ବ୍ୟକ୍ତି ମରିଯାଇଛି, ସେ କେଉଁ କେଉଁ କର୍ମ କରିଛି, କେଉଁ ଅଙ୍ଗ ଦ୍ୱାରା ଭଗବତ କର୍ମ କରିଛି, ଆମେ ଶୁଙ୍ଘିକି ଜାଣିପାରୁ। ଏଇ ଜ୍ଞାନଟା ଆପଣ ଆମକୁ ଦିଅନ୍ତୁ। ସେଇଥିପାଇଁ ଆମେ ଶୁଙ୍ଘୁଛୁ, ଆମେ ଖାଉନୁ। ଆମେ ଶୁଙ୍ଘିକି ଜାଣିବା ପାଇଁ ଚାହୁଁଛୁ ୟାର କେଉଁ ଅଙ୍ଗ ଭଗବାନ କାର୍ଯ୍ୟ କରିଛି, କି କାର୍ଯ୍ୟ କରିଛି। ହାତ ଭଗବାନଙ୍କୁ ପ୍ରଣାମ କରିଛି କି ନା, ମସ୍ତକ ଭଗବାନଙ୍କୁ ପ୍ରଣାମ କରିଛି କି ନା, ପାଦରେ ଭଗବାନଙ୍କ ଭୂମି ଧାମକୁ ଯାଇଛି କି ନା, ଭଗବାନଙ୍କ ମନ୍ଦିରକୁ ପରିକ୍ରମା କରିଛି କି ନା, ତାହେଲେ ସେଇ ଅଙ୍ଗକୁ ଖାଇବୁ, ନହେଲେ ତାକୁ ଖାଇବୁନି। ଯେତେବେଳେ ଏଇ କଥା କହିକି ପ୍ରଣାମ କଲା, ଅର୍ଜୁନ ଯୋଉ ଏତେ ବଡ଼ ଜ୍ଞାନୀ ବୋଲି ଭାବୁଥିଲେ, ଅର୍ଜୁନ କହିଲେ ମୁଁ ତ ରଥରେ ବସିଛି, ମୁଁ ଜାଣିପାରୁନି ଏ କଥା। ଅର୍ଜୁନ ଯୋଉ ରଥରେ ବସିଛନ୍ତି, ମୁଁ ତ ଏ କଥା ଜାଣିପାରୁନି, କିନ୍ତୁ ଶୃଗାଳ ଜାଣିଛି। ମୋଠୁ ମଲା ବ୍ୟକ୍ତିର କେଉଁ ଅଙ୍ଗ କେଉଁ କାର୍ଯ୍ୟ କରୁଛି ଶୃଗାଳ ଜାଣିପାରୁଛି। ମୁଁ କି ଜ୍ଞାନୀ, ମୁଁ କି ଜ୍ଞାନୀ? ଭଗବାନ ଯେତେବେଳେ ଭଗବାନ ଚାହିଁଲେ ଅର୍ଜୁନ ଆଡ଼କୁ, ଅର୍ଜୁନ ବୁଝିପାରିଲ ତ କାହିଁକି ଏ ପଶୁଟା ଶୁଙ୍ଘୁଥିଲା, କାହିଁକି ଖାଉନଥିଲା? ଅର୍ଜୁନ ଆଉ କହିବେ କ'ଣ? ଅର୍ଜୁନ ତ ନିଜେ ବୁଝିପାରିଲେ ମୁଁ ଭଗବାନ, ମୋର ଜ୍ଞାନଟାକୁ ଭାଙ୍ଗିବା ପାଇଁ, ମୋର ଗର୍ବଟାକୁ ଭାଙ୍ଗିବା ପାଇଁ ଏ ଲୀଳାଟା କରିଛି, ଯେ ମୁଁ ବାସ୍ତବିକ ଜ୍ଞାନୀ ନୁହେଁ। ଭଗବାନ କହିଲେ ଅର୍ଜୁନ ତୁମେ ତାକୁ ମୂର୍ଖ ବୋଲି କହୁଥିଲ ନା? କିଏ ମୂର୍ଖ? ତୁମେ ମୂର୍ଖ ନା ଶୃଗାଳ ମୂର୍ଖ? ଅର୍ଜୁନ କହିଲେ ନାଇଁ ଆଜ୍ଞା, ମୁଁ ମୂର୍ଖ, ଶୃଗାଳ ହେଉଛି ପଣ୍ଡିତ, ଶୃଗାଳ ହେଉଛି ପଣ୍ଡିତ। ତେଣୁ ଭଗବାନ ଭକ୍ତର ଗର୍ବକୁ ଭାଙ୍ଗିବା ପାଇଁ ଏସବୁ ଲୀଳା କରନ୍ତି। ତେଣୁ ବର୍ତ୍ତମାନ ବ୍ରହ୍ମା ଭଗବାନ କହୁଛନ୍ତି, ହେ ବ୍ରହ୍ମାଜୀ, କାଳେ ଯାଦବ କୂଳମାନେ ଏ ଉଦ୍ଧତାମି କରିକି ଏ ସଂସାର ସୃଷ୍ଟିକୁ, ପ୍ରଭୁ ମୋର ସୃଷ୍ଟିକୁ ବିନାଶ କରିବେ, ଲୋକମାନଙ୍କୁ ବିନାଶ କରିବେ, ତେଣୁ ମୁଁ ଯିବା ପୂର୍ବରୁ ଏମାନଙ୍କୁ ମୁଁ ବିନାଶ କରିକି ଯିବି। ଅର୍ଥାତ୍ ବିନାଶ ଅର୍ଥ ଅନ୍ତର୍ହିତ କରିକି ଯିବି। ଏମାନେ ଦେବକୂଳକୁ ଏମାନଙ୍କୁ ପଠେଇବି, ପଠେଇକି ମୁଁ ଯିବି, ଦେବଲୋକକୁ ପଠେଇକି ମୁଁ ଯିବି। କାରଣ ଏମାନେ ଗର୍ବାନ୍ୱିତ ହେଇଯିବେ ଯେ ଆମେ ଭଗବାନ ସାଙ୍ଗେ ଲୀଳା କରୁ, ତେଣୁ ଦେବତାମାନେ ଆଉ ପାଳନ କରିବେନି ଲୋକମାନଙ୍କୁ, ସେତେବେଳେ ବିନାଶ କରିବାକୁ ଲାଗିଯିବ। ଏଠି କହୁଛନ୍ତି ଯଦି ଅସଂହୃତ ଦୃପ୍ତାନାಂ ଯଦୁନାಂ ବିପୁଳ କୁଲಂ ଗନ୍ତା ଅସ୍ମ୍ୟନେନ ଲୋକମ୍ ଅୟମ୍ ଉଦ୍ବେଳಂ ବିନକ୍ଷତି। ଏଇ ଗୋଟେ ଶ୍ଲୋକରେ କଥାକୁ ବିନା ବିଶ୍ରାମ ଦେବା। କାଲିଠୁ କଥା ଶୀଘ୍ର ଟିକେ ଆରମ୍ଭ ହେବ, ଡେରି ହେଉଛନ୍ତି, ଡେରି ହେଲେ ସରିବନି 7 ଦିନରେ। ଶୀଘ୍ର ଆପଣମାନେ ଶୀଘ୍ର ଆସିବେ, କଥା ହେଲେ ତାହେଲେ ସବୁ କଥା ଶୁଣିପାରିବେ। ଅଧିକ ରାତି ପର୍ଯ୍ୟନ୍ତ ଆପଣମାନେ ଶୁଣିବାର ଅଭ୍ୟାସ ନଥିବ, ଘରକୁ ଯିବେ, ରେଷ୍ଟ ନେବେ। ଭଗବାନ କହୁଛନ୍ତି ଗନ୍ତା ଅସ୍ମି ଅନେନ ଲୋକମ ଅୟମ ଉଦ୍ବେଳନମ ବିନକ୍ଷତି। କାଳେ ଏମାନେ ମର୍ଯ୍ୟାଦାକୁ ଲଙ୍ଘନ କରିଦେବେ, ମୁଁ ଯେଉଁ ମର୍ଯ୍ୟାଦା ସ୍ଥାପନ କରିଛି ଏଟାକୁ କାଳେ ଲଙ୍ଘନ କରିଦେବେ। ଗନ୍ତା ଅସ୍ମି ଅନେନ ଲୋକମ, ମୁଁ ମୋ ଧାମକୁ ଯିବା ପୂର୍ବରୁ ଏମାନଙ୍କୁ ମୁଁ କ'ଣ କରିବି ନା ଅସଂହୃତ, ଆଙ୍କୁ ବିନାଶ କରିବି, ଆଙ୍କୁ ମୁଁ ଅନ୍ତର୍ହିତ କରିକି ଯିବି। ପ୍ରକୃତରେ ଧରଣୀ ମାତା, ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ଏ ଶ୍ଲୋକ ଉପରେ ସୁନ୍ଦର ଟୀକା କରିଛନ୍ତି, ମୁଁ ତା କହିପାରିବି ନା, କାରଣ ସବୁ ଲୋକ ବୁଝିପାରିବେ ନା।
ଧରଣୀ ମାତା ମନେ କରୁନଥିଲେ ଯେ ଦେବତାମାନେ ଯେ ହେଉଛନ୍ତି ଏ ତାଙ୍କର ଭାର ବୋଲି, କାରଣ ଦେବତାମାନେ ସମସ୍ତେ ଧାର୍ମିକ, ଯଦୁ କୂଳରେ ଯେଉଁମାନେ ଜନ୍ମ ହେଇଥିଲେ ସମସ୍ତେ ଧାର୍ମିକ। ଆରେ ପାପୀ ଲୋକ ଭଗବାନଙ୍କ କୂଳରେ ଜନ୍ମ ହେବ କେମିତି? ଭଗବାନ ସାଙ୍ଗରେ ଲୀଳା କରିବ କେମିତି? ଧରଣୀ ମାତା ମନେ କରୁନଥିଲେ ଯେ ଏମାନେ ରହିଲେ ଭଗବାନ ସବୁ ଅସୁରମାନଙ୍କୁ ମାରିଦେଲେ କିନ୍ତୁ ଯଦୁକୂଳକୁ ମାରି ନାହାନ୍ତି, ତେଣୁ ମୋର ଭାର ନା। କିନ୍ତୁ ଭଗବାନ ମନେ କଲେ ଏଇଟା ଧରଣୀ ମାତାଙ୍କ ମାନଙ୍କ ପାଇଁ ଭାର। କାହିଁକି ନା କାଳେ ଆଙ୍କ ଅନ୍ତରରେ ଗର୍ବ ଆସିଗଲା ପରେ ଏମାନେ ପୁଣି ଧରଣୀ ମାତାଙ୍କ ପାଇଁ ଭାର ହେଇଯିବେ, ତେଣୁ ଆଙ୍କୁ ମୁଁ ବିନାଶ କରିବି। ଯେଭଳି ବିଶ୍ୱନାଥ ଠାକୁର ଉଦାହରଣ ଦେଉଛନ୍ତି, ଯେଭଳି ଜଣେ ନାରୀ, ସୁକୁମାର ନାରୀ, ସିଏ ଅଧିକା ବସ୍ତ୍ର ଅଳଙ୍କାର ପିନ୍ଧିଲା ପରେ ବହୁତ ସୁନା ରୂପା ଆଦି ସବୁ ହାତରେ ଲଗେଇ ଦେଇଥିବ, ହାତରେ, କାନରେ, ନାକରେ, ଗଳାରେ ଏତେ ଅଳଙ୍କାର ପିନ୍ଧିଥିବ, ତାକୁ ଭାର ଲାଗୁନଥିବ, କିନ୍ତୁ ସ୍ୱାମୀକି ଭାର ଲାଗୁଥିବ। ସ୍ୱାମୀ ଦେଖିଲା ପରେ ଏତେ ଅଳଙ୍କାର ପିନ୍ଧୁଛ, ତୁମକୁ ଓଜନ ଲାଗୁନି? ସେ କ'ଣ କରିବ? ଗୋଟେ ଗୋଟେ ଅଳଙ୍କାରକୁ ତାର ସ୍ତ୍ରୀ ବେକରୁ କାଢ଼ିଦେବ। ସ୍ତ୍ରୀ ମନେ କରୁନି ଏଇଟା ମୋର ଅଧିକ ବୋଲି, କିନ୍ତୁ ସ୍ୱାମୀ ସିଏ ସ୍ତ୍ରୀର ସୁକୁମାରଟାକୁ ନ ସହିପାରି ସିଏ ତା ବେକରୁ ହାର ଗୁଡ଼ା କାଢ଼ି ଦେଉଛି ଓଜନ ମନେ କରି। ତେଣୁ ଭଗବାନ ଶ୍ରୀକୃଷ୍ଣ ଚିନ୍ତା କରୁଛନ୍ତି, ମୁଁ ତ ହେଉଛି ଧରଣୀ ମାତାଙ୍କର ସ୍ୱାମୀ ନା, ତେଣୁ ଏଇ ଯାଦବ କୂଳ ଅଳଙ୍କାର ସଦୃଶ। ଯଦିଓ ଧରଣୀ ମାତା ଏ ଅଳଙ୍କାରକୁ ଧାରଣ କରିଛନ୍ତି, କିନ୍ତୁ ମୋ ପାଇଁ ଏଇଟା ଭାର, କାରଣ ଅତି ଭାର ଭଳି ମନେ ହେଉଛି। ମୁଁ ସୁକୁମାର ମୋ ଧରଣୀ ମାତା ଯିଏକି ମୋର ପତ୍ନୀ ହେବେ, ତାଙ୍କଠାରୁ ଏ ଯାଦବ କୂଳ ରୂପକ ଅଳଙ୍କାରକୁ ମୁଁ ବାହାର କରିନେବି, କାରଣ କାଳେ ଏ ଯାଦବମାନେ ଗର୍ବାନ୍ୱିତ ହେଇ ବିନାଶ କରିଦେବେ କି, ମର୍ଯ୍ୟାଦାକୁ ଲଙ୍ଘନ କରିଦେବେ କି? ତେଣୁ ଏମାନଙ୍କୁ ମୁଁ ଯେ ଅନ୍ତର୍ହିତ କରିକି ଯିବି। ଏବଂ ଦ୍ୱିତୀୟ ଉଦାହରଣ ଦେଇଛନ୍ତି, କାରଣ ବ୍ୟକ୍ତି ସବୁ ଜିନିଷକୁ ଗ୍ରହଣ କରିବା ଗୋଟେ ନିର୍ଦ୍ଦିଷ୍ଟ ଶକ୍ତି ଅଛି। ଧରଣୀ ମାତା ବି ନିର୍ଦ୍ଦିଷ୍ଟ ଲୋଡ ନେଇପାରିବେ। ଯଦି ଅଧିକ ଧାର୍ମିକ ଲୋକ ବି ଜଗତରେ ରୁହନ୍ତି, ଧରଣୀ ମାତା ବି ଖୁସି ହେବେ ନା, ନା ସମ୍ଭାଳି ପାରିବେ ନା, ଖୁସି ହେବେ ନା। କେମିତି ଉଦାହରଣ ଦେଉଛନ୍ତି ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ତାଙ୍କ ଟୀକାରେ କହୁଛନ୍ତି, ଯେଭଳି ଗୋଟେ ଲୋକ ବଣକୁ ଯାଇଛି, ଯଦି ହଠାତ୍ କୁଇଣ୍ଟାଲ ସୁନା ପାଇଲା, ସେ ଆନନ୍ଦିତ ହବ? କାରଣ ସେ ତ ଆଣିପାରିବେନି ନା, କାନ୍ଧରେ ବୋହି ପାରିବେନି ନା। ଯଦିଓ ସୁନା ଗୋଟେ ଭଲ ଜିନିଷ, କିନ୍ତୁ କାନ୍ଧରେ ବୋହି ପାରିବନି। ସେଭଳି ଯାଦବ କୂଳ ଏତେ ବିପୁଳ ଅଛନ୍ତି, 56 କୋଟି ଯାଦବ କୂଳକୁ ଭଗବାନ ଗୋଟେ କିଛି ମୁହୂର୍ତ୍ତ ଭିତରେ ବିନାଶ କଲେ ଭଗବାନ ସମ୍ମୁଖରେ। ଆଉ କେତେ ରହିଗଲେ, କେତେ ନାରୀ, ବୃଦ୍ଧ, ଯୁବକ, କେତେ ବିପୁଳ ଯାଦବ କୂଳ। ତେଣୁ ଏମାନେ ଯଦି ରହିବେ, କାଳେ କ'ଣ କରିଦେବେ ଗର୍ବାନ୍ୱିତ ହେଇକି ଧରଣୀ ମାତା କଷ୍ଟ ପାଇବେ। ଏଥିପାଇଁ ଏମାନଙ୍କ ଭିତରେ ଭଗବାନ ବ୍ରହ୍ମ ସାପ ଗୋଟେ ଛଳନା କଲେ। ଭଗବାନ ନିଜେ କହୁଛନ୍ତି ବ୍ରହ୍ମା ଯୋଗୁଁ, ଇଦାନି ନାଶ ଆରବ୍ଧ କୁଳସ୍ୟ ଦ୍ୱିଜ ସାପଜ ଯାସ୍ୟାମି ଭବନಂ ବ୍ରହ୍ମନ୍ ଏତ ଅନ୍ତେ ତବାନଘ। ହେ ଅନଘ, ହେ ବ୍ରହ୍ମାଜୀ, ଯାସ୍ୟାମି ଭବନಂ ତବ ଏ ବ୍ରହ୍ମନ୍ ଏତତ୍ ଅନ୍ତେ ତବାନଘ। ହେ ବ୍ରହ୍ମାଜୀ, ଏମାନଙ୍କର ବିନାଶ ପରେ, ଏମାନଙ୍କର ନାଶ ପରେ, ଏମାନେ ଅନ୍ତର୍ହିତ ପରେ ମୁଁ, ତୁମେ ଯେଉଁ କହୁଛ ବର୍ତ୍ତମାନ ଯାଆନ୍ତୁ, 125 ବର୍ଷ ହେଇଗଲାଣି, ବ୍ରହ୍ମାଜୀ କହିଲେ ନା ଆପଣ ବର୍ତ୍ତମାନ ଯାଆନ୍ତୁ। ଭଗବାନ କହିଲେ ନା, ଇଦାନି ନାଶ ଆରବ୍ଧ, ବର୍ତ୍ତମାନ ଏ ସାଙ୍ଗେ ସାଙ୍ଗେ ବିପ୍ର ଅଭିଶାପ ବର୍ତ୍ତମାନ ଆରମ୍ଭ ହେଇଗଲାଣି, ଏମାନେ ଅନ୍ତର୍ହିତ ହେଇଗଲା ପରେ ମୁଁ ଯିବି। ଆପଣଙ୍କ ନାମ କ'ଣ ଆଜ୍ଞା? ପ୍ରେମାନନ୍ଦ ବାବୁ ଯେଉଁ ପ୍ରଶ୍ନ ପଚାରିଥିଲେ ତାଙ୍କର ଉତ୍ତର ମୁଁ ଦେଉଛି। ଏଇଠି ଏଇ ଶ୍ଲୋକର ଏଇଠି ମୁଁ କଥାକୁ ବିଶ୍ରାମ ଦେଲି, କାଲି ଏଇଠୁ କଥାକୁ ମୁଁ ଆରମ୍ଭ କରିବି। ଆପଣ ପଚାରିଥିଲେ ଏମାନେ ଦେବତା ବୋଲି ଆମେ କେମିତି ଜାଣିବା? ଯେତେବେଳେ ସମସ୍ତେ ବିନାଶ ହେଇଗଲେ, ସେତେବେଳେ ଦାରୁକକୁ ଭଗବାନ ଶ୍ରୀକୃଷ୍ଣ, ଭଗବାନ ଯେତେବେଳେ ଯାଉଛନ୍ତି ବୈକୁଣ୍ଠକୁ, ସେତେବେଳେ ଦାରୁକ ଆସିଛି। ଦାରୁକ କିଏ? ଯେ ରଥ ଚଲାନ୍ତି। ଦାରୁକ ରଥ, ଭଗବାନଙ୍କର ରଥ, ତାଙ୍କର ନାମ ଦାରୁକ। ଜଗନ୍ନାଥଙ୍କ ରଥରେ ଦେଖିବେ କୁହନ୍ତି ଦାରୁକ ବସା ହେଇଥିବ ଆଗରେ, ହାତକୁ ଏମିତି କରିଥିବେ। ସେ ଜଗନ୍ନାଥଙ୍କ ରଥରେ ଦାରୁକ ଯେଉଁ ତାଙ୍କ ନାଁଟା ଦାରୁକ କେମିତି? ସେ କୃଷ୍ଣ, ଜଗନ୍ନାଥଙ୍କ ରଥଯାତ୍ରାଟା କୃଷ୍ଣଙ୍କର ରଥଯାତ୍ରା ନା, ସେ ତ ନିଜେ ଜଗନ୍ନାଥ, ତ ତାଙ୍କର ନାମ ବି ଦାରୁକ। ଜଗନ୍ନାଥ ରଥର ଆଗ ରଖାନି ଦାରୁକକୁ। ତେଣୁ ସେ ଦାରୁକ ଆସିଛନ୍ତି, ସିଏ ବି କହୁଛନ୍ତି ପ୍ରଭୁଙ୍କୁ। ଆପଣ ଶୁଣିବେ ଦାରୁକ ଆସିକି କ'ଣ କହିବେ। ଭଗବାନ ଯେତେବେଳେ ଯାଉଛନ୍ତି ବୈକୁଣ୍ଠକୁ, ସେତେବେଳେ ଦାରୁକଙ୍କୁ କହିବେ, ଦାରୁକ ତୁମେ ଯାଅ, ଏଇ ଯେତେ ସ୍ତ୍ରୀ ବୃଦ୍ଧ ବାଳକ ଅଛନ୍ତି ଏମାନଙ୍କୁ କହିବ ଏମାନେ ଅର୍ଜୁନଙ୍କ ସାଙ୍ଗରେ ସମସ୍ତେ ହସ୍ତିନାପୁରକୁ ପଳେଇବେ।
ଏଠି କେହି ରହିବେ ନା, କାରଣ ଏ ସମୁଦ୍ର ଏ ଦ୍ୱାରକାପୁରୀକୁ ପ୍ଲାବିତ କରିଦେବ। ତୁମେ ଯାଅ, ଏ କଥା କହିବ। ତେଣୁ ଏ କଥା ଯେତେବେଳେ କହିଛନ୍ତି, ଅର୍ଜୁନ ଯେତେବେଳେ ଦ୍ୱାରକ ନିକଟରୁ ଶୁଣିଲେ ଯେ ଭଗବାନ ମୋତେ ଆଦେଶ ଦେଇଛନ୍ତି ଏ ସ୍ତ୍ରୀ ବୃଦ୍ଧ ବାଳକମାନଙ୍କୁ କେଉଁଠିକି ନେବି, ହସ୍ତିନାପୁରକୁ ନେଇକି ଯିବି। କିନ୍ତୁ ତା ଭିତରେ ତ ଅର୍ଜୁନ ଆଣିବା ଭିତରେ ହରଣ ହେଇଯିବେ, ଆପଣ ଶୁଣିବେ ସବୁ ସେ ଜିନିଷ। ଶେଷରେ ଯେତେବେଳେ ଅର୍ଜୁନଙ୍କ ନିକଟରୁ ନାରୀମାନଙ୍କୁ ହରଣ କରି ନିଆଯାଇଥିବ, ସେ କାନ୍ଦି କାନ୍ଦି ଆସି ପଚାରୁଥିବେ କାହାକୁ? ବ୍ୟାସଦେବଙ୍କୁ। ମହାଭାରତ ଶେଷରେ ଏଇ ଜିନିଷ ଅଛି। ଏ ବ୍ୟାସଦେବ, ଆପଣ ତ ସର୍ବଜ୍ଞ, ଆପଣ ସବୁ ଜାଣନ୍ତି, ଆପଣ କୁହନ୍ତୁ, ଯାଦବ କୂଳ ତ ଭଗବାନଙ୍କର କୂଳ, ଭଗବାନଙ୍କ ବଂଶଜ, ସେମାନେ ତ ସମସ୍ତେ ଦେବତା, ସେମାନଙ୍କର କିଭଳି ବିନାଶ ହେଲା? ଆଉ ଏଇ ଯେଉଁ ନାରୀମାନେ, ସେମାନେ ତ ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳାରେ ଅଂଶଗ୍ରହଣ କରିଛନ୍ତି, ସେମାନେ ତ ଦେବ ନାରୀ, ସେମାନଙ୍କୁ ଡାକମାନେ କେମିତି ହରଣ କଲେ? ଆପଣ ମୋର ଏହାର କାରଣ ବତାନ୍ତୁ। ସେତେବେଳେ ବ୍ୟାସଦେବ ପ୍ରବଚନ ଦେଇଥିଲେ। ସେତେବେଳେ ଗୋଟିଏ ଶ୍ଲୋକ ଅଛି, ଦେବାଂଶା, ମୂଳ ଭାଗବତ ଶ୍ଲୋକ, ମହାଭାରତର ଶ୍ଲୋକ ମୁଁ କହୁଛି, ବ୍ୟାସଦେବ ଯେଉଁଟା ରଚନା କରିଛି, ଓଡ଼ିଆ ମହାଭାରତ କଥା ମୁଁ କହୁନି, ସେଥିରେ ବହୁତ କଦର୍ଥ ଅଛି। କୃଷ୍ଣଙ୍କୁ ପୋଡ଼ା ହେଲା, କୃଷ୍ଣ ପୋଡ଼ିଲେନି, ସେ ପିଣ୍ଡଟା ରହିଲା, ତାକୁ ନେଇ କ'ଣ ସମୁଦ୍ରକୁ ପକେଇଦେଲେ, ସେଇଟା ଭାସି ଭାସି ଆସିଲା, ସେ ଜଗନ୍ନାଥ ହେଲେ। ମୂଳ ଭାଗବତରେ ଏସବୁ ଜିନିଷ କିଛି ନାହିଁ। ଏଇଠି କହୁଛନ୍ତି ଦେବାଂଶ ଦେବଦେବେନ ସମ୍ପାତାସ୍ତେ ଗତା ସହ ଧର୍ମ ବ୍ୟବସ୍ଥା ରକ୍ଷାର୍ଥମ ଦେବନେ ସମୁପେକ୍ଷିତା। ହେ ବ୍ୟାସଦେବ କହୁଛନ୍ତି, ହେ ବୃଷ୍ଣିବଂଶ, ହେ ଅର୍ଜୁନ, ହେ ପାର୍ଥ, ଦେବାଂଶ ଦେବଦେବନ, ଏମାନେ ସମସ୍ତେ ଭଗବାନ ଶ୍ରୀକୃଷ୍ଣ, ଏ ଦେବତାଙ୍କର ଦେବ ଯିଏ କୃଷ୍ଣ, ତାଙ୍କର ଅଂଶ ଯେଉଁ ଦେବତା ମାନେ, ଯେମାନେ ଯାହାଙ୍କ ପାଇଁ ତୁମେ ଚିନ୍ତା କରୁଛ, ଏମାନେ ସମସ୍ତେ ଦେବତା। ଆଉ ସମ୍ପ୍ରତାସ୍ତେ ଗତାଂଶ, ଏମାନ ସମସ୍ତଙ୍କୁ ଯେଉଁ ଶରୀର ବିନାଶ ହେଇଯାଇଛି, ବାସ୍ତବିକ ଏମାନେ ସମସ୍ତଙ୍କୁ ଭଗବାନ ଯିବା ପୂର୍ବରୁ ଦେବଲୋକକୁ ପଠେଇଲେ। ଆଉ ଧର୍ମ ବ୍ୟବସ୍ଥା ରକ୍ଷାର୍ଥମ, ଧର୍ମର ବ୍ୟବସ୍ଥାକୁ ରକ୍ଷା କରିବା ପାଇଁ ଦେବେନ ସମୁପେକ୍ଷିତ, ଦେବତା ଭଗବାନ ନିଜେ ଏମାନଙ୍କୁ ଉପେକ୍ଷିତ କରିଛନ୍ତି। ତେଣୁ ବ୍ରାହ୍ମଣର ଯେଉଁ ଉପେକ୍ଷିତ କଲେ, ବ୍ରାହ୍ମଣର ସାପ ଆଉ ଯେଉଁ ବିନାଶ, ଏଇଟା ଗୋଟେ ଛଳନା। ଦେବତାମାନଙ୍କୁ ଦେବଲୋକକୁ ପଠେଇଲେ, ଯଦି ଛଳନା କାହିଁ କଲେ, ପରସ୍ପର ଭିତରେ କାହିଁକି ଏଭଳି ବିନାଶ କରାଇଲେ? ଭଗବାନ ଲୋକ ଶିକ୍ଷା ଦେଲେ, ଯଦି ମୋର ନିଜର ପୁତ୍ର ହଉ, ନିଜର ବଂଶଜ ହଉ, ଯଦି ଉଦ୍ଧତାମି କରନ୍ତି, ତାଙ୍କୁ ମୁଁ ଅସୁରକୁ ଯେଭଳି ବିନାଶ କରେ, ମୁଁ ମଧ୍ୟ ସେଭଳି ତାଙ୍କୁ ବିନାଶ କରେ। ଭଗବାନ ଲୋକ ଶିକ୍ଷା ଦେଲେ। ତେଣୁ କାଲି ଆମେ ଶୁଣିବା ଏଇ ଶ୍ଲୋକରୁ। ଆଚ୍ଛା, ଭଗବାନ କ'ଣ ଚାହିଁଥିଲେ ବ୍ରହ୍ମଶାପଟାକୁ ଟଳେଇ ପାରିନଥାନ୍ତେ? ବ୍ରହ୍ମଶାପ କିଭଳି ହେଲା? ଆଉ ଭଗବାନ ବ୍ରହ୍ମଶାପ ଯେଉଁଦିନ ହେଲା, ଭଗବାନ ନିଜେ ଦ୍ୱାରକାରେ ଥିଲେ, ତାଙ୍କ ପୁତ୍ରମାନେ ଆସିକି କହୁଛନ୍ତି, କିନ୍ତୁ ଭଗବାନ କହିଲେ ନା, ଋଷିମାନେ ଯାହା କହିଛନ୍ତି ତାହିଁ ହବ। ଭଗବାନ କାହିଁକି ଅନୁମୋଦନ କଲେ? ଏ ବହୁତ ବଡ଼ ଲୀଳା। କେବଳ ଜଣେ ଯଦି ଭଗବାନ କିଭଳି ବୈକୁଣ୍ଠକୁ ଯାଉଛନ୍ତି, କିଭଳି ଜରାସବର ତାଙ୍କୁ ଜରା ତାଙ୍କୁ ସର ମାରିଛନ୍ତି, କିଭଳି ଏମାନେ ପରସ୍ପର ଯୁଦ୍ଧ ଲାଗିକି ବିନାଶ ହେଲେ, ଏଇଟା ଯିଏ ଶୁଣିବ ସେ ବୈକୁଣ୍ଠକୁ ଯିବ। ବହୁତ ପବିତ୍ର ଲୀଳା।